ହରେ କୃଷ୍ଣ। ତେବେ ବହୁତ ସୁନ୍ଦର ଦିନ ଆଜି କାର୍ତ୍ତିକ ମାସର ପ୍ରାରମ୍ଭ ହେଇଛି। ଆମେ ସମସ୍ତେ ଜାଣନ୍ତି, କାର୍ତ୍ତିକ ମାସ ଠାରୁ ଭଲ ମାସ ଆଉ କିଛି ନାହିଁ। ଯଦିଓ ଭଗବାନ କୁହନ୍ତି ମାସାନାମ ମାର୍ଗଶୀର୍ଷ ଅହମ ଗୀତାରେ, ହେଲେ ଆପଣ ସମସ୍ତେ ଜାଣନ୍ତି ରାଧାରାଣୀଙ୍କ ପ୍ରେମରେ କୃଷ୍ଣ ହାରିଯାଆନ୍ତି। ଭଗବାନଙ୍କୁ ହରାଇବା ପାଇଁ ଗୋଟିଏ ଉପାୟ ହେଉଛି ତାଙ୍କୁ ଭଲ ପାଇବା ଏବଂ ତାଙ୍କ ପ୍ରେମରେ ହରାଇବା। ସେଇଭଳିଆ ପ୍ରେମରେ ହାରିଥିଲେ ଯଶୋଦା ମାଇଙ୍କ ଠାରୁ କୃଷ୍ଣ। ଆଉ ରାଧାରାଣୀଙ୍କର ଯେହେତୁ ନାମରେ ଇଏ କାର୍ତ୍ତିକ କେବଳ ଗୋଟିଏ ମାସ, ଯାହାର ଅଧିଷ୍ଠାତ୍ରୀ ଦେବତୀ ହେଉଛନ୍ତି ରାଧିକା, ରାଧାରାଣୀ। ତେଣୁ ଭଗବାନ ତାଙ୍କର ଯଦିଓ ଗୀତାରେ କହିଛନ୍ତି ମାର୍ଗଶୀର୍ଷ ମାସ ମୁଁ, ଯେଉଁଟାକି ବେଷ୍ଟ ଅରିଜିନାଲ, କିନ୍ତୁ ତାଙ୍କ ମାସ ଠାରୁ ରାଧାରାଣୀଙ୍କର ମାସ କାର୍ତ୍ତିକକୁ ବେଶ ଭଲ ପାଆନ୍ତି। ମୋର ଭଲକରି ମନେ ଅଛି, ଆମେ ପୁରୀରେ ହଉ ବା ଅଲଗା ଅଲଗା ଜାଗାରେ ହଉ, ମା ମାନେ ସ୍ପେଶିଆଲି ହବିଷ ବ୍ରତ କରନ୍ତି। ଏ ବ୍ରତକୁ ଉର୍ଜା ବ୍ରତ ବୋଲି କୁହାଯାଏ, ଦାମୋଦର ବ୍ରତ, ଉର୍ଜା ବ୍ରତ। ବଡ଼ ସୁନ୍ଦର ଆଟମୋସ୍ଫିୟର। ସବୁଦିନେ ସନ୍ଧ୍ୟାରେ ଆମେ ଦାମୋଦରଙ୍କୁ ଘିଅବତୀ ଲଗାଉଁ। ବଡ଼ ସୁନ୍ଦର ମାସ ଏଇଟା। ଏଇଭଳି ଧାର୍ମିକ ମାସ କହିଲେ ଅତ୍ୟୁକ୍ତି ହେବ ନା, ପ୍ରେମ ମାସ କହିଲେ ଅତ୍ୟୁକ୍ତି ହେବ ନା। ଶରତ ପୂର୍ଣ୍ଣିମା ଏବେ ଏବେ ଯାଇଛି। ଆଉ ଏଇଭଳିଆ ଗୋଟେ ସନ୍ଧ୍ୟାରେ ଆପଣମାନେ ଭଗବତ ଗୀତାର ଶ୍ରବଣ ଏବଂ ଭଗବତ ଗୀତାର କଥାକୁ ଅଧ୍ୟୟନ କରୁଛନ୍ତି, ନିଜ ଜୀବନରେ ପାଳନ କରିବା ପାଇଁ ପ୍ରୟାସ କରୁଛନ୍ତି। ୟାଠାରୁ ଭଲ କଥା ସଂସାରରେ ଆଉ ହେଉନି କେଉଁଠି। ଯେତେବେଳେ ଜ୍ଞାନ କଥା ପଡ଼େ, ଭଗବତ ଗୀତା ନିଜେ ଗୋଟେ ବିଶ୍ୱବିଦ୍ୟାଳୟ। ଭଗବତ ଗୀତାରେ ପ୍ରତ୍ୟେକ କନସେପ୍ଟ ଯାହା ଜୀବନ ପାଇଁ ଦରକାର, ଜୀବ ନିର୍ଜୀବ ସହିତ, ପ୍ରକୃତି ସହିତ, ଜଗନ୍ନାଥଙ୍କ ସହିତ ଚଳିବା ପାଇଁ ବା ଜୀବନ ଧାରାରେ ଆଗେଇ ଯିବା ପାଇଁ ଯାହା ଯାହା ଦରକାର, ସେ ସବୁର ସମ୍ୟକ ଜ୍ଞାନ ଫର୍ମୁଲା। ଫର୍ମୁଲାର ଓଡ଼ିଆ ହେଉଛି ଫର୍ମୁଲା। ଫର୍ମୁଲାର ଓଡ଼ିଆ କ'ଣ? ସୂତ୍ର। ସୂତ୍ର ମାଧ୍ୟମରେ ଦିଆହେଇଛି। ତେଣୁ ଗୀତା ଯେଉଁମାନେ ଭାଗବତମ ପଢ଼ୁଛନ୍ତି ଷ୍ଟୋରି ଆକାରରେ ବା ଅନ୍ୟାନ୍ୟ ପୁରାଣ ପଢ଼ୁଛନ୍ତି, ଯେଉଁଟା ବହୁତ ବହୁତ ବଢ଼ିଆ, କିନ୍ତୁ ଗୀତା ଟିକେ କ୍ଲିଷ୍ଟ ହୁଏ। ଆଉ ସେ କ୍ଲିଷ୍ଟ କରିବା ପାଇଁ ଅନେକ ବ୍ୟକ୍ତି, ତପସ୍ୱୀ, ଜ୍ଞାନୀ, ଯେଉଁମାନେ ଟ୍ରାନ୍ସେଣ୍ଡେଣ୍ଟାଲିଷ୍ଟ ବା ଆଧ୍ୟାତ୍ମିକବାଦୀ, ସେମାନଙ୍କର ଅପସିଦ୍ଧାନ୍ତ ବା ସେମାନଙ୍କର ମନଗଠନ କାହାଣୀ ବା ମନଗଠନ ବୁଝାମଣା ମଧ୍ୟ ଗୀତାକୁ ଆହୁରି କ୍ଲିଷ୍ଟ କରିଦିଏ। ତେଣୁ ଗୀତାକୁ ପରମ୍ପରାଗତ ଭାବରେ ଠିକ୍ ସେ ମନସ୍ଥିତିକୁ ନେଇ ହମ୍ବଲ ମାଇଣ୍ଡରେ, ବିନମ୍ରତାର ସହିତ ଯେତେବେଳେ ଆମେ ଜଣେ ତତ୍ତ୍ୱବେତାଙ୍କ ସହିତ ବା ତତ୍ତ୍ୱବେତାଙ୍କ ଠାରୁ ବୁଝନ୍ତି, ଗୀତାର ବାସ୍ତବିକ ଅର୍ଥ ଆମ ଜୀବନକୁ ନିଶ୍ଚିତ ଭାବରେ ସଫଳ କରିବ ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଉଜୁଡ଼ି ପଡ଼ିବ ବା ଆମ ଉପରେ ବର୍ଷିଯିବ, ଏଥିରେ ସନ୍ଦେହ ନାହିଁ। ଏଇ ଇଣ୍ଟ୍ରୋଡକ୍ସନକୁ ଦେଇ ଆମେ ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମକୁ, ଯେଉଁଥିରେ ମା ସରସ୍ୱତୀ ବାରିକ ସେ ଆମକୁ ବଡ଼ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ପ୍ରାୟ ସମୟରେ ଡାକନ୍ତି, ସ୍ନେହ କରନ୍ତି। ସେଥିପାଇଁ ଆମେ ଅନେକ କୃତଜ୍ଞ। ଏଇ ଯେଉଁ ଫୋରମରେ ଆମେ ଅଛନ୍ତି, ଆମେ ସମସ୍ତଙ୍କ ପ୍ରତି ଅନେକ ଅନେକ କୃତଜ୍ଞ। ବହୁତ ବଢ଼ିଆ ଚାପ୍ଟର ଚାଲିଛି ଆପଣଙ୍କର। ଯଦିଓ ମୁଁ କିଛି ଦିନ ହେଲା ନଥିଲି, ତଥାପି ସିକ୍ସଥ ବା ଷଷ୍ଠ ଅଧ୍ୟାୟ, ଯାହାର ଶୀର୍ଷାଙ୍କ ହେଉଛି ଧ୍ୟାନ ଯୋଗ। ଭଗବାନ ଧ୍ୟାନ ଯୋଗ ବିଷୟରେ କହିବେ ଏବଂ ଏହା ଭକ୍ତି ଯୋଗର ପ୍ରିଲ୍ୟୁଡ୍ ବା ଭକ୍ତି ଯୋଗର ସୂତ୍ରପାତ ହେବ ଏଇଠୁ। ତେଣୁ ଯାହା ଯାହା ଦରକାର ଭକ୍ତି ପାଇଁ, ଏଇଠି ମଧ୍ୟ ଭଗବାନ ଏଇଠୁ ଗୋଟେ କ'ଣ କରିବେ ନା ଷ୍ଟେପ୍ ନେବେ ବା ତାକୁ ହିଣ୍ଟିଂ କରିବେ। ତେଣୁ ବହୁତ ଭଲ ଅଧ୍ୟାୟ। ଆପଣମାନେ ଯେହେତୁ ଅଧା ଯାଏ ପଢ଼ିଦେଲେଣି, ପାଖାପାଖି 47 ଶ୍ଲୋକ ଅଛନ୍ତି, ଆପଣ ଅଧା ବୁଝିଲେଣି, ପଢ଼ିଲେଣି ବା ଶ୍ରବଣ କଲେଣି, ତେଣୁ ମୁଁ ଆଉ ଡିଟେଲକୁ ଯିବି ନା।
ହେଲେ ମୋତେ ଟିକିଏ ସମୟ ଲାଗିବ ଆଉ ଆପଣଙ୍କୁ ଇଣ୍ଟରେଷ୍ଟିଂ ହେବ ଏ ଚାପ୍ଟର, ଏଥିରେ ମୋର ସନ୍ଦେହ ନାହିଁ। କୌଣସି କନସେପ୍ଟ ଯଦି ନ ବୁଝା ପଡ଼େ, ଇଭିନ୍ ଟେକ୍ନିକାଲ ଷ୍ଟୋରି ତ ସମସ୍ତଙ୍କୁ ବୁଝା ପଡ଼ିବ, ଟେକ୍ନିକାଲ ଥିଲାବେଳେ ବି ଯଦି କୌଣସି କନସେପ୍ଟ ନ ବୁଝା ପଡ଼େ, ଦୟାକରି ମୋତେ ଇଏ ସରିଲା ପରେ ବା କିଛି ଡିସ୍କସନ୍ ସରିଲା ପରେ ପାଖାପାଖି 45 ମିନିଟ୍ ବା 50 ମିନିଟ୍ ଆପଣଙ୍କୁ ଅନୁରୋଧ, ଆପଣ ପଚାରି ନିଅନ୍ତୁ ପ୍ରଶ୍ନ। ଆମେ ଖୁସି ହେବା ଏହାର ଉତ୍ତର ଦେବା ପାଇଁ। ଯଦି କେହି ଦୁଇ ତିନି ଜଣ ଭିଡ଼ିଓରେ ରହିପାରନ୍ତି, ତାହେଲେ ଆମକୁ ଟିକେ ସୁବିଧା ହୁଏ। ଜଣେ କେହି ହେଲେ ବି କିଛି ଅସୁବିଧା ନାହିଁ। କେହି ଜଣେ ଭିଡ଼ିଓରେ ଆସିଲେ ତାହେଲେ କ'ଣ ତାଙ୍କୁ ଦେଖିକି କହିବା ପାଇଁ ଟିକେ ସୁବିଧା ହୁଏ। ହରେ କୃଷ୍ଣ। ଓକେ, ସୋ ହଁ, okay, Pradipta sir, thank you. Okay, so କ'ଣ ଦେଖିକିରି କହିବା ପାଇଁ ଟିକେ ସୁବିଧା ଲାଗେ, ବୁଝା ପଡ଼ିଲା କି ଜଣା ପଡ଼ିଯାଏ ଇଣ୍ଡିକେସନରୁ, ଫେସ୍ରୁ। ଏବେ ଚାଲନ୍ତୁ, ଆମେ ଯେଉଁ ସେକ୍ସନକୁ ଯାଇଛନ୍ତି ସେଇ ସେକ୍ସନ, ଯଦିଓ ମୋତେ 20ରୁ 25 ପର୍ଯ୍ୟନ୍ତ ବା 24 ପର୍ଯ୍ୟନ୍ତ କୁହାହେଇଛି, ତାର ଟିକିଏ ପୂର୍ବାଭାସକୁ ଆମେ ଯିବା। ଶ୍ୟାମସୁନ୍ଦର ସାର୍, ବହୁତ ବହୁତ ଧନ୍ୟବାଦ। ତାର ପୂର୍ବାଭାସକୁ ଯିବା। ନଳିନୀ ପ୍ରଭା ମାତାଜୀ, thank you.
ଆଉ 2 ମିନିଟ୍, ଆଉ 2 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ସବୁ ପୁରା ମୁହଁଟା ଦେଖେଇବି।
ନୋ ପ୍ରୋବ୍ଲେମ୍। ଆପଣଙ୍କ ମୁଁ ପ୍ରଦୀପ୍ତ ସାର୍ଙ୍କ ସହିତ ବା ନଳିନୀ ପ୍ରଭା ମାତାଜୀଙ୍କ ସହିତ ଅଛି, ତେଣୁ ମୋତେ ବୁଝା ପଡ଼ିଗଲା। Thank you. Okay, ଆସନ୍ତୁ। ଜଷ୍ଟ ଏଇ ସେକ୍ସନ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଆଉ ଭକ୍ତ ଅର୍ଜୁନଙ୍କୁ ଲାଇଫଷ୍ଟାଇଲ ବିଷୟରେ କହିଛନ୍ତି, ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ। ଆପଣ ଯଦି ଦେଖିବେ, ଖାସ କରି 6:17, 6:17 ଶ୍ଲୋକ ଯଦି ଦେଖିବେ, ଯୁକ୍ତାହାର ବିହାରସ୍ୟ, ଏଇ ଶ୍ଲୋକକୁ ବା 17 ନା 18 ଦେଖିଲେ ବୋଧେ 17।
17, 17 ଆଜ୍ଞା।
ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେତସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବନ୍ତି ଦୁଃଖଃ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ, ଏବେ ଧ୍ୟାନ କରନ୍ତୁ, କେଡ଼େ ସୁନ୍ଦର ଭାବରେ ଭଗବାନ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଶିଖେଇଛନ୍ତି ଆମକୁ। ଯଦି ଜୀବ, ଖାସ କରି ମଣିଷ, ତାର ଦୁଃଖକୁ ଜୀବନରୁ ନିବୃତ୍ତ ହେବାକୁ ଚାହୁଁଛି, ଦୁଃଖକୁ ଦୂରେଇ ଦେବାକୁ ଚାହୁଁଛି, ତାହେଲେ ତାକୁ ଆବଶ୍ୟକ ଟୁ ପଏଣ୍ଟ ଫର୍ମୁଲା। ଦୁଇଟା ଫର୍ମୁଲା ଭଗବାନ ଦେଇଛନ୍ତି ଦୁଃଖକୁ ଦୂରେଇବା ପାଇଁ। ଦୁଇଟା ଫର୍ମୁଲା କ'ଣ ନା, ପ୍ରଥମ ହେଉଛି ଯୁକ୍ତ, ଭଗବାନଙ୍କ ସହିତ ଯୋଗ କରିବା ବା ଯୁକ୍ତ ହେବା, ସବୁ ଜିନିଷକୁ ଭଗବାନ ସହିତ ଯୁକ୍ତ ହେବା, ଟୁ କନେକ୍ଟ ଟୁ କୃଷ୍ଣ ବା ଭଗବାନଙ୍କ ସହିତ ଯୋଡ଼ି ହେବା ବା ସଂଯୋଗ ସ୍ଥାପନ କରିବା। ସେକେଣ୍ଡ ଫର୍ମୁଲା, ବି ରେଗୁଲେଟେଡ୍, ସଂଯମୀ ହେବା ନିୟମିତ ଭାବରେ। କୋଉଥିରେ ନା କୋଉଥିରେ ଆମେ ସଂଯମୀ ହେବା? We will be regulated in all varieties of our role, goal and responsibilities. ଆମର ଯାହା ବି ରୋଲ୍, ଗୋଲ୍ ଆଉ ରେସ୍ପନ୍ସିବିଲିଟି ଅଛି, ଆମେ ସେଥିରେ ରେଗୁଲେଟେଡ୍ ହେବା। ଏଇ ଦୁଇଟା କାମ ଯଦି କରାଯାଇ ପାରିବ, ତାହେଲେ ଆମେ ଆମର ଦୁଃଖକୁ ହଟେଇ ପାରିବା। ଏଇଟା ହେଉଛି ଲାଇଫଷ୍ଟାଇଲ ଦରକାର, ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଏଇଟା। ତାପରେ ଭଗବାନ କହିବେ କି ଏଇ ଯେଉଁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ପାଇଁ ମୁଁ କହିଲି ମୋ ସହିତ ଯୋଡ଼ି ହୁଅ ଆଉ ରେଗୁଲେଟ୍ କର, ବାବାରେ, ସେଇଟା ସହଜ ହେବନି, ସେଇଟା ସହଜ ହେବନି। କାରଣ ତୁମ ପାଖରେ ଗୋଟିଏ ଅସ୍ତ୍ର ଅଛି, ଭାରି ପାୱାରଫୁଲ, ଭାରି ଡେଷ୍ଟ୍ରକ୍ଟିଭ ମଧ୍ୟ। ତା ନାଁ ହେଉଛି MIND, mind ବା ମନ। ତେଣୁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଜାଣିଲ, ଏବେ ମାଇଣ୍ଡ ମ୍ୟାନେଜମେଣ୍ଟକୁ ଆସ। ମାଇଣ୍ଡ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ମନ ବିଷୟରେ ଆମେ ଅନେକ ଶୁଣିଛନ୍ତି, ପଢ଼ିଛନ୍ତି। ଗୀତାରେ ତ ଧ୍ୟାନ ଯୋଗ ବିଶେଷ ଭାବରେ ମନ ସହିତ ସଂଯୁକ୍ତ। ଆଉ ସେଇଭଳିଆ ମନକୁ ନେଇ ଆପଣ କେମିତି ଭଗବାନଙ୍କ ସେବା ଲଗେଇବେ, ଏଇଟା ଭକ୍ତି ଯୋଗର ବୃତ୍ତାନ୍ତ ହେବ, ଭକ୍ତି ଯୋଗର ମୁଖ୍ୟ ବା ମୁଖ୍ୟ ରାସ୍ତା ହେବ। ତେବେ ଚାଲନ୍ତୁ, ଏଇ ପ୍ରିକର୍ସରକୁ ନେଇକରି ମାଇଣ୍ଡ ମ୍ୟାନେଜମେଣ୍ଟକୁ ଆମେ ଯିବା। ତାପରେ ଆମେ 19, 20, 21, 22, 23, 24 ପର୍ଯ୍ୟନ୍ତ ଯଦି ସମୟ ହେବ, ନହେଲେ 20ରୁ 23 ତ ନିଶ୍ଚୟ ଆମେ କହିବା, 24 ପର୍ଯ୍ୟନ୍ତ ମଧ୍ୟ ଯିବା ମୁଁ ଆଶା କରୁଛି। ତେଣୁ ଯଦି ଡିଟେଲକୁ ମୁଁ ଚେଷ୍ଟା କରୁଛି, ସମୟ ଅନୁସାରେ ଯଦି ନ ହେବ ଆମେ ଟିକେ ସର୍ଟ କରିଦେବା, ବଟ୍ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମାଇଣ୍ଡ ଯଦି ଆପଣ ପଢ଼ିଥିବେ ତ ଆମେ କଥା ହେଲେ ନିଜ ଦୁଃଖକୁ ଦୂରେଇବା ପାଇଁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟରେ ଦୁଇଟା ଫର୍ମୁଲା, ଟୁ ପଏଣ୍ଟ ଫର୍ମୁଲା। ଗୋଟେ ହେଉଛି ଟୁ କନେକ୍ଟ ଟୁ କୃଷ୍ଣ, କୃଷ୍ଣଙ୍କ ସହିତ ଯୋଡ଼ି ହେବା। ଦ୍ୱିତୀୟ ହେଉଛି ବା ଭଗବାନଙ୍କ ସହିତ ଯୋଡ଼ି ହେବା। ବିନା ଭଗବାନଙ୍କୁ ଯୋଡ଼ି କେତେ ଲାଇଫଷ୍ଟାଇଲ, କେତେ ମାଇଣ୍ଡ ମ୍ୟାନେଜମେଣ୍ଟ ଆପଣ କରନ୍ତୁ, ଆପଣ ଫେଲ୍ ହେବେ। ଏକ ପ୍ରି ରିକ୍ୱିଜାଇଟ୍ ଏକ ହେଉଛି ଭଗବାନଙ୍କ ସହିତ ଯୋଡ଼ି ହେବା, ଯୋଗ। ଦ୍ୱିତୀୟ, ଆପଣ ଯାହା କାର୍ଯ୍ୟ କରୁଛନ୍ତି, ଆପଣଙ୍କ ରୋଲ, ଗୋଲ ଆଉ ରେସ୍ପନ୍ସିବିଲିଟି ଯାହା ଅଛି, ତାକୁ ସଂଯମିତ ଭାବରେ ଆପଣ କରିବେ। ତାକୁ ସଂଯମିତ ଭାବରେ ଆପଣ କରିବେ। ଏଇ ଦୁଇଟା କଲେ ଆପଣଙ୍କର ଦୁଃଖ ଦୂର ହେଇପାରିବ। ଏ କଥା କହିଲା ପରେ ଭଗବାନ ନିଜେ କହୁଛନ୍ତି, ଆରେ ଆରେ ଆରେ, ହଁ, ଲାଇଫଷ୍ଟାଇଲ ମ୍ୟାନେଜ କରିବ ଯେ, ଏ ଯେଉଁ ସଂଯମିତ କଥାଟା ମୁଁ କହିଦେଲି, ଏଇଟା କ'ଣ ସହଜ କି? ଏଇଟା ହବ କେମିତି? କାହିଁକି ହବନି? କାହିଁକି କଷ୍ଟ ହବ ଆଙ୍କୁ? ନା ମାଇଣ୍ଡଟା ଅଛି, ମନ ଅଛି। ଏଇଠି କହିବା ସାପେକ୍ଷ ହବ ଯେ ମନ ବିଷୟରେ ମୁଁ ଗୋଟେ ଦୁଇଟା କଥା କହିକି ଯାଉଛି ଏଇଠି, ପରେ ମୁଁ ତା ଷ୍ଟେଟ୍କୁ ଆସିବି। ଆପଣମାନଙ୍କୁ ବହୁତ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ମିଳିବ, ସାଇଣ୍ଟିଫିକ୍ ଅଣ୍ଡରଷ୍ଟାଣ୍ଡିଂ ମିଳିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଟିକେ ଟେକ୍ନିକାଲ ହେବ ପ୍ରାରମ୍ଭରେ। ମାଇଣ୍ଡ ବା ମନ ଗୋଟେ ମାଟେରିଆଲ ବା ଭୌତିକ ଜିନିଷ। ଏଇଟା ସ୍ଥୂଳ ନୁହେଁ, ସୂକ୍ଷ୍ମ, ସୂକ୍ଷ୍ମ ଶରୀର। ଯଦିଓ ଆମେ ମନକୁ ଦେଖୁନାହାନ୍ତି, କିନ୍ତୁ ଆର ପ୍ରଭାବ ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି। ଆଉ ଆମେ ସମସ୍ତେ ମାଇଣ୍ଡ ପ୍ରମିନେଣ୍ଟ ରୋଲ୍ ରହୁଛି ଆମ ଜୀବନରେ। ଆମେ କାହାକୁ ଦେଖୁଛେ, ଜାଣୁଛେ, ଶୁଣୁଛେ ବା ଆମର ଭିଜନ ଉପରେ ମାଇଣ୍ଡ ହେଉଛି ପ୍ରମିନେଣ୍ଟ। ମାଇଣ୍ଡଟା ହେଉଛି ଇଣ୍ଟରଫେସ୍। ବର୍ତ୍ତମାନ ବହୁତ ସୁପର ଜିନିଷ, ଟେକ୍ନିକାଲି ସାଇଣ୍ଟିଫିକ୍ ୟେଟ୍ ବୁଝିଗଲା ଭଳିଆ ମୁଁ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ମାଇଣ୍ଡ ବିଷୟରେ ଚାରିଟା ପାଞ୍ଚଟା ସେମିନାର ଦେଇ ହେବ, କେବଳ mind management, mind your mind, managers mind your mind କରିକି ଆମେ ସେମିନାର ନେଉ। ତେଣୁ ଏତେ ଡିଟେଲକୁ ଆମେ ଯିବାନି, କାରଣ ଆମେ କଣ୍ଟେଣ୍ଟକୁ ଯିବା। ବଟ୍ ଟିକେ ପ୍ରାରମ୍ଭିକ ଲେବୁଲରେ ଆମକୁ କହିବାକୁ ପଡ଼ିବ କି ମାଇଣ୍ଡ କ'ଣ। ତେବେ ମାଇଣ୍ଡ ସ୍ପିରିଚୁଆଲ ନୁହେଁ, କିନ୍ତୁ ମାଇଣ୍ଡ ଦ୍ୱାରା ଆପଣ ସ୍ପିରିଚୁଆଲ ଆଡ଼କୁ ଯାଇପାରିବେ। ଧ୍ୟାନ ଦିଅନ୍ତୁ, ମାଇଣ୍ଡ ସ୍ପିରିଚୁଆଲ ନୁହେଁ, କିନ୍ତୁ ମାଇଣ୍ଡ ଦ୍ୱାରା ଆପଣ ସ୍ପିରିଚୁଆଲ ଆଡ଼କୁ ଯାଇପାରିବେ। ଏ ପ୍ରିନ୍ସିପଲଟାକୁ ମନେ ରଖନ୍ତୁ। ଯୋଗର ପ୍ରଥମ ପ୍ରିନ୍ସିପଲ ଏଇଟା, ପ୍ରଥମ ପ୍ରିନ୍ସିପଲ ମନ। ଇନ୍ଦ୍ରିୟମାନେ ମନର ଦାସ ବା ମନ ହେଉଛି ତାଙ୍କ ସରପଞ୍ଚ। ଇନ୍ଦ୍ରିୟ ଗାଁ, ଆମ ଶରୀରଟା, ଆମ ଜୀବନଟା ଦେଖିବାକୁ ଗଲେ ଗୋଟେ ଇନ୍ଦ୍ରିୟର ଗ୍ରାମ, ଗାଁ। ତାର ସରପଞ୍ଚ କିଏ? ତାର ସରପଞ୍ଚ ହେଉଛନ୍ତି ମନ। ମନ ସରପଞ୍ଚ। ଆଗକୁ ଆସିବ, 24 ନମ୍ବର ଶ୍ଲୋକରେ ଆସିବ, ଆମେ ଯିବା ସେଠିକି। କିନ୍ତୁ ଅନ୍ତତଃ ଏଇଠି ମୁଁ କହି ରଖୁଛି ଯେ ମନ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଜିନିଷ ଆପଣ ମନେ ରଖନ୍ତୁ। ଗୋଟେ ହେଉଛି ଯନ୍ତ୍ର, ଆଉ ଗୋଟେ ହେଉଛି ତନ୍ତ୍ର, ଆଉ ଗୋଟେ ହେଉଛି ମନ୍ତ୍ର। ଆପଣ ଶୁଣିଥିବେ ନିଶ୍ଚିତ, ଆଜିକାଲି ମାର୍କେଟରେ ବହୁତ ମିଳୁଛି ଶ୍ରୀ ଯନ୍ତ୍ର, ଅମକ ଯନ୍ତ୍ର, ତମକ ଯନ୍ତ୍ର, ଏମିତି ତ୍ରିଭୁଜ ଭଳିଆ ହେଇକରି ଯନ୍ତ୍ର ସବୁ ଦିଆହେଉଛି ଆପଣଙ୍କ ପାଇଁ, ସୌଭାଗ୍ୟ ଆସିବ, ଧନ ଆସିବ, ଯନ୍ତ୍ର ସବୁ। ଏଇଟା କ'ଣ ବୃଥା କି? ନା, ବୃଥା ନୁହେଁ, ବୃଥା ନୁହେଁ। ଯନ୍ତ୍ର ଏନର୍ଜିକୁ କ୍ୟାପଚର କରାଯାଇପାରିବ, ଆମକୁ ପଜିଟିଭ ଦେଇପାରିବ, କିନ୍ତୁ ଏଇଟା ହେଉଛି ମିନିମମ୍ ଏନର୍ଜିକୁ ଡିଲ୍ କରିବ ଯନ୍ତ୍ର। ତାଠୁ ଟିକେ ଉନ୍ନତ ହେଉଛି ତନ୍ତ୍ର। ତା ବିଷୟରେ ମୁଁ କହିଲେ ସମୟ ଯିବ। ତେଣୁ ତନ୍ତ୍ର ସେ ଆଉ ଟିକେ ଉନ୍ନତ। ମନ୍ତ୍ର ହେଉଛି ହାଇଏଷ୍ଟ। କାହିଁକି ନା ମନ୍ତ୍ର ସବୁଠୁ ସୂକ୍ଷ୍ମ ଏନର୍ଜିକୁ ଡିଲ୍ କରିପାରିବ ହାଇଏଷ୍ଟ ପରିମାଣରେ। ତେଣୁ ମନ୍ତ୍ର ହେଉଛି ସବୁଠାରୁ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ମନ୍ତ୍ର ଶବ୍ଦଟାକୁ ଯଦି ଆପଣ ଟିକେ ଭାଙ୍ଗିବେ, ମନଃ ତ୍ରାୟତେ ଇତି ମନ୍ତ୍ର। ପ୍ରାୟ ସମୟ ଆମେ କ'ଣ ଜାଣିଛୁ? ମନ୍ତ୍ର କଲେ ଓମ୍ ସ୍ୱାହା, ଧୂଆଁ ଉଡ଼ିବ, ଏମିତି କରିବ, ଘିଅ ଜଳିବ, ଆମେ ଏଇଆ ଭାବିଛେ। ଏଇଟା ମୋଡସ୍ ଅପରେଣ୍ଡି, ଏଇଟା ଆବଶ୍ୟକ ମେ ବି, କିନ୍ତୁ ପର୍ପୋଜଟା ଜାଣନ୍ତୁ, ସାଇନ୍ସଟା ଜାଣନ୍ତୁ। ମନର ଦୁଇଟା ସ୍ଥିତି ଅଛି। ଗୋଟାଏ ଭୌତିକ ସ୍ଥିତି, ଯାହା ଟେମ୍ପୋରାରୀ ଜିନିଷ ଉପରେ ସବୁବେଳେ ପାଇଁ ଇଣ୍ଡଲ୍ଜ ହେଉଛି। ଆଉ ଗୋଟେ ହେଉଛି ପରମାନେଣ୍ଟ ସ୍ଥିତି। ସେଇ ମନର ପରମାନେଣ୍ଟ ସ୍ଥିତି, ଯୋଉଟା ପରମାନେଣ୍ଟ ଆନନ୍ଦ, permanent lasting impression, lasting happiness ପାଇଁ ଇଣ୍ଡଲ୍ଜ କରିବ। ତେଣୁ ମନ୍ତ୍ର କ'ଣ କରେ? ଯୋଉ ମାଇଣ୍ଡ ଟେମ୍ପୋରାରୀ ଜିନିଷ ଉପରେ ଇଣ୍ଡଲ୍ଜ ହେଉଛି, ତାକୁ ନେଇକରି ପରମାନେଣ୍ଟ ଆଡ଼କୁ ଯିବ। ଅର୍ଥାତ୍ ଟେମ୍ପୋରାରୀ ମଟେରିଆଲରୁ ସ୍ପିରିଚୁଆଲ ନେବା ପାଇଁ ଯୋଉ ଇଣ୍ଟରଫେସ୍, ଯୋଉ ଏଜେଣ୍ଟ କାମ କରିବ, ତା ନାଁ ହେଉଛି ମନ। ତେଣୁ ମନ କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମନ କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଟେମ୍ପୋରାରୀରୁ ପରମାନେଣ୍ଟ ନେବ, ଭୌତିକରୁ ଆଧ୍ୟାତ୍ମିକ ନେବା ପାଇଁ ଯୋଉ ଏଜେଣ୍ଟ କାମ କରୁଛି, ଯୋଉ ଇଣ୍ଟରଫେସ୍ କାମ କରୁଛି, ସିଏ ହେଉଛି ମନ। ତେଣୁ ଭଗବାନ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାମ ନମସ୍କୁରୁ। ମନ, ମନଃ, ମନଃ। 10ଟା 20ଟା ଶ୍ଲୋକ ଆପଣଙ୍କୁ ମିଳିବ ମନ ବିଷୟରେ, କେବଳ ମନ ବିଷୟରେ। କାହିଁକି ଭଗବାନ ଏତେ ଏମ୍ଫାସିସ୍ ଦଉଛନ୍ତି? ସୂତ୍ର ଆକାରରେ କହୁଛନ୍ତି, ପୁରା ରିପିଟେଡ୍ ସୂତ୍ର ଦଉଛନ୍ତି କାହିଁକି? ଏମ୍ଫାସିସ୍ କରିବା ପାଇଁ। ଧ୍ୟାନ ସେଇଠି ଦେବା, ମଜବୁତ କରିବା ଦରକାର। ଆରେ ଏଇଟା ହିଁ ଭଗବାନ ଚାହୁଁଛନ୍ତି। ତେଣୁ ମନ ବହୁତ ଗୁରୁତ୍ୱପୂର୍ଣ୍ଣ। ମନ, ଆପଣ ସବୁବେଳେ ଇଂଲିଶରେ କୁହନ୍ତି, ଗୋଟେ ପ୍ରୋଭର୍ବ ଅଛି, "Mind can make hell to heaven and heaven to hell." ତେଣୁ ମନ ବିଷୟରେ ଏକଦମ ଡିଟେଲକୁ ଆମେ ଆଜି ଯିବାନି, ସିଓର ଆମେ ତଥ୍ୟ ଯିବା। ତେଣୁ ମନର ବିଭିନ୍ନ ସ୍ଥିତି ଅଛି, ମନର ବିଭିନ୍ନ ସ୍ଥିତି ଅଛି। ପ୍ରଥମ ସ୍ଥିତି, ଟେକ୍ନିକାଲ ଯଦି ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ ମଧ୍ୟ, ଏଇଟା କାମରେ ଆସିବ ଆପଣଙ୍କର। ପ୍ରଥମ ସ୍ଥିତି ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡ। ପ୍ରଥମ ହେଉଛି କ୍ଷିପ୍ତ ବା କ୍ଷିପ୍ତ, ଓଡ଼ିଆରେ କହୁଛନ୍ତି ହ କ୍ଷ, କ୍ଷିପ୍ତ। ଦ୍ୱିତୀୟ ହେଉଛି, ପ୍ରଥମ ହେଉଛି ବିକ୍ଷିପ୍ତ, ବିଶେଷ ରୂପଣେ କ୍ଷିପ୍ତ, ବିକ୍ଷିପ୍ତ। ଦ୍ୱିତୀୟ ହେଉଛି କ୍ଷିପ୍ତ, ସୋପାନ ମାନେ ଷ୍ଟେଜେସ୍। ତୃତୀୟ ହେଉଛି, ସରି ସରି, ପ୍ରଥମ ହେଉଛି ଫୁଲ ମୂଢ଼, ମୂଢ଼, ତାପରେ ହେଉଛି କ୍ଷିପ୍ତ, ତାପରେ ବିକ୍ଷିପ୍ତ, ତାପରେ ଏକାଗ୍ରତ, ଆଉ ଲାଷ୍ଟ ଷ୍ଟେଜ୍ ହେଉଛି, ମନର ହାଇଏଷ୍ଟ ଷ୍ଟେଜ୍ ହେଉଛି ନିରୋଧ। ଧ୍ୟାନ ଦିଅନ୍ତୁ, ମୂଢ଼, ମୂଢ଼, ତାପରେ କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ରତ, ଆଉ ଗୋଟେ ହେଉଛି ନିରୋଧ। ଇଏ ହେଉଛି ପାଞ୍ଚଟା କଣ୍ଟ୍ରୋଲ ମାଇଣ୍ଡର ଷ୍ଟେଟ୍। ମାଇଣ୍ଡ ଯେଉଁ କଣ୍ଟ୍ରୋଲ ଆପଣ କରୁଛନ୍ତି, ତାର ଷ୍ଟେଜ୍ ହେଉଛି, ପ୍ରଥମ ଯିଏ ବିଲକୁଲ କରିନି କଣ୍ଟ୍ରୋଲ ମାଇଣ୍ଡକୁ, ଯାହା ମନରେ ଆସିଲା ଖାଇଲା, ହେଇଛି ଡାଇବେଟିସ୍, ରସଗୋଲା ମିଳିଲା, ଚାରିଟା ଚପେଇ ଦେଲା, କ୍ଷିପ୍ତ। ମୁଁ ଖାଲି ଛୋଟ ଏକ୍ଜାମ୍ପଲ ଦେଉଛି। କ୍ଷିପ୍ତ, ସରି, ମୂଢ଼, ତାପରେ କ୍ଷିପ୍ତ, ଟିକେ କଣ୍ଟ୍ରୋଲ, ତାପରେ ବିକ୍ଷିପ୍ତ, ତାପରେ ହେଉଛି ଏକାଗ୍ରତ, କନସେନ୍ଟ୍ରେଟେଡ୍ ଫୋକସ୍, ଏକାଗ୍ରତ, ଏକାଗ୍ରତ, ୱାନ୍ ପଏଣ୍ଟେଡ୍ ଫୋକସ୍। ତାପର ଉପରଟା ହେଉଛି ସବୁଠାରୁ ହାଇଏଷ୍ଟ ହେଉଛି ନିରୋଧ। ଏଇଟା ମୁଁ ଭାବୁଛି ଆପଣ ଶୁଣିଥିବେ, ପଢ଼ିଥିବେ, ତଥାପି ମୁଁ ଆଉଥରେ ଏମ୍ଫାସିସ୍ ଦେଇଦେଲି। ଆଉ କେମିତି ତାକୁ କରିବେ, ତାର ବିଭିନ୍ନ ପ୍ରକାର ମେଥଡ଼ ଅଛି। ନେଗ୍ଲେକ୍ଟ ଦ ମାଇଣ୍ଡ, ଆଉ ଗୋଟେ ପଜିଟିଭ ଥଟ୍କୁ ଆପଣ କଲ୍ଟିଭେଟ୍ କରିବେ, ଆଉ ଗୋଟେ ଅଛି ସୁପରିୟରଙ୍କ ଇନଷ୍ଟ୍ରକ୍ସନକୁ ମାନିବେ, ଆଉ ଗୋଟେ ହେଉଛି ପ୍ରେୟର୍ସ କରିବେ ଆପଣ, ଆଉ ଗୋଟେ ହେଉଛି ହାୟର ଟେଷ୍ଟ କରିବେ ଆପଣ, ହାୟର ଟେଷ୍ଟ, ଉଚ୍ଚ ସ୍ୱାଦକୁ ଆସ୍ୱାଦନ କରିବେ। ଇଏ ସବୁ ପ୍ରୋସେସ୍ କ'ଣ ପାଇବା ପାଇଁ? ହାୟର ଲେବୁଲ୍ ଅଫ୍ କଣ୍ଟ୍ରୋଲ ପାଇବା ପାଇଁ, ମାଇଣ୍ଡର ଭଲ ସଂଯମ କରିବା ପାଇଁ ମାଇଣ୍ଡକୁ ବା ନିୟନ୍ତ୍ରଣ କରିବା ପାଇଁ ଯେଉଁ ସ୍ଥିତି ଆମେ ଉପରକୁ ଉପରକୁ ଯିବା, ଲାଷ୍ଟ ତାର ହେଉଛି କ'ଣ? ନିରୋଧ। ତାର ବିଭିନ୍ନ ପ୍ରକାର ପଦ୍ଧତି ଅଛି। ନେଗ୍ଲେକ୍ଟ ଦ ମାଇଣ୍ଡ ସମଟାଇମ୍ସ, ଆଉ କେତେବେଳେ କେତେବେଳେ ହାୟର ଥଟ୍କୁ କଲ୍ଟିଭେଟ୍ କରି କରି କେବଳ ପଜିଟିଭ ମାଇଣ୍ଡ କଲ୍ଟିଭେସନ୍ କରିବ, ପଜିଟିଭ ଥିଙ୍କିଂ, ସୁପରିୟରଙ୍କ ଇନଷ୍ଟ୍ରକ୍ସନକୁ ନେଇ, ପ୍ରେୟର୍ସ, ଇଏ ସବୁ ମାଇଣ୍ଡର ବିଭିନ୍ନ କରିବା। ଟେକ୍ନିକାଲ ଡିଟେଲକୁ ମୁଁ ଆଉ ବେଶୀ ଯାଉନି। ଏ କଥା କହିବାରେ ନିଶ୍ଚିତ କାରଣ ଅଛି। ମୁଁ ଯେଉଁ ଡିଟେଲ ଆର ଦେଉଛି, ୟାର କାରଣ ବହୁତ ଲାଗିବ ଆପଣଙ୍କୁ ଏ 20ରୁ 23ରେ ବା 24 ପର୍ଯ୍ୟନ୍ତ। ତେଣୁ ଏ ହିଷ୍ଟ୍ରି ମୁଁ କହି କହିକା ଯାଉଛି। ଆପଣ ଶୁଣିଥିବେ ବହୁତ ସମୟରେ। Thank you Pradipta sir. Okay, ବହୁତ ଭିଡ଼ିଓରେ ଅଛନ୍ତି। ଓକେ, ଓ ଅନିଲ ପ୍ରଭୁ ଅଛନ୍ତି କି? ଜୟ ଜୟ। ଓକେ।
ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଣାମ, ବହୁତ ଦିନ ପରେ ଦେଖା ହେଲା। ହରେ କୃଷ୍ଣ। ଓକେ, ସୋ ଏବେ ଦେଖନ୍ତୁ, ଏବେ ପ୍ରଦୀପ୍ତ ସାର୍ ଆସିଲେ। ହଁ, ଏବେ ଦେଖନ୍ତୁ, ଆମେ ମାଇଣ୍ଡର ବିଭିନ୍ନ ଷ୍ଟେଟ୍ କଥା ବା ସ୍ଥିତି କଥା କହିଲେ, ସୋପାନ ଅନୁସାରେ ତାକୁ କେମିତି କରାଯିବ, ତାର ପଦ୍ଧତି, ବିଭିନ୍ନ ପଦ୍ଧତି ବିଷୟରେ ଆମେ କହିଲେ। ଟେକ୍ନିକାଲ ଟିକେ ହେଲା, କିନ୍ତୁ ଆପଣ ବୁଝନ୍ତୁ ଆର ଆବଶ୍ୟକତା କ'ଣ ପଡ଼ିବ, କେମିତି ଆର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଆପଣ ଶୁଣିଥିବେ କନସିୟସ୍ ମାଇଣ୍ଡ ଅନ୍ ସବକନସିୟସ୍ ମାଇଣ୍ଡ। ଆପଣ ଶୁଣିଥିବେ ସବକନସିୟସ୍ ମାଇଣ୍ଡ। ସେଟା କ'ଣ ସବକନସିୟସ୍ ମାଇଣ୍ଡଟା? କେବେ ଭାବିଛନ୍ତି ସବକନସିୟସ୍ ମାଇଣ୍ଡ ବିଷୟରେ? କେମିତି ଆପଣଙ୍କୁ ବୁଝେଇବି? ହଉ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରି କହିପାରୁନି, ବଟ୍ ଓ ସୁଦର୍ଶନ ସାର୍ ଆସିଲେ, welcome, ସ୍ୱାଗତମ। ଦେଖନ୍ତୁ, ସବକନସିୟସ୍ ମାଇଣ୍ଡଟା କ'ଣ? ଜଣେ ସାଇଣ୍ଟିଷ୍ଟ ବର୍ତ୍ତମାନ ଜଏନ୍ କଲେ, ସୁଦର୍ଶନ ସାର୍, ସିଏ ନିଶ୍ଚିତ ଭାବରେ। ପ୍ରଣାମ ଆଜ୍ଞା। ଦେଖନ୍ତୁ, ମାନିନିଆ ହରେ କୃଷ୍ଣ।
ପ୍ରଣାମ ଭାଇ।
ମାନି ନିଆଯାଉ ଗୋଟେ ଲେକ୍ ଅଛି। ଲେକ୍ କହିଲେ କ'ଣ କହିଲେ? ଉପନଦୀ, है ନା, ହ୍ରଦ। ଆଚ୍ଛା, ଲେକ୍ର ବା ସେ ଯୋଉ ଝରଣାର, ବା ଝରଣା କହୁଛନ୍ତି, ହଁ ଝରଣା ତ, ଝରଣାର ଯୋଉ ତଳଟାକୁ କ'ଣ କହୁଛନ୍ତି? ବେଡ୍ କହୁଛନ୍ତି। ବେଡ୍ ତଳଟା है ନା, ଯୋଉଠି ମାଟି ଆରମ୍ଭ ହେଲା, ପାଣି ସରିଗଲା, ତାକୁ ବେଡ୍ କହୁଛନ୍ତି, କରେକ୍ଟ है ନା? ଆଚ୍ଛା, ଯୋଉ ପାଣି ଅଛି, ପାଣିର ଉପରି ଭାଗଟାକୁ କ'ଣ କହୁଛନ୍ତି? ଜଳସ୍ତର, ରାଇଟ୍? ପାଣିର ସର୍ଫେସଟା।
ସ୍ତର।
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 ଜଳସ୍ତର ବା ପାଣିର ସର୍ଫେସଟା। ଦେଖନ୍ତୁ, ପାଣିର ସର୍ଫେସ୍ ଆକ୍ଚୁଆଲି ଗୋଟେ ବୋର୍ଡ ହେଇଥିଲେ ଭଲ ହେଇଥାନ୍ତା। Can you give me a board? ହଁ, take it. Haribol. Suresh Prabhu, could you take me a board? Give me a board, please. No, come, कोई है क्या? बुलाओ बुलाओ। आप प्रसाद ले रहे हैं ना? Give me a board here. So ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର, ପ୍ରଭୁ, just give me the board. ଗୋଟେ ଝରଣା, ଝରଣାର ଦେଖାଯାଉଛି? ଦେଖନ୍ତୁ, ମାନି ନିଆଯାଉ ଏଇଟା ହେଉଛି ବେଡ୍ଟା, ମାନେ ମାଟି ଯୋଉଠି ଅଛି ବା ପାଣି ଯୋଉଠୁ ଆରମ୍ଭ ହେଇଛି, ହେଲା। ଏଇଟା ବେଡ୍ଟା, ଏଇଟା ରିଭର ବେଡ୍ ବା ଝରଣାର ବେଡ୍। ଏଇ ପାଣି ଅଛି, ଏଗୁଡ଼ା ସବୁ ପାଣି ଦେଖାଯାଉଛି ନା? ପାଣି ଅଛି। ଏଇଟା ହେଉଛି ତାର ସର୍ଫେସ୍, ପାଣିର ସର୍ଫେସ୍ ଏଇଟା ଦେଖାଯାଉଛି। ସରସ୍ୱତୀ ମାତା, ଦେଖାଯାଉଛି ନା?
ଆଜ୍ଞା।
ଓକେ।
ଆଜ୍ଞା।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟେକାଟେ, ଗୋଟେ ପଥରଟେ ମୁଁ ପକେଇଲି, କ'ଣ ହବ ନା ରିପେଲ୍ସ ଆରମ୍ଭ ହବ ବା ଢେଉ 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 ହବ। ଆଚ୍ଛା, କେବେ କେବେ ଏୟାରର ବବଲ है ନା, ଏୟାରର ବବଲ ଏଠୁ ମଧ୍ୟ ବାହାରିବ, ଟୁପ୍ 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 ଟୁପ୍, ବ୍ରୁକ୍ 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 କରିକି ଆସିବ। ଆଉ ଇଏ ମଧ୍ୟ ରିପଲ୍ କରିବ, ଭିତରୁ ରିପଲ୍ କରିବ। ଏଇ ଯୋଉ ଭିତର ଯୋଉ ବେଡ୍ କଥା ଆମେ କଥା ହେଲେ, ଏଇଟା ହେଉଛି ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ କ'ଣ ଅଛି ଏଥିରେ? ଏ ସବକନସିୟସ୍ ମାଇଣ୍ଡରେ କ'ଣ ଅଛି ଜାଣିଛନ୍ତି? ଏ ସବକନସିୟସ୍ ମାଇଣ୍ଡରେ ଅଛି ଇମ୍ପ୍ରେସନ୍ ବା ସଂସ୍କାର, है ନା, ସଂସ୍କାର। ଆଉ କ'ଣ କ'ଣ ଅଛି ନା ଅନଫୁଲଫିଲ୍ଡ ଡିଜାୟାର, ଯୋଉ ଇଚ୍ଛା ଗୁଡ଼ିକ ପୂର୍ତ୍ତି ହେଇନି, ଇଚ୍ଛା ପୂର୍ତ୍ତି ହେଇପାରିନି, ସେଇଟା ମଧ୍ୟ ଆ ଭିତରେ ଅଛି। ଆଉ କ'ଣ ଅଛି? ଥଟ୍ସ। ଏ ତିନିଟାର ସମାଗମ ହେଉଛି ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ ଆପଣ ଜାଣିପାରିବେନି, କିନ୍ତୁ ଅଛି ଏଇଟା। ଆଚ୍ଛା, କନସିୟସ୍ ମାଇଣ୍ଡ କ'ଣ ନା ଯେତେବେଳେ ଆପଣ ଗଲେ, ଯାଉଛନ୍ତି, ଦେଖିଲେ, ଓହୋ ଛେନାପୋଡ଼, ଇଏ ବି ଅମକ ସାହୁର ସୁପର ଛେନାପୋଡ଼, ମୁଁ ଖାଇବି। ଏଇଟା ଆସିଲା କନସିୟସ୍ ମାଇଣ୍ଡରୁ। ଆପଣ ଯାଉଛନ୍ତି, ଗୋଟେ ଷ୍ଟିମୁଲିକୁ ଦେଖିଲେ ଏବଂ ଆପଣଙ୍କର ଇଚ୍ଛା ହେଲା। କିନ୍ତୁ କେବେ କେବେ ଆପଣ କିଛି ଷ୍ଟିମୁଲି ଆସିନାହାନ୍ତି, ବାହ୍ୟ କୌଣସି ପରିସ୍ଥିତି ନାହିଁ, ଆପଣ ମନରୁ ଯେଉଁ ଡିଜାୟାର ବାହାରୁଛି, ସେଟା କେଉଁଠୁ ଆସିଲା? ଏଇଟା ସଂସ୍କାର ଦ୍ୱାରା ତିଆରି ହେଇଥିଲା ବା ସେଇଟା ଆମ ଭିତରେ ଷ୍ଟୋର ହେଇକରି ଅଛି। ଏଇଟା ଷ୍ଟୋର ହାଉସଟା। ସବକନସିୟସ୍ ମାଇଣ୍ଡ ହେଉଛି ଯେଉଁ ଏକ୍ସପିରିଏନ୍ସକୁ ଆପଣ ନେଇଛନ୍ତି, ତାର ଗୋଟେ store house. Clear? Subconscious mind ବୁଝା ପଡ଼ିଲା ନା? ବୁଝା ପଡ଼ିଲା ନା? ବୁଝା ପଡ଼ିଲା ତ? ବର୍ତ୍ତମାନ କେମିତି ହବ ନା ସଂସ୍କାର କ'ଣ କରିବ? ଆପଣଙ୍କୁ ଦବ କ'ଣ ନା ବୃତ୍ତି ୟା କୁହନ୍ତି। ଯେଉଁ ରିପଲଟା ହଉ ତ କୁହନ୍ତି ବୃତ୍ତି ବା ବୃତ୍ତି, BRITTI, VRITTI, ବୃତ୍ତି। ଆଉ ବୃତ୍ତିଟା କ'ଣ କରିବ ନା ଆପଣଙ୍କୁ ବିଚାର ଦବ, ବିଚାର ବା ଥଟ୍, ବିଚାର ଆଉ ବିତର୍କ, କୁତର୍କ, ଯାହା ବି ହଉ, ତର୍କ, ଏମିତିଆ କାମ କରେ। କିନ୍ତୁ ଯୋଗ ଦ୍ୱାରା ସଂସ୍କାରକୁ, ବୃତ୍ତିକୁ ଏବଂ ବିଚାରକୁ ସବୁଯାକ କଣ୍ଟ୍ରୋଲ କରିହେବ। ତେଣୁ ଯୋଗ କେତେ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ମୁଁ ଆର ଡିଟେଲ ଦେଲି କି କେମିତି ମାଇଣ୍ଡ ଉପରେ କେମିତି କାମ କରୁଛି ଇଏ। ସେଇଥିପାଇଁ ମୁଁ ଏ ବୋର୍ଡ଼ଟାରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲି। ଏବେ ଆସନ୍ତୁ, ଏ ଟେକ୍ନିକାଲ କଥା ହେଲା ପରେ ଆମେ ଆଗକୁ ଯିବା। ବହୁତ ସୁନ୍ଦର ଭାବରେ ଏ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ଅଛି କି ପ୍ଲିଜ୍? ଏ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ଅଛି ନା ବୁଝା ପଡ଼ିଲା? ବୁଝା ପଡ଼ିଲା ତ? ଓକେ, ଠିକ ଅଛି। ତ ମାଇଣ୍ଡର ଷ୍ଟେଟ୍ ଆମେ କଥା ହେଲେ, ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏସବୁ ଷ୍ଟେଜକୁ ଯିବ। ଲାଷ୍ଟଟା ହେଉଛି ତାର ନିରୋଧ। ଏବେ ଯେଉଁ କଥା ଆମେ ଯେଉଁ ସେକ୍ସନରେ ଆମେ ଆସି ପହଞ୍ଚିଛନ୍ତି, ସେଟା ହେଉଛି 19ରୁ ସେ ସେକ୍ସନଟା ଆରମ୍ଭ ହେଉଛି। 19ରୁ ଆରମ୍ଭ ହେଉଛି। ୟଥା ଦୀପୋ ନିବାତସ୍ଥୋ ନିଙ୍ଗତେ ସୋପମା ସ୍ମୃତା ଯୋଗିନୋ ଯତଚିତ୍ତସ୍ୟ ୟୁଞ୍ଜତୋ ଯୋଗମ ଆତ୍ମନଃ। ଇଏ 19 ନମ୍ବର ଶ୍ଲୋକ। ଧ୍ୟାନର ସହିତ ଦେଖନ୍ତୁ କ'ଣ କହିବାକୁ ଚାହୁଁଛନ୍ତି ଭଗବାନ। ୟଥା ଦୀପୋ ନିବାତ, ବାତ ମାନେ ପବନ, କଫ ବାତ ପିତ୍ତ ଆପଣ ଶୁଣିଥିବେ, ଆୟୁର୍ବେଦିରେ ଅଛନ୍ତି, ଆୟୁର୍ବେଦିକରେ କଫ ବାତ ପିତ୍ତ। ବାତ କହିଲେ ଆପଣଙ୍କର ଏୟାର ଏଲିମେଣ୍ଟ ବା ବାୟୁ है ନା ବାତ। ନିବାତ ବିଲକୁଲ ପବନ ନାହିଁ, ନିବାତ। ୟଥା ଦୀପୋ ନିବାତସ୍ଥୋ, ଯେତେବେଳେ ଗୋଟିଏ ଦୀପ ଜଳୁଛି ଯୋଉଠି ପବନ ନାହିଁ, କେମିତି ଷ୍ଟେଡି ହେଇକି ଜଳୁଛି, ଏକଦମ ହଲଚଲ ନାହିଁ, ଏକଦମ ଫୋକସ୍ କରି ଜଳୁଛି। ସ ଉପମା, ସେଇ ପ୍ରକାର ଭାବରେ, ଇଂଲିଶରେ କୁହାଯାଏ ଆନାଲୋଜି, ତାରି ସେଇଭଳିଆ ଉପମା ବା ସେଇ ଆନାଲୋଜି ସ୍ମୃତ ଯୋଗିନୋ ଯତଚିତ୍ତସ୍ୟ ୟୁଞ୍ଜତୋ ଯୋଗମ ଆତ୍ମନଃ। ଯେତେବେଳେ ଯୋଗୀ ତାର ମାଇଣ୍ଡଟା କଣ୍ଟ୍ରୋଲ ହେଇଥିବ, ଜଣେ ଯୋଗୀ ବା ଟ୍ରାନ୍ସେଣ୍ଡେଣ୍ଟାଲିଷ୍ଟ ତାର ମାଇଣ୍ଡଟା କଣ୍ଟ୍ରୋଲ ହେଇଥିବ, ସେ ସବୁବେଳେ ତାର ମେଡିଟେସନରେ ଫିକ୍ସ ରହିବ, ଫୋକସ୍ ରହିବ, ସିଏ ତାର ନିଜ ଉପରେ ଧ୍ୟାନ ଦେବ। କ'ଣ ହବ ନା ଯେତେବେଳେ ମାଇଣ୍ଡ କଣ୍ଟ୍ରୋଲ ହେଇଗଲା ଯୋଗ ଦ୍ୱାରା, ଯେଉଁଟା ଆମେ କହିଲେ ସବକନସିୟସ୍ ମାଇଣ୍ଡ ଏବଂ କନସିୟସନେସ୍ ମାଇଣ୍ଡରେ କ୍ଲିଅର ବା ଗୋଟେ ସମନ୍ୱୟ ଆସିକି କଣ୍ଟ୍ରୋଲ ହେଲା, ସେତେବେଳେ ଇଏ ଯେଉଁ ବୃତ୍ତିଟା ବା ଚିତ୍ତଟା ବାହ୍ୟ ନ ହେଇ ଅନ୍ତର୍ମୁଖୀ ହେବ, ପରମାତ୍ମା ଆଡ଼କୁ ଯିବ, ଯେଉଁଟା ବାସ୍ତବରେ ମନର କାମ ବା ତ୍ରାୟତେ। ସେଇ ପାଇଁ ମନ ତ୍ରାୟଣ କରେ। ତ୍ରାୟଣ କେମିତି କରେ ନା ସେ କ'ଣ କରେ ନା ପରମାନେଣ୍ଟ ଜିନିଷ ଆଡ଼କୁ ନେବ, ଟେମ୍ପୋରାରୀ ନୁହେଁ। ଭଗବାନ ଆମ ଶରୀରରେ ଆତ୍ମା ସହିତ ପରମାତ୍ମା ଭାବରେ ସ୍ଥିତ ଅଛନ୍ତି। ସିଏ ପରମାନେଣ୍ଟ, ସେ କେବେ ଛାଡ଼ିବେନି ଆମକୁ। କିନ୍ତୁ ଆମେ ତାଙ୍କୁ ଛାଡ଼ିକିରି ବାହ୍ୟ ଜିନିଷରେ ଆନନ୍ଦ ନେବାକୁ ଚାହୁଁଛୁ। ତ ଯୋଗୀ ତାର କଣ୍ଟ୍ରୋଲ ଦ୍ୱାରା କ'ଣ କରିବ? ଅନ୍ତର୍ମୁଖୀ କରେଇବ, ପରମାତ୍ମାଙ୍କ ଆଡ଼କୁ ନିଆବ। ଯୋଉଥିରେ ଯୋଉ ଆନନ୍ଦ ସିଏ ପାଇବ, ସେଥିରେ ସେ ଷ୍ଟେବଲ ହେବ ଏବଂ ଷ୍ଟେଡି ହେବ, ଆନନ୍ଦ ମଧ୍ୟ ପାଇବ। ଏଇଟା ହେଉଛି କଥା। ବହୁତ ସୁନ୍ଦର ଭାବେ ବୁଝନ୍ତୁ। ଏବେ କେତେ କେତେ ସୁନ୍ଦର କଥା ଦେଖନ୍ତୁ। ଗୋଟେ ହେଉଛି ସମାଧି ବା ଯୋଗର ଗୋଟେ ସ୍ଥିତି ହେଉଛି ସମାଧି। ତା ପାଇଁ ଟେକ୍ନିକାଲ ମୁଁ କହିଦେଇକି ପୁଣି ଆମେ ଶ୍ଲୋକକୁ ଗୋଟାଏ ପରେ ଯିବା, ଆପଣ ବୁଝିବେ କାହିଁକି ମୁଁ ଏତେ କଥା କହିଲି। ସମାଧି, ବର୍ତ୍ତମାନ ସମାଧି ଦି ପ୍ରକାର। ପ୍ରଥମେ ଶୁଣନ୍ତୁ, ସମାଧି ଦି ପ୍ରକାର। ଗୋଟାଏ ହେଉଛି ସମ୍ପ୍ରଜ୍ଞାତ ବା ସମ୍ପ୍ରଜ୍ଞାତ, ଆଉ ଗୋଟେ ହେଉଛି ଅସମ୍ପ୍ରଜ୍ଞାତ। ସମ୍ପ୍ରଜ୍ଞାତ କହିଲେ କ'ଣ ନା ସମ୍ପ୍ରଜ୍ଞାତ ସମାଧି ଅର୍ଥାତ୍ ମନ, ଆପଣଙ୍କର ମାଇଣ୍ଡ ପୁରା ଏକାଗ୍ରତ ହେଇଛି। ସମାଧି ମାନେ ଏକାଗ୍ରତ, ଏଥିରେ ଡାଉଟ୍ ନାହିଁ। ବର୍ତ୍ତମାନ ଏଇ ଯେଉଁ ସମ୍ପ୍ରଜ୍ଞାତ ସମାଧି, ଆପଣଙ୍କର ମନ ଏକାଗ୍ରତ ଷ୍ଟେଜରେ ପହଞ୍ଚିଛି। ମନେ ରଖନ୍ତୁ, ମନର ପାଞ୍ଚଟା ଷ୍ଟେଜ: ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ରତ, ଆଉ ଲାଷ୍ଟକୁ ହେଉଛି ନିରୋଧ। ବର୍ତ୍ତମାନ ଏକାଗ୍ରତ ଷ୍ଟେଜ ଯେତେବେଳେ ମନ ପହଞ୍ଚିବ ଏକାଗ୍ରତା ସହିତ, ସେ ସମାଧିକୁ କୁହାଯାଏ ସମ୍ପ୍ରଜ୍ଞାତ, ସମ୍ପ୍ରଜ୍ଞାତ, ସମ୍ପ୍ରଜ୍ଞାତ। ଆଚ୍ଛା, ଏଇ ଯେଉଁ ସମ୍ପ୍ରଜ୍ଞାତ ଷ୍ଟେଜଟା, ଏଇ ଯେଉଁ ସମ୍ପ୍ରଜ୍ଞାତରେ ଇଏ ଦି ପ୍ରକାର ସମାଧି, ସମ୍ପ୍ରଜ୍ଞାତଟା ଦି ପ୍ରକାର ବିଭକ୍ତ। ଗୋଟେ ହେଉଛି ଫିଜିକାଲ, ଆଉ ଗୋଟେ ହେଉଛି ମେଣ୍ଟାଲ।
ଫିଜିକାଲ ନାଁ ହେଉଛି ସବିତର୍କ ବା ସାବିତର୍କ ବା ସବିତର୍କ। ଆଉ ଗୋଟେ ହେଉଛି ମେଣ୍ଟାଲ ଷ୍ଟେଜଟା, ସେଟା ହେଉଛି ସବିଚାର, ଯେଉଁଟାକି ସବକନସିୟସ୍ ମାଇଣ୍ଡର କାମ। ଆଉ ଥରେ, ସମାଧି ଦୁଇ ପ୍ରକାର, ଗୋଟେ ସମ୍ପ୍ରଜ୍ଞାତ, ଗୋଟେ ଅସମ୍ପ୍ରଜ୍ଞାତ। ସମ୍ପ୍ରଜ୍ଞାତ କହିଲେ ଏକାଗ୍ରତ ଷ୍ଟେଜ, ମାଇଣ୍ଡର ଯେଉଁ ଷ୍ଟେଜଟା ହେଉଛି ସେଟା ହେଉଛି ଏକାଗ୍ରତ। ଆଉ ଅସମ୍ପ୍ରଜ୍ଞାତ କହିଲେ ମାଇଣ୍ଡର ନିରୋଧ ଅବସ୍ଥା। ଅସମ୍ପ୍ରଜ୍ଞାତକୁ ଛାଡ଼ନ୍ତୁ, ସମ୍ପ୍ରଜ୍ଞାତଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରନ୍ତୁ ବା ଦୁଇ ପ୍ରକାରର। ଗୋଟେ ହେଉଛି ଯଦି ସମାଧିଟା କୌଣସି ବସ୍ତୁ ଉପରେ ବା ବାହ୍ୟ ଜିନିଷ ଉପରେ ଅଛି, ଫିଜିକାଲ ଲେବୁଲରେ ମୁଁ ମେଡ଼ିଟେଟ୍ କରୁଛି, ସେଇ ବସ୍ତୁ ଉପରେ ଏକାଗ୍ରତ ହେଇଛି, ତା ନାଁ ହେଉଛି ସବିତର୍କ। ଆଉ ଯଦି କୌଣସି ଆଇଡ଼ିଆ ଉପରେ, କନସେପ୍ଟ ଉପରେ ମୁଁ ପୁରା ସମାଧି କରିଛି ବା ଫୋକସ୍ କରିଛି, ତା ନାଁ ହେଉଛି ସବିଚାର। ଏକାଗ୍ରତା ଷ୍ଟେଜ, ସବିଚାର, ସବିତର୍କ, ସମ୍ପ୍ରଜ୍ଞାତ ସମାଧି ଅଣ୍ଡରରେ ଆସିଲା। ଆଚ୍ଛା, ଇଏ ଅସମ୍ପ୍ରଜ୍ଞାତ କ'ଣ? ଅସମ୍ପ୍ରଜ୍ଞାତ ହେଉଛି, ଏଇଟା ଟିକେ ଟେକ୍ନିକାଲ ଆପଣଙ୍କୁ ଲାଗୁଥିବ, କିନ୍ତୁ ବହୁତ କାମରେ ଆସିବ ଇଏ। ଅସମ୍ପ୍ରଜ୍ଞାତ ମାନେ ମନ ହାଇଏଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି। ଆପଣ ଜଣେ ଯୋଗୀ ଯେତେବେଳେ ଯୋଗ ଆମର ଥିଲା ନା, ଯୋଗ ମୁମୁକ୍ଷୁ ଆଉ ଯୋଗ ରୂଢ଼, ହାଇଏଷ୍ଟ ଷ୍ଟେଜ ସମାଧି ଯେତେବେଳେ ପହଞ୍ଚିବ, ତା ନାଁ ହେଉଛି ଅସମ୍ପ୍ରଜ୍ଞାତ ସମାଧି, ଯୋଉଟା ମନର ସ୍ଥିତି ହେଉଛି ନିରୋଧ ଅବସ୍ଥା। ଆଚ୍ଛା, ନିରୋଧ କହିଲେ କ'ଣ ନା ସମ୍ପୂର୍ଣ୍ଣ ମ୍ୟାଟେରିଆଲ ଜିନିଷକୁ, ଭୌତିକ ଜିନିଷକୁ ସେ ଡିନାଏ କରିଦେବ, ସିଜ୍, ତା ଦରକାର ନାହିଁ, କୌଣସି ମ୍ୟାଟେରିଆଲ ସେ ଇଣ୍ଡଲ୍ଜ ହେବନି, କେବଳ ଅନ୍ତର୍ମୁଖୀ ହେଇ ଭଗବାନଙ୍କ ଆଡ଼କୁ ସେ ମୋହିତ ହେବ। କୌଣସି କନସେପ୍ଟ, କୌଣସି ଥଟ୍, କୌଣସି ଆଇଟମ୍ ତାକୁ ଦରକାର ନାହିଁ, କେବଳ ଆଧ୍ୟାତ୍ମିକ ରେଲମରେ ସେ ରହିବ। ତେଣୁ ସେ ଷ୍ଟେଜଟା ହେଉଛି ହାଇଏଷ୍ଟ, ଯାହାର ନାଁ ଅସମ୍ପ୍ରଜ୍ଞାତ ସମାଧି। ମନର ଏଇଟା ହେଉଛି ହାଇଏଷ୍ଟ ସ୍ଥିତି, କାରଣ ମନର ସ୍ଥିତି କ'ଣ ଏଇ ସମୟରେ? ନିରୋଧ। ସମ୍ପ୍ରଜ୍ଞାତ ସମାଧିରେ ମନର ସ୍ଥିତି କ'ଣ? ଏକାଗ୍ରତ ବା ଏକାଗ୍ରତା। ସମ୍ପ୍ରଜ୍ଞାତ ସମାଧିରେ ମନର ସ୍ଥିତି ହେଉଛି ଏକାଗ୍ରତା, ଏଇଟା ବି ଉନ୍ନତ। କିନ୍ତୁ ତାଠୁ ଉନ୍ନତ ହେଉଛି ଅସମ୍ପ୍ରଜ୍ଞାତ ସମାଧି, ଯେଉଁଥିରେ ମନର ସ୍ଥିତି ହେଉଛି ନିରୋଧ ଅବସ୍ଥା ପ୍ରାପ୍ତ, ଅର୍ଥାତ୍ ସର୍ବୋଚ୍ଚ। ଯୋଗୀ ଯେତେବେଳେ ସମାଧି ଦ୍ୱାରା ବା ମନର ସଂଯମ ଦ୍ୱାରା ମନକୁ ଭିତର ଆଡ଼କୁ ପ୍ରବେଶ କରାଏ ଏବଂ ସାଟିସ୍ଫ୍ୟାକ୍ସନ୍ ବା ସିଏ ସଫଳ ହେବାକୁ ଚେଷ୍ଟା କରେ, ସେତେବେଳେ ତାର ସ୍ଥିତି ସିଏ କୌଣସି ଯେମିତି ପବନର ଅଭାବରେ ଦୀପଟା ବା ଯଦି ପବନ ବହୁନି, ଦୀପଟା ଷ୍ଟେଡ଼ି ହେଇ ଜଳୁଛି, ସିଏ ସେମିତି ତା ଫୋକସଟା ଏକାଗ୍ରତ କରିକି ରଖିବ। ତାର କୌଣସି ଡେଭିଏସନ୍ ବା କୌଣସି ଫଲ୍ ହେବ ନାହିଁ, ସିଏ ହଲଚଲ ହେବ ନାହିଁ, କାରଣ ସିଏ ଭଗବାନଙ୍କ ଆଡ଼କୁ ଅନ୍ତର୍ମୁଖୀ ହେଇଛି ଏବଂ ଷ୍ଟେଡ଼ି ରହିବ। ଇଏ ହେଉଛି 19 ନମ୍ବର କଥା। 20ରୁ 23 ଶ୍ରୀଲା ପ୍ରଭୁପାଦଙ୍କର ଭଗବତ ଗୀତାରେ ଇଏ ତିନିଟା ଯାକ ସେ ମିଶେଇଛନ୍ତି। ଆମେ ଅଲଗା ଅଲଗା କରି ପଢ଼ିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। 20ରୁ 23 ଚାଲନ୍ତୁ। ଆଚ୍ଛା, ଏମିତିଆ ଯେଉଁ ଯୋଗୀ, ଏଇଠି ବି ଗୋଟେ ଦରକାର କହିବା, ଏଇ ଏମିତିଆ ଯେଉଁ ଯୋଗୀ ଜଣେ, ପ୍ରଦୀପ୍ତ ସାର୍ ଶୁଣୁଛନ୍ତି ତ? ଶ୍ୟାମସୁନ୍ଦର ସାର୍ ଅଛନ୍ତି ତ? ଏମିତିଆ ଯେଉଁ ଯୋଗୀ ଯଦି ଆମେ ଉଦାହରଣ ଦେବା, କେମିତି ଆମେ ଜାଣିବା ଯୋଗୀ କିଏ? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟିଏ ଯୋଗୀକୁ ନେବା, ତାଙ୍କ ନାମ ହେଉଛି ଧ୍ରୁବ। ଦେଖନ୍ତୁ, ଧ୍ରୁବଙ୍କର ତାଙ୍କର ଗୁରୁ ତାଙ୍କୁ ଟ୍ରିପଲ ବୁଷ୍ଟର ଫର୍ମୁଲା ଦେଲେ। କ'ଣ କ'ଣ? ପ୍ରଥମ ଯେ ତୁମେ କ'ଣ କର, ପ୍ରଥମ କ'ଣ କରିବ ତୁମେ? ଟ୍ରିପଲ ବୁଷ୍ଟର, ଅଷ୍ଟାଙ୍ଗ ଯୋଗ କରିବ। ଅଷ୍ଟାଙ୍ଗ ଯୋଗ କରିଥିଲେ ସିଏ। ଦ୍ୱିତୀୟ ଫର୍ମୁଲା ତା ସହିତ ଅର୍ଚ୍ଚା ବିଗ୍ରହ କଲେ ସିଏ। କାଦୁଅକୁ ନେଇ ବୃନ୍ଦାବନରେ ସେ ଧ୍ୟାନ କରୁଥିଲେ, କାଦୁଅକୁ ନେଇକି ଭଗବାନଙ୍କର ବିଗ୍ରହ କରି ମେଡ଼ିଟେଟ୍ କଲେ, ଯେଉଁଟା ସମ୍ପ୍ରଜ୍ଞାତ। ତୃତୀୟ ମନ୍ତ୍ର ମେଡ଼ିଟେସନ୍, ମନ୍ତ୍ର ଦ୍ୱାରା ଧ୍ୟାନ କଲେ। ତିନିଟା କରିବା ଦ୍ୱାରା ଟ୍ରିପଲ ବୁଷ୍ଟର, ହାଇଏଷ୍ଟ ଯୋଗୀ ବୋଲି ତାଙ୍କୁ କୁହାଯାଏ। ଧ୍ରୁବଙ୍କୁ କୁହାଗଲେ ମଧ୍ୟ ଅତ୍ୟୁକ୍ତି ହେବ ନା।
ମାତ୍ର 6ଟି ମାସରେ ଭଗବାନ ଆସି ଠିଆ ହେଇଗଲେ ତାଙ୍କ ଆଗରେ। ଭଗବାନ ଠିଆ ହେଇଗଲେ। ଯୋଉଟା ସେ ଭିତରେ ପରମାତ୍ମା ସହିତ ସାନ୍ନିଧ୍ୟ ଦେଖୁଥିଲେ, ସେଇଟା ଆଖି ଖୋଲିଲା ବେଳେ ତ ପଳେଇଗଲେ। ଆଖି ଖୋଲିଲା ବେଳକୁ ଭଗବାନ ଠିଆ ହେଇଛନ୍ତି। ଆଉ ଭଗବାନ କେମିତି ଠିଆ ହେଇଛନ୍ତି? ଗରୁଡ଼ କାନ୍ଧରେ ହାତ ପକେଇଛନ୍ତି ଗୋଟିଏ, ଆଉ ଠିଆ ହେଇଛନ୍ତି, ତାକୁ ଅନେଇଛନ୍ତି ଧ୍ରୁବକୁ। କାହିଁ ଜାଣିଛନ୍ତି? ଭଗବାନ ଆଶ୍ଚର୍ଯ୍ୟ ହେଇଛନ୍ତି, ଏମିତି ବି ଯୋଗ କରାଯାଇପାରେ। ଭଗବାନ କେମିତି ମାନେ ସରପ୍ରାଇଜ ହେଇଛନ୍ତି, ଭାଇ ଗଡ୍। କାଳେ ସରପ୍ରାଇଜ ହେଲେ ମଣିଷ ପଡ଼ିଯାଏନି କି? କାଳେ ପଡ଼ିଯିବେ, ତେଣୁ ଗରୁଡ଼ ହାତରେ ହାତ ପକେଇଛନ୍ତି। ଏତେ ଭଗବାନଙ୍କୁ ଯିଏ ଆଶ୍ଚର୍ଯ୍ୟ କରିପାରିଛି ଯୋଗରେ, ସିଏ ହେଉଛନ୍ତି ଧ୍ରୁବ। ଏମିତି ଅନେକ ଯୋଗୀ ଅଛନ୍ତି। ଧ୍ରୁବଙ୍କ ନାଁ ଆମେ କହିଲେ କାରଣ ଆମେ ଭାଗବତରେ ପଢ଼ିଛନ୍ତି, ଶୁଣିଛୁ।
ସେ ଟ୍ରିପଲ ବୁଷ୍ଟରଟା ଆଉ ଥରେ କହିବେ?
ଟ୍ରିପଲ ବୁଷ୍ଟର ଫର୍ମୁଲା ହେଉଛି ପ୍ରଥମ ଅଷ୍ଟାଙ୍ଗ। ଆପଣ ଶୁଣିଛନ୍ତି କେମିତି ସେ ଗୋଟେ ଗୋଡ଼ରେ ଠିଆ ହେଲେ, ତାପରେ ହେଲା ଅଷ୍ଟାଙ୍ଗ ଯୋଗ ଏକ। ଦୁଇରେ ହେଉଛନ୍ତି ଅର୍ଚ୍ଚା ବିଗ୍ରହଙ୍କର ସେବା ପୂଜା ବା ଡିଟି ଓରସିପ୍। ଶ୍ୟାମସୁନ୍ଦର ସାର୍ ଅଛନ୍ତି ତ? ହଁ, ଓକେ। ତୃତୀୟ ହେଉଛନ୍ତି ମନ୍ତ୍ର ମେଡିଟେସନ ବା ମନ୍ତ୍ର ଧ୍ୟାନ, ମନ୍ତ୍ର ଜପ କରୁଛନ୍ତି।
ଦ୍ୱିତୀୟଟା ଗୁରୁଜୀ କଣ?
ଦ୍ୱିତୀୟଟା ହେଉଛି ଆପଣଙ୍କର ଅର୍ଚ୍ଚା ବିଗ୍ରହ ବା ଡିଟି ଓରସିପ୍, ଅର୍ଚ୍ଚା ବିଗ୍ରହଙ୍କର ପୂଜା ଧ୍ୟାନ। ତୃତୀୟଟା ହେଉଛନ୍ତି ଆପଣଙ୍କର ମନ୍ତ୍ର ଧ୍ୟାନ ବା ଓମ୍ ନମ ଭଗବତେ ବାସୁଦେବାୟ କହି ମନ୍ତ୍ର ଜପ କରିଥିଲେ। ଏ ତିନିଟା ବୁଷ୍ଟର ଫର୍ମୁଲା।
ଅର୍ଚ୍ଚା ବିଗ୍ରହ କଣ?
ଅର୍ଚ୍ଚା ବିଗ୍ରହ କହିଲେ ଭଗବାନଙ୍କର ବିଗ୍ରହକୁ ଅର୍ଚ୍ଚା ବିଗ୍ରହ କୁହାଯାଏ।
ଅର୍ଚ୍ଚା ବିଗ୍ରହ?
ସେ ମୂର୍ତ୍ତିକୁ, ହଁ, ଭଗବାନ ବୋଲିକି ପୂଜା କରିବା, ମୂର୍ତ୍ତି ତିଆରି କରି ମୂର୍ତ୍ତିଙ୍କ ଭିତରେ ଭଗବାନଙ୍କୁ ଦେଖିବା।
ଭଗବାନଙ୍କୁ ଧ୍ୟାନ କରିବା। ଠିକ ଅଛି, ଆଗେଇବା, ଆଗରୁ ଆଗେଇବା, ଆଗେଇବା। ତେବେ ପ୍ରତ୍ୟେକ ଯୋଗର ସିଦ୍ଧାନ୍ତ କ'ଣ, ସଫଳତା କ'ଣ, ଗୋଟେ ପ୍ରିନ୍ସିପଲ ଉପରେ ଅଛି। ସେ ପ୍ରିନ୍ସିପଲ ହେଉଛି ମନର ଫୋକସକୁ, ମନକୁ ଏଜିଟେଟ୍ ନ କରିବା, ଉଦ୍ବିଗ୍ନ ନା ଉଦ୍ବିଗ୍ନ କୁହାଯାଏ। ମନ କେମିତି ବାହ୍ୟ ବା ଭିତରୁ ଉଦ୍ବିଗ୍ନ ନ ହେବ, ହଲଚଲ ନ ହେବ, ଏଜିଟେଟ୍ ନ ହେବ। ଏଜିଟେଟ୍ର ଓଡ଼ିଆଟା ଉଦ୍ବିଗ୍ନ ନା କ'ଣ କହୁଛନ୍ତି? ମାନେ ଦେଖିଲା ସେ ଆଫେକ୍ଟେଡ଼ ହେବନି, ପ୍ରଭାବିତ ହେବନି, है ନା? ନନ୍ ଆଜିଟେଟିଂ ମାଇଣ୍ଡ ପାଇବା। ପ୍ରତ୍ୟେକ ଯୋଗ ପଦ୍ଧତିର ମୂଳ ସିଦ୍ଧାନ୍ତ ହେଉଛି ମନକୁ ଏପରି ଭାବରେ ସାଧନା ଦ୍ୱାରା ବା ମନକୁ ଏପରି ଭାବରେ କଲ୍ଟିଭେଟ୍ କରିବା, ତାହେଲେ ମନ ବାହ୍ୟ ବା ଅନ୍ତର ଭିତରର ଯେଉଁ ଉଦ୍ଦୀପନା ଅଛି ତା ଦ୍ୱାରା ପ୍ରଭାବିତ ହେବ ନାହିଁ, ନନ୍ ଆଜିଟେଟିଂ ମାଇଣ୍ଡ ପାଇବ। ଆଚ୍ଛା, ସେଇଥିପାଇଁ ପତଞ୍ଜଳି ଯୋଗୀ, ପତଞ୍ଜଳି ଯେଉଁ ପତଞ୍ଜଳି ଋଷି, ସିଏ ଦେଇଛନ୍ତି କ'ଣ ନା ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ନିରୋଧ। ଏଇଠି ମୁଁ କହି ରଖୁଛି, ବୃତ୍ତି କାହିଁ କହିଥିଲି ଆପଣଙ୍କୁ ମନେ ପଡ଼ିଲା? ବୃତ୍ତି ରିପଲ୍ସ, ନିରୋଧ, ଆଜିଟେଟ୍ ହବନି। ଅବିକା ଏବେ ଆପଣ ଶୁଣନ୍ତୁ, ଚିତ୍ତ ବୃତ୍ତି ନିରୋଧ। ଆଚ୍ଛା, ବୃତ୍ତି ହେଉଛି ବାହ୍ୟ, ଚିତ୍ତଟା କ'ଣ? ଚିତ୍ତଟା କ'ଣ? ଏକଦମ ଟେକ୍ନିକାଲ କିନ୍ତୁ ବ୍ୟୁଟିଫୁଲ। ବୁଝନ୍ତୁ ଚିତ୍ତ କ'ଣ। ଦିଟା ୱାର୍ଡ, ଗୋଟେ ହେଉଛି ଚିତ୍ତ ଆଉ ଗୋଟେ ଚିତ୍। ଆତ୍ମାର ତିନିଟା ଫ୍ୟାକଲ୍ଟି ଅଛି, ସତ୍, ଚିତ୍ ଆଉ ଆନନ୍ଦ। ସତ୍, ଚିତ୍ ଆଉ ଆନନ୍ଦ। ପିଓର ଅବସ୍ଥାରେ, ପବିତ୍ର ଅବସ୍ଥାରେ, ଯେତେବେଳେ ଅରିଜିନାଲ କନସିୟସନେସ୍ ଯାହାକୁ କୁହନ୍ତି, ଆତ୍ମାର ଯେଉଁ ଚେତନା ବା ଆତ୍ମାର ଗୋଟେ ମନ ଅଛି ଯାହାଦ୍ୱାରା ସେ ଫିଲ୍ କରିବ, ସେଇଟା ହେଉଛି ଶୁଦ୍ଧ। ଶୁଦ୍ଧ କେବଳ ଭଗବାନଙ୍କ ସହିତ ତାର ସେବା କରିବା, ଭଗବାନଙ୍କର ସାନ୍ନିଧ୍ୟରେ ଆନନ୍ଦ ପାଇବା, ଏଇଟା ହେଉଛି ଚିତ୍, ଚିତ୍ର ଅବସ୍ଥା ପିଓର। କିନ୍ତୁ ଯେତେବେଳେ ବଦ୍ଧ ଜୀବ ତାର ମନକୁ ଆଣିକି ଆସେ, ସେଇ ଚିତ୍ ଶକ୍ତିଟା, ବୁଝନ୍ତୁ, ଆତ୍ମାର ଚିତ୍ ଶକ୍ତିଟା ଯେତେବେଳେ ଭୌତିକତା ଦେଇ ବା ଭୌତିକ ଶକ୍ତିରେ ଏଣ୍ଟାଙ୍ଗଲ ହବ, ଆନନ୍ଦ ଖୋଜିବ, ତା ଦ୍ୱାରା ଦ୍ରବୀଭୂତ ହବ, କ'ଣ ଦେଖାଯାଉଛି, ୱାଓ, କ'ଣ ଖାଇଲି, ମୁଁ ମଜା କରୁଛି, ଯୋଉ ଏଣ୍ଟାଙ୍ଗଲ ହେଇଗଲି। ଏଣ୍ଟାଙ୍ଗଲର ଓଡ଼ିଆ ହେଉଛି ଯେମିତି ଗୋଟେ ଜାଲରେ ପଡ଼ିଗଲି, ଜାଲରେ ପଡ଼ିଗଲି। ଯେତେବେଳେ ପଡ଼ିଗଲା ତା ନାଁ ଚିତ୍ତ। ଚିତ୍, the entangled chit or entangled consciousness of the mind is called as chitta. Materially entangled consciousness is called as chitta.
Pure consciousness is called as chit. Pure consciousness ଯେଉଁ ଫ୍ୟାକଲ୍ଟି, ସେଟା ହେଉଛି ଚିତ୍। ଯେତେବେଳେ ମାଟେରିଆଲି ମୋଟିଭେଟେଡ୍ ହେଇଗଲା, ଇଣ୍ଟାଙ୍ଗଲ ହେଇଗଲା, ମାନେ ଫସିଗଲା, ତା ନାଁ ହେଉଛି ଚିତ୍ତ। ତେଣୁ ଏଠି ପତଞ୍ଜଳି ଋଷି କହୁଛନ୍ତି ଯୋଗ ଚିତ୍ତ, ଚିତ୍ତ, ଚିତ୍ ନୁହେଁ, ଚିତ୍ତ ବୃତ୍ତି ନିରୋଧ। ମନ ଯୋଉ ବହିର୍ମୁଖୀ ହେଇଛି ତା ନା ଚିତ୍ତ, ତାକୁ ଏବଂ ଯୋଉ ଉପର ତଳ ତମେ ହଉଛ, ଆଜିଟେଟ୍ ହଉଛ, ତାକୁ, ବାହ୍ୟ ଏବଂ ଭିତର, ୟାକୁ ଦିଟାକୁ ନିରୋଧସ୍ଥ। କାରଣ ନିରୋଧ ମାନେ ମାଇଣ୍ଡ ଏମିତି ଯିଏ ଭୌତିକ ଜିନିଷରେ ବିଲକୁଲ ଧାର ଧାରିବନି, ଧାର ଧାରିବନି, କେବଳ ଭଗବାନଙ୍କ ପାଇଁ ଖୋଜିବ, ଭଗବାନଙ୍କ ସହିତ ରହିବ, ସେଇଟା ହେଉଛି ନିରୋଧ ଅବସ୍ଥା, ହାଇଏଷ୍ଟ। ମନେ ପଡୁଛି ତ କାହିଁ କହିଥିଲି ପାଞ୍ଚଟା ଷ୍ଟେପ୍? ହାଇଏଷ୍ଟ ଚିତ୍ତ ବୃତ୍ତି ନିରୋଧ। ଆଚ୍ଛା, ଏଇଟା ଅଷ୍ଟାଙ୍ଗରେ ଅଛି। ପ୍ରତ୍ୟେକ ଯୋଗ ପଦ୍ଧତିର ଏଇଟା ହେଉଛି ପ୍ରିନ୍ସିପଲ, ଚାହେ ସିଏ ଅଷ୍ଟାଙ୍ଗ ହଉ, ଚାହେ ଧ୍ୟାନ ହଉ, ଚାହେ ଜ୍ଞାନ ହଉ, ଚାହେ ଭକ୍ତି ହଉ। ପ୍ରତ୍ୟେକ ଯୋଗ ପଦ୍ଧତିର ଗୋଟିଏ ମାତ୍ର କାମନା, ଆମ ମନ ଇନ୍ଦ୍ରିୟ ଭୌତିକତାରେ ନ ଲାଗନ୍ତୁ, ତ୍ରାୟତେ ଟେମ୍ପୋରାରୀରୁ ପରମାନେଣ୍ଟ ଆଡ଼କୁ ଆସନ୍ତୁ, ଭଗବାନଙ୍କ ଠି ଲାଗନ୍ତୁ, ତାହେଲେ ସେମାନେ ଆଉ ଉଦ୍ବିଗ୍ନ ହେବେ ନା, ସେମାନେ ଆଉ ଭୌତିକ ଦ୍ୱାରା ପ୍ରଭାବିତ ହେବେ ନା। କାହିଁକି ନା ଭୌତିକ ଡିଜାୟାର, ଭୌତିକ ଆମ୍ବିସନ, ଭୌତିକ ଇଚ୍ଛା ହିଁ ଆମକୁ ଦୁଃଖ ଦବ। ତେଣୁ ମନ ଇନ୍ଦ୍ରିୟକୁ, ଖାସ କରି ମନକୁ ସେମାନେ ଅନ୍ତର୍ମୁଖୀ କରିବା ପାଇଁ ପଦ୍ଧତି ଯାହା ବି ଥାଉ ନା କାହିଁକି, ଅଲଗା ଅଲଗା ପଦ୍ଧତି ହେଇପାରେ, କିନ୍ତୁ ଗୋଟିଏ ଲକ୍ଷ୍ୟ ଯେ ମନ ଯୋଉଟା ବହିର୍ମୁଖୀ ହେଇଛି, ଯୋଉ ଦ୍ୱାରା ଆମେ କଷ୍ଟ ପାଉଛନ୍ତି, ସଂଯମିତ ନୁହନ୍ତି, ସେଇ ମନକୁ ଆମେ ଅନ୍ତର୍ମୁଖୀ କରେଇବା, ବାସ୍। ଯୋଗସ୍ ଚିତ୍ତ ବୃତ୍ତି ନିବୃତ୍ତି, ଚିତ୍ତ, ଚିତ୍ ନୁହେଁ, ଚିତ୍ତ ବୃତ୍ତି ନିରୋଧ, ନିରୋଧ, ନିରୋଧ ଅବସ୍ଥାକୁ ପ୍ରାପ୍ତ ହବା, ବାସ୍। ଦେଖନ୍ତୁ, ତାପରେ ଏଠି ପୁଣି ପତଞ୍ଜଳିଙ୍କର ନେଲେ ଆମେ ଡିଟେଲ ଯିବା, ପତଞ୍ଜଳିଙ୍କର ଆମେ ଦୁଇ ତିନିଟା ଶ୍ଲୋକ ମଧ୍ୟ ନେଇପାରିବା, ବଟ୍ ଏଇ ସ୍ଥାନରେ ମୁଁ ଏତିକିରେ ରଖୁଛି, କାରଣ ହୁଏତ ସମୟ ପଳେଇବ। ଭକ୍ତିରେ, ଭକ୍ତି ଯୋଗରେ ଆଉ ଅନ୍ୟ ଯୋଗମାନଙ୍କରେ, ଖାସ କରି ଅଷ୍ଟାଙ୍ଗ ଯୋଗରେ ଏଇ ପ୍ରିନ୍ସିପଲଟାକୁ ଅଲଗା ଅଲଗା ଭାବରେ ଆଚିଭ୍ କରାଯାଏ। ଧ୍ୟାନ ଦିଅନ୍ତୁ, ଭକ୍ତିରେ ଆଉ ଅଷ୍ଟାଙ୍ଗରେ ପ୍ରିନ୍ସିପଲ ସେମ୍, ଲକ୍ଷ୍ୟ ସେମ୍, କି ଆମ ଚିତ୍ତ ଆଉ ବୃତ୍ତି ଇଏ ନିରୋଧ ଅବସ୍ଥାକୁ ଯିବେ। କିନ୍ତୁ ଭକ୍ତିରେ ମୋଡସ୍ ଅପରେଣ୍ଡି, ଭକ୍ତିର ପ୍ରୋସେସ୍ ଆଉ ଅଷ୍ଟାଙ୍ଗ ବା ଅନ୍ୟ ଯୋଗର ପ୍ରୋସେସଟା ଟିକେ ଅଲଗା ଅଲଗା। କେମିତି ବୁଝନ୍ତୁ। ଭକ୍ତିରେ କ'ଣ କରାଯାଏ? ମୁଁ ଆଗରୁ ସବୁବେଳେ କୁହେ, ଗୋଟେ ହେଉଛି ମାଙ୍କଡ଼ ଛୁଆ, ଗୋଟେ ହେଉଛି ବିରାଡ଼ି ଛୁଆ। ମାଙ୍କଡ଼ ଛୁଆ ତାର ଜାନକୁ ଜୋଖିମ ଡାଲି ସେ ମାଆକୁ ଧରି ବସିବ, କିନ୍ତୁ ବିଲେଇ ମାଡ଼ି ବସିବ, ଛୁଆ ତାର ଆରାମରେ ଚାଲିଲା, ମା ବୁଝିବ ଛୁଆ କଥା। ତେଣୁ ଭକ୍ତିଟା ହେଉଛି ମୁଁ ଭଗବାନଙ୍କୁ ସମର୍ପଣ କଲି, ମୋ ମୁଣ୍ଡ ତମ ପାଖରେ, ବାସ୍, ଭଗବାନ ଯାହା କଲେ ମୁଁ ଚାଲିଲି, ଆଉ ଭଗବାନ ଭଲ ହିଁ କରିବେ। ଇଏ ଗୋଟେ। ତା ମାନେ ନୁହଁ ସିଏ ଆଉ କିଛି କଣ୍ଟ୍ରୋଲ କରିବନି, କଣ୍ଟ୍ରୋଲ କରିବ, କିନ୍ତୁ ତାର ଫୋକସଟା ହେଉଛି ଭଗବାନଙ୍କ ସାନ୍ନିଧ୍ୟ, ଭଗବାନଙ୍କର ପ୍ରେମ, ଭଗବାନଙ୍କ ସହିତ ସମର୍ପଣ, ଭଗବାନଙ୍କର ଅର୍ଚ୍ଚନ, ଭଗବାନଙ୍କ ଦ୍ୱାରା ସଙ୍ଗ, ଭକ୍ତଙ୍କ ସଙ୍ଗ, ଭକ୍ତଙ୍କ କଥା, ଭଗବାନଙ୍କ କଥା, ଭଗବାନଙ୍କର ସାଥୀ, ଏଇ ପ୍ରକାର ଭଗବାନ ସହିତ ଯୋଡ଼ି ହେବ ସେ। ଅନ୍ୟ ଯୋଗମାନଙ୍କରେ ସେମାନଙ୍କର ମେନ୍ ଫୋକସ୍ ହେଉଛି କଟ୍ ଡାଉନ୍, କଟ୍ ଡାଉନ୍, ନୀତି, ଏଇଟା କରିବାନି, ଏଇଟା କରିବା, ରୁଲ୍ସ ରେଗୁଲେସନ୍ସ। ଦୁଇଟାକ ଲାଭଦାୟକ, ଦୁଇଟାକ ଭଲ, କିନ୍ତୁ ଭକ୍ତି ଯୋଗର ହାୟର ଜିନିଷଟା ହେଉଛି ଭକ୍ତି ଯୋଗରେ ଏଇ ସେମ୍ ରେଜଲ୍ଟ ମିଳିବ, କିନ୍ତୁ ତାଠାରୁ ଆଉ ଟିକେ ଅଧିକ ମିଳିବ, ଯେଉଁଟା ଆମେ ଆଗକୁ କହିବା। କାରଣ ଏଇଠି ସବୁ କଥା କହିଦେଲେ ହୁଏତ ସମୟ ପଳେଇବ ଏବଂ ଆପଣ ହୁଏତ ବୁଝିବାକୁ ଅସମର୍ଥ ହେବେ। ଏ ପର୍ଯ୍ୟନ୍ତ ଆମେ ଆସିଗଲେ ସମାଧି ଏବଂ ସମାଧି କେତେ ପ୍ରକାର। ଖାସ କରି ଆମକୁ ଯିବାକୁ ଅଛି ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ, ମାଇଣ୍ଡ ଯେଉଁଟା ବହିର୍ମୁଖୀ ହେଇଛି, ଭୌତିକରେ ଏଣ୍ଟାଙ୍ଗଲ୍ଡ ହେଇଯାଇଛି, ବାନ୍ଧି ହେଇଯାଇଛି, ତାକୁ କାଢ଼ିବା ଏବଂ ଚିତ୍ ଚିତ୍ ଆଡ଼କୁ ବା ଭିତରକୁ, ପରମାତ୍ମାଙ୍କ ଆଡ଼କୁ ଅନ୍ତର୍ମୁଖୀ କରେଇବା। ବୃତ୍ତି ଯେଉଁଟା ବାହ୍ୟ ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବା। ଚିତ୍ତ ବୃତ୍ତି ନିରୋଧ ଅବସ୍ଥା, ଅର୍ଥାତ୍ ଭଗବାନଙ୍କର ବା ଆଧ୍ୟାତ୍ମିକରେ ଇଣ୍ଡଲ୍ଜ କରେଇବା, ପରମାନେଣ୍ଟରେ ଇଣ୍ଡଲ୍ଜ କରେଇବା, ଭୌତିକ ବା ଟେମ୍ପୋରାରୀ ବା କ୍ଷଣସ୍ଥାୟୀ ଜିନିଷକୁ ନ କରେଇବା। କ୍ଲିଅର? ଏପର୍ଯ୍ୟନ୍ତ କ୍ଲିଅର? ଏବେ ଆସନ୍ତୁ 20 ନମ୍ବର ଶ୍ଲୋକକୁ ଆମେ ଯିବା। 20, 21, 22, 23, है ନା? ୟତ୍ରୋ ପରମ ୟତ୍ରୋପରମତେ ଚିତ୍ତମ ନିରୁଦ୍ଧମ ଯୋଗ ସେବୟା ୟତ୍ର ଚୈବ ଚ ଇବ ଆତ୍ମନାତ୍ମନಂ ପଶ୍ୟନ୍ ଆତ୍ମନି ତୁଷ୍ୟତି। ଏକଦମ ବଢ଼ିଆ ଶ୍ଲୋକ, ୟାଠାରୁ ଭଲ ଶ୍ଲୋକ କିଛି ନାହିଁ। ଏଇ ଯେଉଁ 20ରୁ 23 ନା ଆଜ୍ଞା, ୟାଠାରୁ ଆଉ ମାନେ 20ଟା ଖାଲି ଆପଣ ଜାଣନ୍ତୁ, 21, 22, 23, ଏଇ ଯେଉଁ ତିନିଟା ଶ୍ଲୋକ 20କୁ ନେଇ ମଧ୍ୟ ଆପଣ କହିପାରିବେ। 20ରୁ 23 ପର୍ଯ୍ୟନ୍ତ ଶ୍ଲୋକ ଇଏ ହେଉଛି ଫ୍ୟାସିନେଟିଂ, ଇଣ୍ଟରେଷ୍ଟିଂ, ମାନେ ଆପଣ ହସିବେ ପୁରା ଜାଣିଲା ବୁଝିଗଲା ପରେ, ୱାଓ, କ'ଣ ଏ ଯୋଗ, ୱାଓ, ଫ୍ୟାସିନେଟିଂ। ଇଏ ହେଉଛି ଯୋଗର ଆଡ଼ଭର୍ଟାଇଜମେଣ୍ଟ। ଯୋଗର ଆଡ଼ଭର୍ଟାଇଜମେଣ୍ଟ। ଯୋଗ କଲେ ଆପଣ ପାଇବେ କ'ଣ, କାହିଁକି ଯୋଗ କରିବା ଦରକାର, କ'ଣ ଆପଣ ପାଇବେ, ୟାର ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏଇଠି 20ରୁ 23, 20ରୁ 23। ଆସନ୍ତୁ ସେଇ ଜାଗାକୁ ଯିବା ଆମେ କି କ'ଣ କହୁଛନ୍ତି 20ରୁ 23ରେ ଯୋଗର ଆଡ଼ଭର୍ଟାଇଜମେଣ୍ଟରେ। କୃଷ୍ଣ କ'ଣ କରୁଛନ୍ତି ନା ସମାଧିର ଡେସ୍କ୍ରିପସନ୍ ଦେଉଛନ୍ତି, ଆଉ କେମିତି ଆମେ ପରଫେକ୍ସନ୍ ବା ସିଦ୍ଧି ପାଇବା, ସଫଳତା ପାଇବା ଏବଂ ସଫଳ ଯୋଗୀର ଲକ୍ଷଣ କ'ଣ। ଆଉ ଥରେ କୃଷ୍ଣ ସମାଧିର ବିବରଣୀ ଦେଉଛନ୍ତି, ସଫଳତା ଆମେ ଯୋଗରେ ପାଇବା କିପରି ଏବଂ ସଫଳ ଯୋଗୀର ଚରିତ୍ର ବା ଗୁଣ କ'ଣ, ତାର ଲକ୍ଷଣ କ'ଣ, ସେ ବିଷୟରେ ସମ୍ୟକ ବିବରଣୀ ଦେବେ ଭଗବାନ ଏଇଠି। ଇଏ ସେକ୍ସନ ଠାରୁ ଇଣ୍ଟରେଷ୍ଟିଂ ସେକ୍ସନ ଆଉ କିଛି ନାହିଁ। ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏଇଠି। ଆଉ ଏଇଠି ଆପଣଙ୍କୁ ଏମିତି ମାନେ ଯଦି ଆପଣ ଶୁଣିବେ ବହୁତ ଭଲ ଭାବରେ, ଆପଣ ଦେଖିବେ you will be like interesting, wow, ଏଇଭଳିଆ କନସେପ୍ଟ ଅଛି ଗୀତାରେ। ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଆଜ୍ଞା।
ଆଉ ଗୋଟେ ଥର କୁହନ୍ତୁ, କୃଷ୍ଣ ସମାଧିର ବିବରଣୀ ଦଉଛନ୍ତି, ଆଉ ଦିଟା ପଏଣ୍ଟ କଣ କହିଲେ?
ସମାଧିର ବିବରଣୀ, ସଫଳ ଯୋଗୀ ହେବେ କେମିତି ଆପଣ, ପ୍ରୋସେସ୍, ଏବଂ ଜଣେ ସଫଳ ଯୋଗୀର ଲକ୍ଷଣ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଅ ପରଫେକ୍ଟେଡ ୟୋଗୀ, ଇଏ ବିଷୟରେ ଆପଣ କହିବେ। ଆପଣ ଯୋଗ କଲେ ପାଇବେ କ'ଣ ସେଇ ବିଷୟରେ ମଧ୍ୟ କହିବେ ଏବଂ ଯିଏ ଯୋଗୀ ତାର ଲକ୍ଷଣ କ'ଣ ହେବ ସେ ବିଷୟରେ ମଧ୍ୟ କହିବେ। ଆଚ୍ଛା, ମୁଁ ଆପଣଙ୍କୁ ଚିତ୍ତ ଆଉ ଚିତ୍ତ କଥା କହିଛି, ଚିତ୍ତ ଆଉ ଚିତ୍ତ କଥା ନିଶ୍ଚୟ କହିଛି, ହେ ନା? ହରେ କୃଷ୍ଣ। ଚିତ୍ତ ଆଉ ଚିତ୍ତ କ୍ଲିୟର ନା? ସୁଦର୍ଶନ ସାର୍ ଆପଣ ଅଛନ୍ତି ତ? ଚିତ୍ତ ଆଉ ଚିତ୍ତ, ହରେ କୃଷ୍ଣ। ଦେଖନ୍ତୁ, ଚିତ୍ତ କହିଲେ ଆତ୍ମାର ଗୋଟେ ଫ୍ୟାକଲ୍ଟି ହେଉଛି ସଚିତ ଆନନ୍ଦ, ଅଲ୍ ନୋଇଂ, ଅଲ୍ କଗ୍ନିଜେଣ୍ଟ, ହେଲା ଚିତ୍ତ। କିନ୍ତୁ ଚିତ୍ତ ହେଉଛି ଯେତେବେଳେ ଚିତ୍ ଶକ୍ତିଟା ମନ ନେଇକରି ଭୌତିକରେ ବାନ୍ଧି ହେବ ଏବଂ ଭୌତିକ ଦ୍ୱାରା ବାନ୍ଧି ହେଇଗଲା ମଜା କରିବା ପାଇଁ, ସେଇଟା ହେଉଛି ଚିତ୍ତ। ତାକୁ ନିରୋଧକ ଅବସ୍ଥାକୁ ଆଣିବାକୁ ଅଛି, ତାକୁ ଅନ୍ତର୍ମୁଖୀ କରିବାକୁ ଅଛି। କ୍ଲିଅର ଚିତ୍ତ ଆଉ ଚିତ୍ତ ବିଷୟରେ? ଏବେ ମୁଁ ଏ କଥା ବାରମ୍ବାର କାହିଁକି କହୁ ଶୁଣନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଶୁଣନ୍ତୁନି, ଦେଖନ୍ତୁ। ମାନି ନିଆଯାଉ ମୁଁ ମୋର ସାଙ୍ଗମାନଙ୍କୁ ନେଇ ଗୋଟେ ମୁଭି ଦେଖିବାକୁ ଯାଇଛି। ପରଦା ଲାଗିଛି, ମୁଭି ଆସିଲା। ମୁଭିରେ ହିରୋ ଆଉ ଭିଲିଆନଙ୍କର ମାଡ଼ ହେଉଛି, ଆଉ ଭିଲିଆନ କୁ ହିରୋ ବାଡ଼ଉଛି, ବହୁତ କଷ୍ଟ ପାଇଛି ହିରୋ। ଏବେ ହିରୋ ବାଡ଼େଇଛି ଆଉ ହିରୋର ଅପର ହ୍ୟାଣ୍ଡ ଆସୁଛି, ମୋତେ ଭାରି ମଜା ଲାଗୁଛି। ମୁଁ ସେ ମୁଭିରେ ପୁରା ମଜି ଯାଇଛି, ୱାଓ ୱାଓ ୱାଓ। ଆଚ୍ଛା, ମୁଁ ଏ ମଜି ଯାଇଛି ଏମିତି, ମୁଁ ବାହ୍ୟ ପାରିପାର୍ଶ୍ୱରେ କିଏ ଅଛି କ'ଣ ନ ଦେଖି ମୁଁ ମୋ ପାଖରେ ବସିଥିବା ଲୋକ ଗୋଟେ ମୁଥା ମାରିଦେଲି। କାରଣ ମୁଁ ସେଥିରେ ପଶିଯାଇଛି ନା, ସେ ପଶିଯାଇଛି, ମୁଁ ମୁଥା ମାରିଦେଲି। ସେ ଲୋକ ମୋତେ ବାଡ଼େଇଲା, ଧାମ ଧାମ କରି ବାଡ଼େଇଲା, ମୋତେ ମାରିଲୁ କାହିଁ? ମୋର ପୁଣି ସେନ୍ସ ଆସିଲା, ଆରେ ହେ, ମୁଁ ମୁଥା ମାରିଦେଲି, ମୁଁ ସେଇ ଯେଉଁ ସେଇଥିରେ ଫସି ଯାଇଥିଲି, ସେଇଥିପାଇଁ ମୁଥା ମାରିଦେଲି। ଏବେ ମୁଁ କ'ଣ କରିବି? ବାହ୍ୟ ହେଉଥିଲା, ମୋ ଚେତନା ଫେରିବ, ମୁଁ ହେଲା ସରି ସରି ସରି, ମୁଁ ସେଥିରେ ସରି ସରି, ମୁଁ ଆପଣଙ୍କୁ ମାରିଦେଲି। ବୁଝନ୍ତୁ ଦୁଇଟାକ ଜିନିଷରେ ଫରକ କ'ଣ। ଚିତ୍ତ ହେଉଛି ଯେତେବେଳେ ମୁଁ ମୁଭିର ସିନ୍ରେ ଆ ଓ ମାରିଲା ମାରିଲା, ବଞ୍ଚିଲା, ଖାଇଲା, ବାଡ଼େଇଲି ତାକୁ ମୁଁ। ଇଏ ଚିତ୍ତ ଦ୍ୱାରା ହେଇଛି, ଏଇଟା ଚିତ୍ତ ଦ୍ୱାରା ହଉନି। ଚିତ୍ତ କହୁଛି, ଆରେ ବାବା, ଇଏ ଯାହା ହଉଛି ସେଇଟା ମୋର କିଛି ନାହିଁ ସେଠି, ମୁଁ ତ ଦେଖିବାକୁ ଆସିଛି। ମୁଁ ଏ ମୁଭି ଥିଏଟରରେ ବସିଛି, ଏଠି ଗୋଟେ ପର୍ଦ୍ଦା ଅଛି, ଏଠି 5 ଜଣ ଲୋକ ବସିଛନ୍ତି, ମୁଁ ପଇସା ଦେଇକି ଆସିଛି, ପଳେଇ ଯିବି। ଏଇଟା ହେଉଛି ଚିତ୍ ଆୱାରନେସ୍। ଇଏ ବି ମାଟେରିଆଲ, ବଟ୍ ଷ୍ଟିଲ୍ ଏଇଟା ହେଉଛି ମାଇଣ୍ଡର ବା ପିଓର ଆୱାରନେସ୍। ଆଉ ଗୋଟେ ହେଉଛି ଏମ୍ବଡିଡ୍ ଆୱାରନେସ୍। ଗୋଟାଏ ମୁଁ ଏନ୍ଜୟ କରିବାକୁ ଯାଇକରି ଗୋଟେ ଆୱାରନେସ୍ ହେଇଛି, ମୁଁ ହିରୋ ଭାବିଛି ନିଜକୁ ବା ଭିଲିଆନ ଭାବିଛି, ବାଡ଼ି ଦେଉଛି ସେଇଟା। କିନ୍ତୁ ମୁଁ ଆରେ ରେ ହେ, କାହିଁକି ଏ କଥା କହିଲି ଶୁଣନ୍ତୁ ଆଗକୁ ଏଇ ଷଷ୍ଠ ଅଧ୍ୟାୟ ପରେ, କାରଣ ଏଇଟା ପ୍ରିକର୍ସର ଭକ୍ତି ଯୋଗ ପାଇଁ। ତେଣୁ ଭକ୍ତି ଯୋଗରେ ଭଗବାନ କହିବେ, ଏଇ ଯେଉଁମାନେ ଏଠି ମଜା କରୁଛନ୍ତି ସେମାନେ ଖଜା ଖାଇବେ ରେ ବାବା, ଏଠି ମାଡ଼ ଖାଇବେ। ତେଣୁ ଚାରି ପ୍ରକାର ଲୋକ ମୋ ପାଖକୁ ଆସିବେ। କୋଉମାନେ? କୋଉମାନେ? ଯେଉଁମାନେ ଚିତ୍ତ ଥିଲେ ଆଗରୁ, ଆଗରୁ ଚିତ୍ତ ଏନଗେଜ ଥିଲେ। ଅର୍ଥାର୍ଥୀ, ଆର୍ତୋ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତର୍ଷଭ। ଚାରି ପ୍ରକାର ଲୋକ ଯେତେବେଳେ ଜ୍ଞାନର ଉଦୟ ହେବ, ଜାଣିବେ ଇଏ ଭୌତିକ ଆନନ୍ଦ ଦ୍ୱାରା ସେମାନେ ବାସ୍ତବିକ ଆନନ୍ଦ ପାଉନାହାନ୍ତି କୌଣସି ସମୟରେ, ବା ଫିଲୋସଫିକାଲ ଦ୍ୱାରା ଜ୍ଞାନ ବା ଜିଜ୍ଞାସା ବା କଷ୍ଟ ପାଇକିରି ବା ଭଲ ଆନନ୍ଦ ପାଇବାର ବା ଅନୁଭୂତିର ଆଶା ନେଇକିରି, ଚାରି ପ୍ରକାର ଲୋକ ମୋ ପାଖକୁ ଆସିବେ। ଅର୍ଥାତ୍ ଚିତ୍ତରୁ ଚିତ୍ତ ଆଡ଼କୁ ଯିବେ, ଅର୍ଥାତ୍ ବହିର୍ମୁଖରୁ ଅନ୍ତର୍ମୁଖୀ ହେବେ। ଏଇଟା ଭଗବାନ ସପ୍ତମ ଅଧ୍ୟାୟରେ କହିବେ ଆଗକୁ। ଏଇ ପାଇଁ ଏଇଠି ତିଆରି କରୁଛନ୍ତି ଯୋଗ କ'ଣ କରେ ବୋଲି। ଆସିବେ ଆଗକୁ। ତ ଠିକ ଅଛି, ଏପର୍ଯ୍ୟନ୍ତ ବୁଝା ପଡ଼ିଗଲା? ସୋ ଇମ୍ପିଓର ମାଇଣ୍ଡ, ଯେଉଁ ମନଟା ଦୂଷିତ, ସିଏ କ'ଣ କରିବ? ମ୍ୟାଟର ଉପରେ ଫୋକସ୍ କରିବ, ଭୌତିକ ଜିନିଷ ଉପରେ ତାର ଏକାଗ୍ରତାଟାକୁ ରଖିବ ସବୁବେଳେ ପାଇଁ, ଭୌତିକ ଜିନିଷ ମଜା କରିବ ଦେଖୁଥିଲା। କିନ୍ତୁ ପିଓର ମାଇଣ୍ଡ ସିଏ କ'ଣ କରିବ? ସିଏ ଭୌତିକ ଜିନିଷ ଟର୍ନ ହେଇଯିବ ଏବଂ ପିଓର ଜିନିଷ ଆଡ଼କୁ ବା ଭଗବାନଙ୍କ ଆଡ଼କୁ ମୁଖୀ ହେବ, ଅନ୍ତର୍ମୁଖୀ ହେବ, କୃଷ୍ଣମୁଖୀ ହେବ, କୃଷ୍ଣ ଉନ୍ମୁଖୀ ହେବ, ଭଗବତ ଉନ୍ମୁଖୀ ହେବ। ପିଓର ଇମ୍ପିଓର ମାଇଣ୍ଡ ବହିର୍ମୁଖ ହେବ, ଭଗବତ ବହିର୍ମୁଖ, କୃଷ୍ଣ ବହିର୍ମୁଖ। କିନ୍ତୁ ପିଓର ମାଇଣ୍ଡ କୃଷ୍ଣ ଉନ୍ମୁଖ ହେବ। ତେଣୁ ଆମର କନେକ୍ସନଟା କୃଷ୍ଣଙ୍କ ସହିତ ବା ଭଗବାନଙ୍କ ସହିତ କ'ଣ କରିବ ନା ଇଲ୍ୟୁଜନ ବା ଭ୍ରମକୁ ଦୂରେଇବ ଏବଂ ଆମର ଭଗବାନଙ୍କ ସହିତ କନେକ୍ସନଟା ଭଗବାନଙ୍କ ପ୍ରତି କନେକ୍ସନଟାକୁ ବଢ଼େଇବ। ଅର୍ଥାତ୍ ସତ୍ୟ ବା ବାସ୍ତବ ଜିନିଷ ପ୍ରତି ଆମର କନେକ୍ସନଟାକୁ ବଢ଼େଇବ ଏବଂ ଅବାସ୍ତବ ବା ଭ୍ରମ ଉପରୁ ଆମର ସମ୍ପର୍କଟାକୁ ବା ଆମର ସଙ୍ଗଟାକୁ ଘଟେଇବ, କମେଇବ। ଏଇଟା ହେଉଛି ଏଇଆର ମେନ୍ କଥା। ଆଉ ଯେତେବେଳେ ସେ ଅନ୍ତର୍ମୁଖୀ ହେବ, ପରମାତ୍ମାଙ୍କ ସଂସ୍ପର୍ଶରେ ଆସିବ, କ'ଣ ହେବ ତାର? ତୁଷ୍ୟତି, ସେ ଜୟଫୁଲ ହେଇଯିବ, ଆନନ୍ଦ ପାଇବ। ଏବେ 19 ଉପରେ କାହାର ଡାଉଟ୍ ଅଛି କି? ଯୋଗିନୋ ୟଚିତ୍ତସ୍ୟ ୟୁଞ୍ଜତୋ କନେକ୍ଟ ହେଇଯିବ ଯୋଗମ ସରି, ହଁ, ଯୋଗମ ଆତ୍ମନଃ। ଆଚ୍ଛା, ଆମେ ଏଠି ଅଛେ, ହେ ନା? ଓକେ, ଆମେ କୋଉଠି ଅଛନ୍ତି ଭैया? ହଁ, ଏଠି ଅଛି, ସରି। ୟତ୍ର ୟତ୍ର ତାମାନେ ଏଇଭଳିଆ ସ୍ଥିତିରେ, କୋଉ ଭଳିଆ ସ୍ଥିତିରେ? ଯୋଉଠି ଯୋଗ ଚିତ୍ତ ନିରୋଧ ହେଇଛି। ଏଇ ଯୋଉ ଯୋଗୀ, ଜଣେ ଭଲ ଯୋଗୀ, ୟତ୍ର ଉପରମତେ, ଉପରମତେ ମୁଁ କହୁଛି ତା ମାନେ କ'ଣ? ଚିତ୍ତମ ନିରୁଦ୍ଧମ ଯୋଗ ସେବୟା, ଯୋଗ ଦ୍ୱାରା କ'ଣ ହବ? ୟତ୍ର ଚ ଏବ ଆତ୍ମନା ଆତ୍ମନମ ପଶ୍ୟନ ଆତ୍ମନି ତୁଷ୍ୟତି। ଯେତେବେଳେ ଏଇ ପ୍ରକାର କାମ ସିଏ କରିବ, ବାହ୍ୟ ଜିନିଷକୁ ନ ନେଇ ଭିତରେ କୃଷ୍ଣ ବା ପରମାତ୍ମାଙ୍କ ଆଡ଼କୁ ଯାଇକି ସେଥିରେ ଆନନ୍ଦ ନେବ। ନିରୁଦ୍ଧ ଅର୍ଥାତ୍ ମଟେରିଆଲ ସେସେସନ୍, କୃଷ୍ଣ କନେକ୍ସନ, କୃଷ୍ଣଙ୍କ ସହିତ ବା ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ତାଙ୍କଠୁ ବା ପରମାତ୍ମାଠୁ ଆନନ୍ଦ ପାଇବ ଏବଂ ଭୌତିକତା ଲିପ୍ତ, ପୁରା ଭୌତିକତା ଏକଦମ ନିର୍ଲିପ୍ତ, ପୁରା ଏକଦମ ଭୌତିକତା ଛାଡ଼ିଦେବ ସେ, ତାର ମନ ବିଲକୁଲ ଭୌତିକତା ନାହିଁ। ସେଇଭଳିଆ ମାନେ ଭୌତିକତା ଜିରୋ, ସେଇଭଳିଆ କୁହାଯାଏ ନିରୋଧ ମନର ସ୍ଥିତିକୁ। ଯେତେବେଳେ ଏଇ ସ୍ଥିତି ପ୍ରାପ୍ତ ହବ, ସିଏ ଭଗବାନଙ୍କ ସାନ୍ନିଧ୍ୟରେ ଆନନ୍ଦ ପାଇବାକୁ ଚେଷ୍ଟା କରିବ। ଏଇ ସ୍ଥିତିରେ ଯୋଗୀ ନିଜ ଭିତରେ ଆନନ୍ଦ ପାଇବ, ତୁଷ୍ୟତି, ସିଏ ଜୟଫୁଲ ହେଇଯିବ, ସିଏ ଏକଦମ ଆନନ୍ଦ ହେଇଯିବ, ଆନନ୍ଦିତ ହେଇଯିବ। ଆଉ ତାର ଆନନ୍ଦ ପାଇଁ ବାହ୍ୟ ଜିନିଷ ବି ଦରକାର ନାହିଁ, ସେ ବିଲକୁଲ ବାହ୍ୟ ଜିନିଷ ଉପରେ ଫରକ ପଡ଼ିବନି। ଏଇଟା ଦେଖନ୍ତୁ କେତେ ବଡ଼ କଥା, ଆତ୍ମାରାମ ସ୍ଥିତି। ଆପଣ ଆନନ୍ଦ ଭିତରୁ ହେଇଗଲେ।
କେତେ ବଡ଼ କଥା ଏଇଟା! ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ କି ଆପଣ ଯୋଗ କଲେ କ'ଣ ପାଇବେ। ତାପର ଶ୍ଲୋକଟା ତ ଓ ହୋ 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 ହୋ, ଓ ହୋ ହୋ ହୋ, ସୁଖମ ଆତ୍ୟନ୍ତିକମ, ଅତି ଅଧିକ, ଅତ୍ୟାଧିକ ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି। ସୁଖମ ଅତ୍ୟାନ୍ତିକମ, ଆତ୍ୟନ୍ତିକମ ୟତ୍ତଦ୍ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ ବେତ୍ତି ୟତ୍ର ନ ଚୈବାୟଂ ସ୍ଥିତଶ୍ଚଲତି ତତ୍ତ୍ୱତଃ। ସ୍ଥିତଶ୍ଚଲତି ତତ୍ତ୍ୱତଃ। ଏଟା ବହୁତ ବଡ଼ କଥା। ଦେଖନ୍ତୁ ଆପଣ ପ୍ଲିଜ୍ ଏ କଥାଟାକୁ ଆପଣ ମିସ୍ ଯେମିତି ନ କରନ୍ତି। ଆମେ ଏତେ ଗୁଡ଼ା ଯେଉଁ କରିଗଲେ, ଏବେ ବର୍ତ୍ତମାନ ଏଇ କଥାଟାକୁ ବହୁତ ଫୋକସ୍ କରିବା। କ'ଣ ହେଉଛି ଦେଖନ୍ତୁ, ସୁଖମ ଅତ୍ୟାନ୍ତିକମ। ଆପଣ ଯଦି ଭଲ ଯୋଗୀ, ପରଫେକ୍ଟ ଯୋଗୀ, ଯୋଗାରୂଢ଼ ଆପଣ ପାଇଛନ୍ତି, ସ୍ଥିତିକୁ ପାଇଲେଣି, ତାହେଲେ ଆପଣ ଏମିତି ସୁଖ ପାଇବେ ଯାହାକୁ କିଛିକାଂଶରେ ବୁଦ୍ଧି ଦ୍ୱାରା ବୁଝି ହେବ। ଏତେ ସୁଖ ଆପଣ ପାଇବେ ଯାହାକୁ କିଛି ଦ୍ୱାରା ଆପଣ ବୁଝିପାରିବେ ବୁଦ୍ଧି ଦ୍ୱାରା, କିନ୍ତୁ ଇନ୍ଦ୍ରିୟ ବହିର୍ଭୂତ, ଇନ୍ଦ୍ରିୟ ବୁଝିପାରିବ ନାହିଁ। ଅତି ଇନ୍ଦ୍ରିୟ, ଇନ୍ଦ୍ରିୟ ବହିର୍ଭୂତ। ସେ ସୁଖର ଅଣ୍ଡରଷ୍ଟାଣ୍ଡିଂଟାକୁ, ବୁଝାମଣାଟାକୁ ଇନ୍ଦ୍ରିୟମାନେ ବୁଝିପାରିବେ ନା। ଅତୀନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କ ଦ୍ୱାରା ହେବନି, କିନ୍ତୁ ବୁଦ୍ଧି କିଛିକା ଅଂଶରେ ବୁଝିପାରିବ। ବୁଦ୍ଧିଗ୍ରାହ୍ୟମ, ବୁଦ୍ଧି କିଛିକା ଅଂଶରେ ବୁଝିପାରିବ। ବେତ୍ତି ୟତ୍ର, ଏଭଳିଆ ସ୍ଥିତି ପାଇଲା ପରେ, ନ ଚୈବୟଂ ସ୍ଥିତ ଚଲତି ତତ୍ତ୍ୱତଃ। ଅର୍ଥାତ୍ ଯଦି ମାଇଣ୍ଡ ଏ ପ୍ରକାର ପୁରା ଭୌତିକ ସତ୍ତାରୁ ରିଷ୍ଟ୍ରେନ୍ ହେଇଗଲା ଏଇ ଯୋଗ ଦ୍ୱାରା, ଏଇଟା this perfection is characterized by one's ability to see the self by the pure mind and to relish and rejoice in self. ଏଇ ଦେଖନ୍ତୁ, ଗୋଟେ ଶବ୍ଦ ଅଛି ସ୍ଥିତଶ୍ଚଲତି। ମନ ଏଠୁ ଆଉ ଘୁଞ୍ଚିବ ନାହିଁ। ମନେ ପକାନ୍ତୁ ଆପଣ, ମନେ ପକାନ୍ତୁ ମାନେ ଯଦି ଗୀତା ଆପଣ ଆଗରୁ ନିଶ୍ଚୟ ପଢ଼ିଛନ୍ତି, ଗୋଟିଏ ଭଲ ଶ୍ଲୋକ ଆପଣ ପଢ଼ିଥିବେ, ମନଃ ଚଞ୍ଚଳମ କୃଷ୍ଣ, ମନଟା ଭାରି ଚଞ୍ଚଳ, ପ୍ରମାଥି ବଳବଦୃଢ଼ମ, ପାଗଳ ମନ, ଦିଲ ତୋ ପାଗଲ ହେ। କୋଉଠୁ ଆସିଲା କି ମନ ତୋ ପାଗଲ ହେ? ଗୀତା ପାଗଲ, ପ୍ରମାଥି ମାନେ ପାଗଲ, ଦିଲ ତୋ ପାଗଲ ହେ, ମନ ପାଗଲ। ତାପରେ ବଳବତ୍, ଭାରି ଟାଣୁଆ, ଭାରି ବଳୁଆ, ଦୃଢ଼ମ ଏବଂ ଭାରି ଜିଦଖୋର। ମନଟା ଭାରି ଜିଦିଆ, ଭାରି ଜୋରବାଲା, ଶକ୍ତିମାନ, ଶକ୍ତିଶାଳୀ ଏବଂ ପାଗଲ। କୁହାଯାଏ ଗୋଟେ ମାଙ୍କଡ଼ ଯିଏ ସବୁବେଳେ ଛଟପଟ ହୁଏ, ଡିଆଁ ଉଠା କରେ, ଯିଏ ସ୍ଥିର ନୁହେଁ, ସେଭଳିଆ ମାଙ୍କଡ଼କୁ ଯଦି ଗୋଟେ ବୃଶ୍ଚିକ ଦଂଶନମ, ଅର୍ଥାତ୍ କଙ୍କଡ଼ା ବିଛା କାମୁଡ଼ି ଦିଏ, ତା ଅବସ୍ଥା କ'ଣ ହେବ? ଆଉ କଙ୍କଡ଼ା ବିଛା କାମୁଡ଼ିଥିବା ମାଙ୍କଡ଼ ଯଦି ମଦ ପିଇ ଦିଏ ତା ଉପରେ, ତା ଅବସ୍ଥା କ'ଣ ହେବ? ମଦ ପିଇଥିବ, କଙ୍କଡ଼ା ବିଛା କାମୁଡ଼ିଥିବ ମାଙ୍କଡ଼କୁ, ତା ଉପରେ ତା ଭିତରେ ଭୂତ ପ୍ରବେଶ କରିବ, ସେ କେମିତି ଉତ୍ପାତ କରିବ ମନେ ରଖନ୍ତୁ, ସେଇଟା ହେଉଛି ମନ। ଆଉ କେମିତିଆ ମନ? ଚିତ୍ତ ମନ, ଯୋଉଟା ବାହ୍ୟ ଦ୍ୱାରା ଏକଦମ କଣ୍ଟ୍ରୋଲ ନାହିଁ, ଅନକଣ୍ଟ୍ରୋଲଡ ମାଇଣ୍ଡ, ଅସଂଯମିତ ମନ, ସିଏ ହେଉଛି ସେମିତିଆ ମନ। ତେଣୁ ଲୋକ ପାଗଳ କରିଦେଉଛନ୍ତି ନା, ଆପଣ ଦେଖୁନାହାନ୍ତି? ଛୋଟିଆ ଉଦାହରଣ ଦେଖନ୍ତୁ, ଗୋଟେ ଝିଅକୁ ଆପଣ, ଆପଣଙ୍କ ଝିଅ, ଆପଣଙ୍କର ପୁଅ ବା ଝିଅ ଦେଖନ୍ତୁ, ଆପଣ ତାକୁ ଖୁଆଇଲେ, ପୁଆଇଲେ, ବଢ଼େଇଲେ, ଚଳେଇବା ଶିଖେଇଲେ, କାମ କରିବା ଶିଖେଇଲେ, ତାକୁ ଭଲ ପାଇଲେ, ତାର ପିନ୍ଧିବାକୁ ଦେଲେ, ତାକୁ ଖାଇବାକୁ ଦେଲେ। ବର୍ତ୍ତମାନ ତାର ବୟସ 20 ହେଇଛି, ଆଉ ସିଏ ନୂଆ ନୂଆ କଲେଜ ଯାଇକରି ଗୋଟେ ପୁଅ ସାଙ୍ଗ ସହିତ ମିଶି କହୁଛି ମୁଁ ତାକୁ ଭଲ ପାଇଛି। ସିଏ ଆପଣ ମନା କରିବା ସତ୍ତ୍ୱେ, ଆପଣ ତା ଭଲ ପାଇଁ ମନା କରୁଥିବେ, ଆପଣ ମନା କରିବା ସତ୍ତ୍ୱେ, ବାପା ମନା କରିବା ସତ୍ତ୍ୱେ, ପରିବାର ମନା କରିବା ସତ୍ତ୍ୱେ, ସେ କହୁଛି ମୁଁ ପଳେଇ ଯିବି, ମୋର କିଛି ଦରକାର ନାହିଁ, ସେଇ ଦରକାର। କାମାତୁରାନାମ ନା ଭୟମ ନା ଲଜ୍ଜା। ସୁଭାଷିତ କୁହେ, ଯିଏ କାମ ଦ୍ୱାରା ଆତୁରିତ ବା କାମ ଦ୍ୱାରା ଆତୁର ହୋଇ ପଡ଼ିବ, ତାକୁ ନା ଭୟ ଅଛି ନା ଲଜ୍ଜା ଅଛି। କାହିଁକି ଏମିତି ହେଲା? କାହିଁକି ଏମିତି ହେଲା ନା ମନ ସଂଯତ ସଂଯମରେ ନାହିଁ, ମନ ସଂଯମରେ ନାହିଁ। ତେଣୁ କ'ଣ ହେଉଛି? ଚଞ୍ଚଳମ, ଦୌଡ଼ୁଛି। କିନ୍ତୁ ଯେତେବେଳେ ମନ ଚିତ୍ତକୁ ନିରୋଧ କରିଦେଲା ଏବଂ ନିରୋଧ ଅବସ୍ଥାକୁ ପ୍ରାପ୍ତ କଲା, ଯେଉଁଠି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କଲା, ଫିକ୍ସ ହେଇଗଲା, ଯେତେବେଳେ ଯେମିତି ବିନା ପବନରେ ଅଗ୍ନିଟା ସ୍ଥିର ଭାବରେ ଜଳୁଛି, ସେମିତି ଯୋଗୀ ଗୋଟେ ଷ୍ଟେଡି ହେଇଗଲା, ସ୍ଥିର ହେଇଗଲା, ଏକାଗ୍ରତ ନିରୋଧ ପ୍ରାପ୍ତ ହେଲା, ସେତେବେଳେ ତା ମନ ଆଦୌ ଚଞ୍ଚଳ ହବ ନା। କେହି କେହି ପଚାରନ୍ତି, ଆଜ୍ଞା ମନ କଣ୍ଟ୍ରୋଲ କରିବି କେମିତି? ଫର୍ମୁଲା ଏଇଠି, ଫର୍ମୁଲା ଏଇଠି, ଯୋଗ ଦ୍ୱାରା ମନ କଣ୍ଟ୍ରୋଲ ହେଇପାରିବ। ସେଇଥିପାଇଁ ଭଗବାନ ସେଠି କହିଲେ ଅଭ୍ୟାସ ଆଉ ବୈରାଗ୍ୟ, କିଛି ଜିନିଷ ଛାଡ଼ିବାକୁ ପଡ଼ିବ, କିଛି ଜିନିଷ କରିବାକୁ ପଡ଼ିବ। ଯୋଗ କେତେ ସୁନ୍ଦର ଜିନିଷ ଦେଖନ୍ତୁ, ପୁରା ବିଜ୍ଞାନ, କନେକ୍ଟେଡ ବିଜ୍ଞାନ, କେହି ମନା କରିପାରିବ ନା ଆକୁ। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଇନ୍ the sense request କରୁଛି, ଆପଣ ଲାଷ୍ଟକୁ ପ୍ରଶ୍ନ ପଚାରନ୍ତୁ, କାଳେ ଯଦି ଥିବ, ଆଉ ଯଦି ନାହିଁ ମୁଁ ଖୁସି, ଯଦି ଅଛି ପଚାରନ୍ତୁ, କାରଣ ଆଠାରୁ ବଡ଼ ସିଦ୍ଧାନ୍ତ ଆଉ କିଛି ନାହିଁ ଭଗବତ ଗୀତା। ଆସନ୍ତୁ ଆଗକୁ ଯିବା ଆମେ। କ'ଣ ହେଲା ଏଠି? କ'ଣ ହେଲା ଆମର? ଆମେ କୋଉଠି ପହଞ୍ଚିଲେ? ସାକ୍ଷ୍ୟମ ସୁଖମ, ଆପଣ ସୁଖ ଅତ୍ୟଧିକ ପାଇବେ, ଯୋଉଟା ବୃଦ୍ଧି କି ଜାଣିପାରିବ କିନ୍ତୁ ଇନ୍ଦ୍ରିୟମାନଙ୍କ ବହିର୍ଭୂତ। ଆଉ ଏଇ ପ୍ରକାର ସ୍ଥିତି ପାଇଲା ପରେ ମନ ଏବଂ ସ୍ଥିର ହେଇଯିବ। ତାପରେ ଆସନ୍ତୁ, କ'ଣ ପାଉଛନ୍ତି ଆପଣ ଯୋଗରୁ? ଯୋଗର ଆଡ଼ଭର୍ଟାଇଜମେଣ୍ଟ ପରା, ଯୋଗର ଆଡ଼ଭର୍ଟାଇଜମେଣ୍ଟ ଏଇଟା। କ'ଣ ପାଉଛନ୍ତି? ୟମ୍ ଲବ୍ଧ୍ୱା ଚା ପରମ ଲାଭମ ମନ୍ୟତେ ନାଧିକ ତତଃ ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁନାପି ବିଚଲୟେ। ଆଜ୍ଞା, ଆଠାରୁ ଭଲ ଶ୍ଲୋକ ଭଗବତ ଗୀତାରେ ଆଉ ନାହିଁ। ଅର୍ଥାତ୍ ପ୍ରତି ଶ୍ଲୋକକୁ ଏମିତି କୁହାଯାଇପାରିବ, ବଟ୍ ଏଇଟା ବହୁତ ଭଲ ଶ୍ଲୋକ। ପୁରା ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା। ୟମ୍ ଲବ୍ଧ୍ୱା, ଏଇ ପ୍ରକାର ସ୍ଥିତିକୁ ପାଇଲା ପରେ, ଏଇଭଳିଆ ମନକୁ ସଂଯମିତ କଲା ପରେ, ଚ ପରମ, ୟାଠାରୁ ଅଧିକ ଜିନିଷ ପାଇବା, ମନ୍ୟତେ ନ ଅଧିକ ତତ, ୟାଠାରୁ ଉଚ୍ଚା ଜିନିଷ କିଛି ନାହିଁ। ୟସ୍ମିନ୍ ସ୍ଥିତୋ, ଏଇଭଳିଆ ସ୍ଥିତିରେ, ନ ଦୁଃଖେନ ଗୁରୁନାପି ବିଚଳୟେତ, ବିଚଳିତ କହୁନା, ବିଚଳିତ, କେଡ଼େ ବଡ଼ କଷ୍ଟ, କେଡ଼େ ବଡ଼ ବିପତ୍ତି ଆପତ୍ତି ଆସୁନା କାହିଁକି, ଏଭଳିଆ ସ୍ଥିତି ଯେତେବେଳେ ମଣିଷ ପହଞ୍ଚିଯିବ ସେ ବିଚଳିତ ହବ ନାହିଁ। ୟାଠାରୁ କ'ଣ ବଡ଼ ଜିନିଷ ପାଇବେ ଆଜ୍ଞା? ୟାଠାରୁ କିଛି ବଡ଼ ଜିନିଷ ନାହିଁ। ନଳିନୀ ପ୍ରଭା ମାତାଜୀ, ଓକେ, ଆଠାରୁ ବଡ଼ ଜିନିଷ କିଛି ନାହିଁ। ଆପଣ ଯେଉଁ ସ୍ଥିତିକୁ ପାଇଲେ, ଯେଉଁଠି ଆପଣଙ୍କୁ ଅତ୍ୟଧିକ ଆନନ୍ଦ ମିଳୁଛି ପରମାତ୍ମାଙ୍କ ସାନ୍ନିଧ୍ୟରେ, ଭୌତିକ ସହିତ ଆପଣ ଆଦୌ ଖାତିର କରୁନାହାନ୍ତି, କାରଣ ଆପଣ ଏକଦମ ନାହାନ୍ତି ସେଥିରେ। ସେଇଭଳିଆ ସ୍ଥିତି ପାଇଲା ପରେ ଆପଣଙ୍କ ମନ ଏକଦମ ସ୍ଥିର ହେଇଛି। ଆଉ ଏଇ ସ୍ଥିତିକୁ ପାଇଲା ପରେ ଆଉ କିଛି ପାଇବାକୁ ବଞ୍ଚିଯାଏ ନା। ଏଇଟା ହାଇଏଷ୍ଟ। ଏହାର ଅର୍ଥ ୟାଠାରୁ ବଡ଼ ଜିନିଷ କିଛି ପାଇ ହେବ ନା, ୟାଠାରୁ ବଡ଼ ଜିନିଷ କିଛି ପାଇ ହେବ ନା। ନା ଅଧିକମ ତତଃ, ୟାଠାରୁ କିଛି ବଡ଼ ଜିନିଷ ନାହିଁ। ୟସ୍ମିନ୍ ସ୍ଥିତୋ, ଯୋଉଠି ସ୍ଥିତ ହେଲା ପରେ କେଡ଼େ ବଡ଼ ଦୁଃଖ ଆସୁନା କାହିଁକି ମଣିଷ ବିଚଳିତ ହବ ନା ବା ଯୋଗୀ ବିଚଳିତ ହୁଏ ନା। ନ ଚଳତି। ୟେସ୍, ୟମ୍ ଲବ୍ଧ୍ୱା ଚ ପରମ ଲାଭମ, ଏଇଟା ହେଉଛି highest achievement, highest achievement, highest achievement. ଅବିକା ଆସନ୍ତୁ, ଏଇଠି ଗୋଟେ ଫର୍ମୁଲା ଆମେ ଦେଖିଦେବା। କ'ଣ ଏଠି କ'ଣ କହିବାକୁ ଚେଷ୍ଟା କରନ୍ତି ଭଗବାନ, ଏଇଟାକୁ ବହୁତ ଫୋକସ୍ କରନ୍ତୁ। ଭଗବାନ କ'ଣ କହୁଛନ୍ତି ଏଠି? କହୁଛନ୍ତି, ଯଦି ଏ ପ୍ରକାର ସ୍ଥିତିକୁ ଜଣେ ଯୋଗୀ ବା ଜଣେ ଭକ୍ତ ବା ଜଣେ ଆଧ୍ୟାତ୍ମିକବାଦୀ, ସମସ୍ତ ପାଇଁ ଲାଗୁ ହେବ ନା, କିଏ କେଉଁ ପଥରେ ଯାଉନା କାହିଁକି, ଯଦି ପ୍ରାପ୍ତ ହେଇଯାଏ ତାହେଲେ ତାର ଆଉ କିଛି ପାଇବାକୁ ରହେ ନା। ଅର୍ଥାତ୍ ତାର ଲାମେଣ୍ଟେସନ୍ ଆଉ ହ୍ୟାଙ୍କରିଂ ହେବ ନା। ଲାମେଣ୍ଟେସନ୍ କହିଲେ, ହ୍ୟାଙ୍କରିଂର ଓଡ଼ିଆ, ଲାମେଣ୍ଟେସନ୍ ଓଡ଼ିଆ କିଏ ଯଦି ମୋତେ କୁହନ୍ତେ ମୁଁ ଖୁସି ହେବି। ଲାମେଣ୍ଟେସନ୍ କହିଲେ କିଛି ପାଇବାର ଲାଳସା, ହ୍ୟାଙ୍କରିଂ କହିଲେ ମୋତେ ମିଳିଲାନି ତାକୁ ମିଳିଲା, ତା ପାଇଁ ଯେଉଁ ଦୁଃଖ, ପଶ୍ଚାତାପ କହିପାରିବେ ଆପଣ। ଲାମେଣ୍ଟେସନ୍, ଲାମେଣ୍ଟ ମାନେ ଦୁଃଖ କରିବା, ଆଉ ହ୍ୟାଙ୍କରିଂ କହିଲେ ଆଉ କିଛି ପାଇବାର ଆଶା। Clear Sudarshan sir? Clear? Lamentation, hankering, lamentation, hankering, okay. ଯେ ପର୍ଯ୍ୟନ୍ତ ମଣିଷ ତାର ଭୌତିକ ଦୃଷ୍ଟିକୋଣ ରଖିଛି, ଭୌତିକ ସଫଳତା ପାଇବା ପାଇଁ ଆଶା କରୁଛି ଏବଂ ଆଚିଭମେଣ୍ଟ କରୁଛି ଭୌତିକ ଦୁନିଆରେ, ସେ ପର୍ଯ୍ୟନ୍ତ ତା ପାଖରେ ଏଇ ଦୁଇଟା ଜିନିଷ ରହିବ ହିଁ, ରହିବ ହିଁ, ରହିବ ହିଁ। ଗୋଟାଏ ହେଉଛି ହ୍ୟାଙ୍କରିଂ, ଆଉ ଗୋଟେ ହେଉଛି ଲାମେଣ୍ଟେସନ୍। ଗୋଟାଏ ହେଉଛି ଆହୁରି ଅଧିକ ପାଇବାର ଆଶା। ଏମିତି କୌଣସି ଭୌତିକ ସଫଳତା ନାହିଁ ଯାହାକୁ ପାଇଲା ପରେ ଆପଣ ଆଉ କିଛି ପାଇବେ ନାହିଁ, ସନ୍ତୁଷ୍ଟି ପାଇଗଲେ। ଏମିତି ହେବନି। ଆପଣଙ୍କ ପାଖରେ NRRI ପାଖରେ 3 ମହଲା ବିଶିଷ୍ଟ 10ଟା କୋଠରୀ ବିଶିଷ୍ଟ ଘର ଅଛି। ଆପଣ କହୁଛନ୍ତି ମୋର ଘରଟା ଗୋଟେ ଫରେଷ୍ଟ ପାର୍କ ପାଖରେ ବଙ୍ଗଲୋ ହେଇଥିଲେ ଭଲ ହେଇଥାନ୍ତା କାଳେ। ଯଦି ମୋର 6 ମହଲା ହେଇଥାନ୍ତା, ମୁଁ ଭଡ଼ା ଦେଇଥାନ୍ତି, ଭଲ ହେଇଥାନ୍ତା କାଳେ। ଯଦି ମୋ ପାଖରେ ମାରୁତି ସୁଜୁକିର ଗୋଟେ କାର୍ ଅଛି, ସ୍ୱିଫ୍ଟ, ମୁଁ ଚାହୁଁଛି ମୋ ପାଖରେ ଗୋଟେ BMW ହୁଅନ୍ତା କାଳେ। ଯଦି ମୋ ପାଖରେ BMW ଅଛନ୍ତି, ତାହେଲେ ମୁଁ ଚାହୁଁଛି ମର୍ସିଡ଼ିଜର ହାୟର ଭର୍ଜନ ବା BMW higher version ହୁଅନ୍ତା କାଳେ। ମୋ ସ୍ତ୍ରୀଟା ଗୋରୀ, ଆଉ ଟିକେ ଗୋରା ହେଇଥାନ୍ତା କାଳେ। ମୋ ସ୍ତ୍ରୀଟା ଆଉ ଟିକେ ସୁନ୍ଦରୀ ହେଇଥାନ୍ତା କାଳେ। ମୋ ଛୁଆ ଗୁଡ଼ାକ ଆଉ ଟିକେ ଶିକ୍ଷିତ ହେଇଥାନ୍ତା କାଳେ। ମୁଁ BA କରିଛି, MA କରିଥାନ୍ତି କାଳେ, ଡକ୍ଟରେଟ୍ କରିଥାନ୍ତି କାଳେ। ୟାର କୌଣସି ଅନ୍ତ ନାହିଁ। ଏବେ ପ୍ରଶ୍ନ ହେବ, ଯଦି ୟାର ଅନ୍ତ ନାହିଁ, ଏଭଳିଆ କଥାକୁ ଭାବିବାଟା ଉଚିତ ନା ଉଚିତ ନୁହେଁ? ଉତ୍ତର ହେଉଛି, ଯେହେତୁ ଆମେ ଶରୀର ଧାରଣ କରି ଭୌତିକ ସ୍ଥିତିରେ ଅଛନ୍ତି, କିଛି ନା କିଛି ଭୌତିକ ଗୋଲ୍ ଆମେ ରଖିବା ଉଚିତ। କିନ୍ତୁ ସେଇ ଭୌତିକ ଗୋଲକୁ ବା ଲକ୍ଷ୍ୟକୁ ପୂରା କରିବା ପାଇଁ ଆମର ସବୁଯାକ ମନର ଆମ୍ବିସନକୁ ତା ଦେହରେ ନିଯୋଗ କରିବାଟା ଭୁଲ। ଆଉ ଥରେ, ଆପଣ ବା ମୋ ପାଖରେ କିଛି ପାଇବାର ବା କିଛି ସକ୍ସେସ୍ ପାଇବାର ଇଚ୍ଛା ଅଛି, ସମସ୍ତଙ୍କର ଅଛି। ମୁଁ ଚାହୁଁଛି ଗୋଟେ ଭଲ ଟିଚରଟେ ହେବି, ଭଲ ପଇସା କମେଇବି, ଭଲରେ ରହିବି, ସ୍ତ୍ରୀ, ସମସ୍ତଙ୍କର ଅଛି। ଏ କଥାଟା କ'ଣ ଭୁଲ କି? ନାଇଁ ଆଜ୍ଞା, ଭୁଲ ନୁହେଁ। ଯେହେତୁ ମୁଁ ଭୌତିକ ସତ୍ତାରେ ଅଛି, ଶରୀର ଅଛି, ତେଣୁ ମୋତେ ଏଇଟା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମୁଁ ଭାବିବି ଯେ ମୋର ଜୀବନର ଲକ୍ଷ୍ୟ ହେଉଛି ଏଇଟା, ଏଇଟାକୁ ପାଇଲା ପରେ ବାସ୍ ହେଇଗଲା, ଆଉ କିଛି ନାହିଁ, ମୁଁ ସବୁଯାକ ଏନର୍ଜି, ସବୁଯାକ ଚେତନା କେବଳ ଏଇଟା ଭାବିବି, ଆଉ ଭାବିବି ଯେ ଜୀବନରେ ମୋତେ ଆଉ କିଛି ପାଇବାର ନାହିଁ, ଏଇ ଡକ୍ଟରଟା ହେବାର ଅଛି, ବା ଗୋଟେ ଭଲ ଟିଚର ହେବି, ରାଷ୍ଟ୍ରପତି ଆୱାର୍ଡ଼ ହେବି, ବା ଗୋଟେ ପଇସା ବାଲା ହେବି, 5 ଲକ୍ଷ ପାଇବି, 20 ଲକ୍ଷ ପାଇବି, 20 କୋଟି ଟଙ୍କା ପାଇବି, ଏଇଟା ଯେତେବେଳେ ମୋର ଜୀବନର ଉଦ୍ଦେଶ୍ୟ ହେଇଯିବ, ଜାଣନ୍ତୁ ଏଇଟା ଗୋଟେ ପରଫେକ୍ଟ ରେସିପି ଫର୍ ଡିଜାଷ୍ଟର। କାହିଁକି ନା ଆପଣ ଯେତେବେଳେ କୋଟି ପାଇବେ ନା, 5 କୋଟି ପାଇଥିବା ଲୋକ ମଧ୍ୟ ଥିବ, ଆପଣ ଦୁଃଖ କରିବେ, ବା ଆପଣଙ୍କ ଠାରୁ ଅଧିକ ପାଇଥିବା ଲୋକ କରିବେ ଯାହାକୁ ଆପଣ ଖୋଜିବେ। ଆପଣ ଯଦି ମିସ୍ ଇଣ୍ଡିଆ ହେବେ, ମିସ୍ ୱାର୍ଲଡ ଅଛନ୍ତି। ଯଦି ଆପଣ ମିସ୍ ୱାର୍ଲଡ ହେବେ, ମିସ୍ ୟୁନିଭର୍ସ ଅଛନ୍ତି। ଯଦି ମିସ୍ ୟୁନିଭର୍ସ ହେବେ, ସେ ଯେଉଁ ସୁନ୍ଦରତା ତା ମଲାବେଳେ ଝରିଯିବ, ତାକୁ ସେ ରଖିପାରିବନି, ପରମାନେଣ୍ଟ ନୁହେଁ। ନା ଟଙ୍କା, ନା ଧନ, ନା ବ୍ୟକ୍ତି, ନା କୌଣସି ଜିନିଷ ଏଠି ପରମାନେଣ୍ଟ ନ ହେବା ଯୋଗୁଁ ଆପଣ ସବୁବେଳେ ପରପେଚୁଆଲ ଲାମେଣ୍ଟ କରିବେ ବା ହ୍ୟାଙ୍କରିଂ କରିବେ। ହ୍ୟାଙ୍କରିଂଟା କଥା ମୁଁ କହିବି, ଲାମେଣ୍ଟେସନ୍ ଆଗ କହିଯାଉଥିଲି ମୁଁ। ଏଇଟା ମୁଁ ବେଶୀ ଫୋକସ୍ ଦେଉଛି, ଆପଣ ଦେଖିପାରୁଥିବେ, ଯଦିଓ ଏଇଟା ଲାଷ୍ଟ ଫେଜ୍ ହେଲାଣି। କାହିଁକି ନା ଏଇଟା ବହୁତ କ୍ଲିଅର ଆପଣଙ୍କୁ ଦେଇଦେବ କି ପ୍ରକୃତରେ ଆଧ୍ୟାତ୍ମିକତା କ'ଣ। କାରଣ ଆଧ୍ୟାତ୍ମିକ ନାଁରେ ବହୁତ ଭାଣ୍ଡାମି ବି ଚାଲିଛି ଏଠି, ବା ଲୋକ ଚଲାଉଛନ୍ତି, ଠକାମି ହେଉଛି, ବାସ୍ତବିକ ଜିନିଷ ପାଉନାହାନ୍ତି। ତେଣୁ କ'ଣ ହେଉଛି ନା ଆମେ ଭାବୁଛନ୍ତି ଏ ତ ଲୋକ ଥିଲା, ଆଧ୍ୟାତ୍ମିକ ଥିଲା, ଏ ସବୁ ଗଡ଼ବଡ଼ କଲା, ଆଉ ମୁଁ ଆଉ କ'ଣ ଆଧ୍ୟାତ୍ମିକ କରିବି, ମୁଁ ଯାଉଛି ମୁଁ ଭଲ ଟିଚରଟା ହେବି, ଭଲ ଡକ୍ଟରଟା ହେବି, ଏ ଆଧ୍ୟାତ୍ମିକ ସହିତ କିଛି ଲାଭ ନାହିଁ। କେତେ ଦୁର୍ଭାଗ୍ୟ କହିଲେ। ମଣିଷର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଏଇ 23 ନମ୍ବର ଶ୍ଲୋକରେ ଅଛନ୍ତି ଆଜ୍ଞା। ଲାଇନ୍ କାଟି ଦିଅନ୍ତୁ, ଅଣ୍ଡରଲାଇନ୍ କରିଦିଅନ୍ତୁ, 6:23। ଇଏ ହେଉଛି ଜୀବନର ବା ମାନବ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ, highest achievement, greatest achievement, real success ହେଉଛି 6:23। ଆଉ ଥରେ, 6:23 ହେଉଛି ଜୀବନର ସର୍ବୋଚ୍ଚ ଉପଲବ୍ଧି, ସର୍ବୋଚ୍ଚ ସଫଳତା ଏବଂ ବାସ୍ତବିକ ଆଚିଭମେଣ୍ଟ। କାହିଁକି ନା ଏଇ ଯେଉଁ ସ୍ଥିତି ଆପଣ ପାଉଛନ୍ତି ଯୋଗ ଦ୍ୱାରା, ଭକ୍ତି ଦ୍ୱାରା ବା ଆଧ୍ୟାତ୍ମିକତା ଦ୍ୱାରା, ଏଇ ସ୍ଥିତିକୁ ପାଇଲା ପରେ ଆପଣଙ୍କର ଲାମେଣ୍ଟେସନ୍ ଆଉ ହ୍ୟାଙ୍କରିଂ ହବ ନା। ଆପଣ ପରମାନେଣ୍ଟଲି ମୁକ୍ତ ହେଇଯିବେ ଲାମେଣ୍ଟେସନ୍ ଆଉ ହ୍ୟାଙ୍କରିଂରୁ। ଲାମେଣ୍ଟେସନ୍ କହିଲେ ଦୁଃଖ କରିବା, ମୋତେ ମିଳିଲାନି, ଆଉ କିଛି ପାଇବାର ଲାଳସା, ଆଉ ପାଇବି, ଆଉ ପାଇବି, ଆଉ ପାଇବି। ଭୌତିକତାର ତାର ଅନ୍ତ ନାହିଁ। ଯେତେ ପାଇଲେ ବି ଦୁଃଖ ପାଇବେ, କାରଣ ତାଠାରୁ ଉପର ଜିନିଷ ଅଛି। ଆଉ ସବୁ ପାଇଲା ପରେ ବି ଆପଣ ହରେଇବେ, ତେଣୁ ଦୁଃଖ ରହିବ, ପରପେଚୁଆଲି ମିଜରି। ଆଉ ଗୋଟେ ହ୍ୟାଙ୍କରିଂ କ'ଣ ଦେଖନ୍ତୁ, ଆଉ ଗୋଟେ ହ୍ୟାଙ୍କରିଂ ଗୋଟେ ଭଲ ଜିନିଷ। ହ୍ୟାଙ୍କରିଂ ମାନେ ପଶ୍ଚାତାପ। ତାକୁ ମିଳିଲା, ମୋତେ ମିଳିଲାନି, ମୁଁ କଷ୍ଟ କରିଦେଲି, ସିଏ ପାଇଗଲା, ମୁଁ ପାଇଲିନି। ଇଏ ହେଉଛି ହ୍ୟାଙ୍କରିଂ। ଏଇଟା ଆପଣ ଦେଖନ୍ତୁ, ଭୌତିକ ସତ୍ତାରେ, ଭୌତିକ ଜୀବନରେ ସତରେ କ'ଣ ନାହିଁ? ଆଜିକାଲି କାଷ୍ଟ ସିଷ୍ଟମ୍ ଅଛି। ମୁଁ ଏଗେନଷ୍ଟ ନୁହେଁ କିମ୍ବା ଫରରେ ନୁହେଁ ଆଜ୍ଞା, ଏକ୍ଜାମ୍ପଲ୍ ଦେବା ପାଇଁ କହୁଛି, ଆପଣ କେହି ଖରାପ ଭାବିବେନି, ଯିଏ କାଷ୍ଟରେ ଥାଆନ୍ତୁ ବା ନଥାନ୍ତୁ। ମାନି ନିଆଯାଉ ଆପଣ କାଷ୍ଟରେ ଅଛନ୍ତି, SC, ST, OBC ଯାହା ବି ଆପଣ ଅଛନ୍ତି। ମୁଁ 20 ବର୍ଷ ଚାକିରି କଲି, ଆଉ ସିଏ ପିଲାଟି 9 ବର୍ଷ ଚାକିରି କରିଛି। ସିଏ ମୋ ଉପର ଅଫିସର, ମୋ ପରେ ଆସିଲା, ମୋ ଉପର ଅଫିସର ହେଇ ବସିବ। ମୋତେ କଷ୍ଟ ଲାଗିବନି? ମୋତେ କଷ୍ଟ ଲାଗିବନି? ନିଶ୍ଚୟ ଲାଗିବ। ଏ ଭୌତିକ ସତ୍ତା ସେଇଆ। ଆପଣ ଭଲ ପାଠ ପଢ଼ିଥିଲେ, ଡାକ୍ତର ହେଇଛନ୍ତି, ପଇସା କମେଇବେ, ଭଲ ଘରେ ରହିବେ ବୋଲି ଇଚ୍ଛା କରିଥିଲେ, ବଡ଼ କଷ୍ଟ କରୁଛନ୍ତି। ମୋ କ୍ଲାସ୍ର ପିଲାଟିଏ ମୋ କଷ୍ଟ ବୋଲି କିଛି ଜାଣିନି, ବ୍ୟାକ୍ ବେଞ୍ଚର ଥିଲା, ସିଏ ରଡ଼୍ ଆଉ ସିମେଣ୍ଟ ବେପାର କଲା, ସେ କୋଟିଏ ଟଙ୍କା କମଉଛି। ଆମେ କରି କରିକି ଲକ୍ଷେ ଟଙ୍କାରେ ରହିଗଲୁ। ଦେଖନ୍ତୁ, ସବୁବେଳେ ପଶ୍ଚାତାପ, ହ୍ୟାଙ୍କରିଂ ଆଉ ଲାମେଣ୍ଟେସନ୍ ରହିବ ହିଁ। ଭୌତିକତାରେ ଏ ପ୍ରକାର ସ୍ଥିତି କେବେ ହେଇପାରିବ ନା, ଯେଉଁଦ୍ୱାରା ମଣିଷ ପଶ୍ଚାତାପ ଆଉ ପାଇବାର ଆଶା, ଆମ୍ବିସନରୁ ଦୂରେଇ ଯାଇପାରିବ। ତେଣୁ ଏ ଦୁଇଟାକ ଭୌତିକ ସତ୍ତାରେ ଅଛି, ସବୁବେଳେ ଅଛି, ଲାମେଣ୍ଟେସନ୍, ହ୍ୟାଙ୍କରିଂ। No matter how much I achieve materially, no matter କେତେ ବି ମୁଁ ପାଇଯାଏ, let me get this, let me get that, more, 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 bigger houses, better cars. Always ମୋତେ ଲାମେଣ୍ଟେସନ୍, ହ୍ୟାଙ୍କରିଂ ହେବ, କାରଣ ମୋଠୁ ଉପରେ ବା ମୋଠୁ ଭଲରେ ଥିବା ଲୋକ ଅଛନ୍ତି ଏବଂ ମୁଁ ପାଇଲା ପରେ ବି ହରେଇ ଦେଇପାରେ। ଗୋଟାଏ ମର୍ସିଲେସ୍ ମୁଭମେଣ୍ଟ ଆସିବ, ଗୋଟାଏ ଅନଏକ୍ସପେକ୍ଟେଡ୍ ମୁଭମେଣ୍ଟ ଆସିବ, ମୁଁ ହରେଇ ଦେବି ତାକୁ, ବା ମୋ ପାଖରେ ଲୋକଟା ବେଶୀ ପାଇଗଲା, ମୁଁ ପାଇଲିନି, ନିଶ୍ଚିତ ଭାବରେ ମୁଁ ଦୁଃଖୀ ହେବି। ଏଇ ଲାମେଣ୍ଟେସନ୍, ହ୍ୟାଙ୍କରିଂ ଯୋଗୁଁ ମୁଁ କଷ୍ଟ ପାଇବି। ଆଉ ଭୌତିକ ସତ୍ତାର, ଭୌତିକ ଜୀବନର ପୃଷ୍ଠଭୂମି ହେଉଛି ଲାମେଣ୍ଟେସନ୍ ଆଉ ହ୍ୟାଙ୍କରିଂ। ଭୌତିକ ସତ୍ତାର ଯଦି ଜଣେ ସ୍ପିରିଚୁଆଲ ନ ହବ, ବାସ୍ତବିକ ସ୍ପିରିଚୁଆଲ କଲଚରକୁ ନ ଯିବ, ସିଏ ଲାମେଣ୍ଟେସନ୍ ଏବଂ ହ୍ୟାଙ୍କରିଂ ଠାରୁ ଦୂରେଇ ଯାଇପାରିବ ନାହିଁ। ସେଇଥିପାଇଁ ସରସ୍ୱତୀ ମାତାଜୀ, ଅନିଲ ପ୍ରଭୁ, ଅରୁନ୍ଧତୀ ମାତାଜୀ, ସୁଦର୍ଶନ ସାର୍, ଅନ୍ୟମାନେ, ନଳିନୀ ପ୍ରଭା ମାତାଜୀ, ସେଇଥିପାଇଁ ଏ ଜୀବନରେ କ'ଣ କୁହାଇ ଜାଣିଛନ୍ତି? ଏ दिल मांगे मोर, ये दिल मांगे मोर, कितना मिला और चाहिए, कितना मिला और चाहिए, ये दिल मांगे मोर। ଇଏ ଖାଲି ପେପ୍ସିର ନୁହେଁ, ଆମ ଜୀବନର ଏଇଟା ହେଉଛି ବାସ୍ତବିକ। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଇଟା ହିଁ ଆମର ମୋଡସ୍ ଅପରେଣ୍ଡି, ଏ ଦିଲ ମାଙ୍ଗେ ମୋର। କିନ୍ତୁ ସ୍ପିରିଚୁଆଲ ଜଣେ ସଫଳ ଯୋଗୀ ଯେତେବେଳେ ବାସ୍ତବିକ ସଫଳ ହବ, ତାର ବାସ୍ତବିକ ଚେତନାକୁ ଅନ୍ତର୍ମୁଖୀ କରି ପରମାତ୍ମାଙ୍କ ସାନ୍ନିଧ୍ୟରେ, ଭଗବାନଙ୍କ ସାନ୍ନିଧ୍ୟରେ, ଭଗବାନଙ୍କର ସହିତ ଯେତେବେଳେ ସେ ନିଜର ସମ୍ପର୍କକୁ ଦୃଢ଼ୀଭୂତ କରିବ, ଏ ଦିଲ ମାଙ୍ଗେ no more, because there is nothing more to achieve, nothing more to achieve. ଯୋଉଟା ପାଇଲା ପରେ ତାକୁ କ'ଣ ମିଳିବ? ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁନାପି ବିଚଳୟେତ୍। କେଡ଼େ ବଡ଼ ଦୁଃଖ ଆସିଯାଉ, ସିଏ ସେଥିରେ, କାରଣ ଏ ଦୁଃଖରେ ସିଏ ଏକଦମ ନୁହେଁ, ସେ ହଲଚଲ କାହିଁକି ହବ? ସେ ତ ସେଠି ଫିକ୍ସ ଅଛି, ଆଉ ତାର ସେଠୁ ସୁଖ ଆସୁଛି। ଆଉ ଏଇଟାକୁ ପାଇବା କଷ୍ଟ ବୋଲି କିଛି ଯୋଗୀ, କିଛି ଭକ୍ତ, କିଛି ସାଧକ, କିଛି ତପସ୍ୱୀ, କିଛି ଭଣ୍ଡ, କାରଣ ଆପଣ ଦେଖିବେ କେମିତି, ଆପଣ ଚେକ୍ କେମିତି କରିବେ? ତେଣୁ ତା ନାଁରେ ଭଣ୍ଡଉଛନ୍ତି, କିନ୍ତୁ ପାଉନାହାନ୍ତି। ଯିଏ ଗଡ଼ବଡ଼ କରିଛି ଆଧ୍ୟାତ୍ମିକ ନାଁରେ, ସେ ଏଇଟାକୁ ନ ପାଇକିରି ପାଇଲା ପରି ନିଜକୁ କହୁଛି ମୁଁ ପାଇଛି। ତେଣୁ ଲୋକ ତାକୁ ପୂଜା କରିବେ, ଲୋକଙ୍କ ଠାରୁ ସେ ମଜା ପାଇବ। ତାକୁ ବାସ୍ତବରେ ବାହ୍ୟ ଜିନିଷରେ ମଜା, ତାର ଚିତ୍ତ ଚାଲିଛି, ତାର ଚିତ୍ତ ଚାଲିନି। ବାହ୍ୟ ଜିନିଷ ମଜା ପଡ଼ୁଛି, କିନ୍ତୁ ସେ କହୁଛି ମୁଁ ଚିତ୍ତ ପାଇଗଲିଣି, ମୁଁ ପରମାତ୍ମା ସହିତ ସାନ୍ନିଧ୍ୟ ପାଇଗଲିଣି। ତେଣୁ ଆପଣ ପୂଜା କଲେ, ସେ ଆପଣଙ୍କ ପଇସା ନେଇ ଠକେଇଲା ବା କୁସମ୍ପର୍କ କଲା ବା ଜେଲକୁ ଗଲା। କାହାକୁ ଅପରାଧ କରିବାକୁ ମୁଁ ଜମା ଚାହୁଁନି। ଆପଣ ବୁଝନ୍ତୁ କନସେପ୍ଟ ଯାଇ ମୁଁ କହୁଛି, କେବଳ କନସେପ୍ଟ ପାଇଁ। କୌଣସି ସାଧୁର, ସନ୍ଥର ବା ଯିଏ ଯାହା ସ୍ଥିତି ଅଛି, ଭଗବାନଙ୍କ ପାଇଁ ସେ କରୁଛି ଯାହା ସେ କରୁ, ସେ କୌଣସି ହର୍ଟ ନ ହେବା ଦରକାର। ମୋ କଥା ହେଉଛି ତତ୍ତ୍ୱଭିତ୍ତିକ, ତତ୍ତ୍ୱ ଅନୁସାରେ ଆପଣ ଦେଖନ୍ତୁ। ଏବେ ଏ ଦିଲ ମାଙ୍ଗେ ମୋର କଥା ମୁଁ କହିଲି। ଯେତେବେଳେ ମାଟେରିଆଲ ଲାଇଫରେ ଆମର ସ୍ପିରିଚୁଆଲ ଗୋଲ୍ ନଥିବ, ସେତେବେଳେ ଆମେ ଯେମିତି ହେଲେ ଏଇ ହ୍ୟାଙ୍କରିଂ ଆଉ ଲାମେଣ୍ଟେସନ୍ ଦେଇ ଯିବାକୁ ବାଧ୍ୟ। ତେଣୁ ଆମର ଆମ୍ବିସନ୍ ଯାହା ବି ଅଛି, ଆମର ପୁରା ଆମ୍ବିସନ୍କୁ ଗୋଟିଏ ଜିନିଷରେ ସକ୍ଡ ଇନ୍ କରିବାର ନାହିଁ, ବରଂ ହାୟର ଜିନିଷ ପ୍ରତି ଦେବାକୁ ଅଛି। ହାୟର ଜୀବନର ଗୋଟେ ହାୟର ଆଚିଭମେଣ୍ଟ ଅଛି, ଗୋଟେ ହାୟର ଗୋଲ୍ ଅଛି, ତାକୁ ଜାଣିବା ଦରକାର ଏବଂ ତାକୁ କରିବା ଦରକାର। ଏଇଟା ହେଉଛି 23 ନମ୍ବର ମୁଖ୍ୟ ଜିନିଷ, 23 ନମ୍ବରର ଶ୍ଲୋକର ମୁଖ୍ୟ ଜିନିଷ। No hankering, no lamentation, highest achievement, real success, true ambition, true achievement. Okay. ଆଚ୍ଛା, because କାହିଁକି ନା ଆମେ ପରମାନେଣ୍ଟ ପେରେନିଆଲ ଶାଶ୍ୱତ ଆନନ୍ଦକୁ ଖୋଜୁଛନ୍ତି। We want perennial happiness, we want eternal happiness, we want unlimited happiness, we want ever expanding happiness. ସେ ଆନନ୍ଦଟା ଆମେ ଖୋଜୁଛନ୍ତି। କିନ୍ତୁ ଏଠିକାର ଆଚିଭମେଣ୍ଟ, ଏଠିକାର ଗୋଲ୍ ପାଇଲା ପରେ ମଧ୍ୟ କେହି ଲାଷ୍ଟିଂ ପେରେନିଆଲ ଶାଶ୍ୱତ ଆନନ୍ଦ ଫୁଲଫିଲମେଣ୍ଟ ମୋତେ ଦେଇପାରିବେ ନାହିଁ। ଭୌତିକ ସଫଳତା ଚାହେ କେଡ଼େ ବଡ଼ ହଉ, ଚାହେ ଆପଣ ୱାର୍ଲଡ ନମ୍ବର ୱାନ୍ ହୁଅନ୍ତୁ, ୟୁନିଭର୍ସର ନମ୍ବର ୱାନ୍ ହୁଅନ୍ତୁ, ଯାହା ବି ଆପଣ ପାଇଯାଆନ୍ତୁ, ଆପଣ ଅଲିମ୍ପିକରେ ଗୋଲ୍ଡ ଆଣନ୍ତୁ, ଆପଣ ୟାକୁ ପାଇଲା ପରେ ବି ଆପଣଙ୍କର ଲାମେଣ୍ଟେସନ୍ ବା ହ୍ୟାଙ୍କରିଂ ରହିବ। କିଛି କ୍ଷଣ ପାଇଁ ଆପଣଙ୍କୁ ଟିକେ ମଜା ଲାଗିବ, କିନ୍ତୁ ସେଇଟା ଟେମ୍ପୋରାରୀ। ସେଇଟା ଆପଣଙ୍କୁ ପରମାନେଣ୍ଟ ବା ଶାଶ୍ୱତ ଆନନ୍ଦ, ଯେଉଁଟା ଡିଭଏଡ୍ ଅଫ୍ ଲାମେଣ୍ଟେସନ୍ ଆଉ ହ୍ୟାଙ୍କରିଂ, ଦେଇପାରିବ ନାହିଁ। ତେଣୁ ଜଣେ ପରପେଚୁଆଲି ଦୁଃଖୀ ହବ ବାଧ୍ୟ। ତେଣୁ ଭୌତିକ ସତ୍ତା ଆପଣ କେହି ହୁଅନ୍ତୁ, ଆପଣଙ୍କର ପାୱାର, ଆପଣଙ୍କର ପୋଜିସନ୍, ଆପଣଙ୍କର ପଜେସନ୍ ଯାହା ହଉନା କାହିଁକି, ପ୍ରେଷ୍ଟିଜ୍, ପାୱାର ଯାହା ହଉନା କାହିଁକି, ଆପଣ ଅନସାଟିସ୍ଫାଏଡ୍ ହେବେ। କାରଣ ଏଥିରେ ପରମାନେଣ୍ଟ ଫୁଲଫିଲିଂ ନାହିଁ, ଲାଷ୍ଟିଂ ହାପିନେସ୍ ନାହିଁ। କେବଳ ଆଧ୍ୟାତ୍ମିକରେ, ଆଧ୍ୟାତ୍ମିକ ଜୀବନର ସଫଳତାରେ କେବଳ ଏଇଟା ସମ୍ଭବ। ଓକେ, ଏଇଟା ସମ୍ଭବ। ତେଣୁ ଭଗବାନକୁ ଯେତେବେଳେ ଆମେ କନସେନ୍ଟ୍ରେଟ୍ କରିବା, ଭଗବାନ ଅଚ୍ୟୁତ, ସିଏ କେବେ ଆମକୁ ତଳକୁ ପକେଇବେ ନା, ନା ସିଏ କୁଆଡ଼େ ପଳେଇବେ ନାହିଁ। ସିଏ ହେଉଛନ୍ତି ଚିରବସ୍ତୁ, ସିଏ ହେଉଛନ୍ତି ଚିର ବ୍ୟକ୍ତିତ୍ୱ, ଶାଶ୍ୱତ ବସ୍ତୁ, ଶାଶ୍ୱତ ବ୍ୟକ୍ତିତ୍ୱ। ତାଙ୍କର ପ୍ରେମ, ତାଙ୍କର ଭଲ ପାଇବା, ତାଙ୍କ ସହିତ ଆମର ସ୍ଥିତି ପରମାନେଣ୍ଟ, ଟେମ୍ପୋରାରୀ ନୁହଁ। ଏଇ କଥାଟା ବୁଝିଯିବାଟା ବହୁତ ଦରକାରୀ। ଏଇଟା ବୁଝିଗଲା ପରେ ଆଉ କୌଣସି ଜିନିଷ ଅସୁବିଧା ନାହିଁ। ଆଉ ବାସ୍ତବରେ ରିଏଲ୍ ଫ୍ରିଡ଼ମ୍, ବାସ୍ତବିକ ଫ୍ରିଡ଼ମ୍ କହିଲେ, ଫ୍ରିଡ଼ମ୍ ମୁକ୍ତ କହିଲେ, ବାସ୍ତବିକ ମୁକ୍ତି କହିଲେ, ବାସ୍ତବିକ ମୁକ୍ତି କହିଲେ କ'ଣ ନା ଭଗବାନଙ୍କ ସହିତ ସାନ୍ନିଧ୍ୟରେ ରହିବା। ଭଗବାନ, ବାହ୍ୟ ଜିନିଷରେ ମୋତେ କିଛି ଖାତିର ପଡ଼ିବନି। ବାହ୍ୟ ଜିନିଷରେ ମୁଁ ଡିଲ୍ କରିବି, ଆଗେଇବି, କିନ୍ତୁ ସେଇଟା ମୋ ଲକ୍ଷ୍ୟ ନୁହେଁ, ସେଇଟା ମୋ ସାଧନ। ଦରକାର ଅଛି, ୟୁଟିଲିଟି ବେସ୍ଡ ମୁଁ କରିବି। ମୋତେ ଖାଇବା ପାଇଁ ଦରକାର ତ ମୋତେ ଖାଦ୍ୟ ତ କରିବାକୁ ପଡ଼ିବ, କିନ୍ତୁ ଲକ୍ଷ୍ୟ ଖାଦ୍ୟ ନୁହେଁ ନା, ଲକ୍ଷ୍ୟ ଶୋଇବା ନୁହେଁ ନା, ଲକ୍ଷ୍ୟ ପିନ୍ଧିବା ନୁହେଁ ନା, ଲକ୍ଷ୍ୟ ନୁହେଁ, ସାଧନ ଦରକାର ଅଛି, ଆବଶ୍ୟକ, କିନ୍ତୁ ଲକ୍ଷ୍ୟ ହେଉଛି highest achievement. No lamentation, no hankering, no lamentation, no hankering. ଏଇଟା ହେଉଛି ଲକ୍ଷ୍ୟ, ଏଇଟା ହେଉଛି ହାଇଏଷ୍ଟ ଆଚିଭମେଣ୍ଟ। ଆଉ ଏଇଟା ବାସ୍ତବରେ ଜଣେ ପାଇବ ଯେତେବେଳେ ଯୋଗ ପଦ୍ଧତି ଦ୍ୱାରା ସେ ସାଧନ ଦ୍ୱାରା ସାଧନା କରିକିରି ସେ କ'ଣ କରିବ? ଭଗବାନଙ୍କ ସହିତ ସଂଯୁକ୍ତ ହେବ। କେବଳ ସାଧନା କ'ଣ ପାଇଁ କରାଯାଏ? ସାଧନା କେବଳ କରାଯାଏ ଏଇଥିପାଇଁ ଯେ ମଣିଷ ତାର ଯେଉଁ କ୍ଲଟରଟା ହେଇଛି, ଡିଷ୍ଟ୍ରାକ୍ସନଟା ହେଇଛି, ତାକୁ ଦୂରେଇବ, ମାଇଣ୍ଡଟାକୁ ଫୋକସ୍ କରିକି ଭଗବାନଙ୍କ ଉନ୍ମୁଖୀ ହେବ। ସେଇଟା ହେଉଛି ସାଧନାର ଏକମାତ୍ର କାମନା। ସାଧ୍ୟ ବସ୍ତୁ ପାଇଁ, ଭଗବାନଙ୍କ ପାଇଁ ସିଏ ଯେଉଁ ମାଇଣ୍ଡଟା ଡିଷ୍ଟ୍ରାକ୍ଟ କରି ରଖିଛି ଭୌତିକ ଜିନିଷ ଉପରେ, ତାକୁ ଉନ୍ମୁଖୀ କରେଇଦେବା ସାଧନାର କାମ ଏତିକି। ଇମ୍ପିଓର ମାଇଣ୍ଡକୁ ପିଓର କରେଇଦେବା ସାଧନାର କାମ୍ୟ ଏତିକି। ବାସ୍, ରେଗୁଲେଟ୍ ହେଇଯିବା ସାଧନାର କାମ୍ୟ ଏତିକି, ସାଧନାର ଏତିକ ଇଚ୍ଛା, ବାସ୍, ଆଉ କିଛି ନାହିଁ। ତେବେ ରିଏଲ୍ ଫ୍ରିଡମ୍ ହେଉଛି ଏଇଟା। କ'ଣ? ଭାଗବତରେ ଯେଉଁଟା କୁହାଯାଏ ସ୍ୱରୂପେଣ ବ୍ୟବସ୍ଥିତି। ଯେତେବେଳେ ଜଣେ ଜାଣିବ ମୁଁ ହେଉଛି ଆତ୍ମା, ତେଣୁ ପରମାତ୍ମାଙ୍କ ସହିତ ମୋର ରୋଲ୍, ଗୋଲ୍, ରେସ୍ପନ୍ସିବିଲିଟି ଯାହା ହଉ ନା କାହିଁକି, ମୁଁ ସଂଯୁକ୍ତ ରହିବି।
ସେଇଟା ବାସ୍ତବରେ ଫ୍ରିଡ଼ମ୍, ସେଇଟା ବାସ୍ତବରେ ଆନନ୍ଦ, ସେଇଟା ହିଁ ଯୋଗ ଦେବାର ସକ୍ଷମତା ରଖେ। ଆମେ ସେଇଟା ଯେତେବେଳେ ପାଇବା, ତେବେ ଏଇ ଯେଉଁ ଇଲିସିଟ୍ ସେକ୍ସ ହଉ, ପଇସା କାରନାମା ହଉ, ଆଉ ଇଏ ଫାଲତୁ ଜିନିଷରେ ଜଣେ ପଡ଼ିବ ନା, ଜଣେ କେବେ ପଡ଼ିବ ନା, କେବେ ପଡ଼ିବ ନା। ଅନେକ ଉଦାହରଣ ମୋ ମନକୁ ଆସୁଛି, ଅନେକ ଉଦାହରଣ, କିନ୍ତୁ ଆମେ ଟିକେ ଆଗେଇ ଯିବା, 24 ପର୍ଯ୍ୟନ୍ତ ଅନ୍ତତଃ ଯିବା। ମୁଁ ସେଇଥିପାଇଁ କହୁଛି। ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଟ୍ରାନସେଣ୍ଡେନ୍ସ ବା ଭୌତିକତା ଉର୍ଦ୍ଧ୍ୱକୁ ଯିବାର ଦୁଇଟା ରାସ୍ତା, ଖାସ କରି ଦୁଇ ପ୍ରକାର ରାସ୍ତା ତ ଅଲଗା ଅଲଗା ଅଛନ୍ତି, କିନ୍ତୁ ଦୁଇ ପ୍ରକାର ପ୍ରୋସେସ୍। ଗୋଟେ ହେଉଛି କ'ଣ କରିବେ ଆପଣ ନା, ମନ ଏବଂ ଇନ୍ଦ୍ରିୟମାନଙ୍କ ଯେଉଁ ଡିମାଣ୍ଡ ଅଛି, ଅର୍ଜ ଅଛି, ତାକୁ ବନ୍ଦ କରିବେ, ମଟେରିଆଲ ଇମୋସନକୁ ବନ୍ଦ କରିବେ ଏବଂ ଆପଣ ମନକୁ ନେଇକରି କେଉଁଠି ଯିବେ? ସମାଧି ଆଡ଼କୁ ଯିବେ, ଅନ୍ତର୍ମୁଖୀ ହେବେ। ଆଉ ଗୋଟେ ପଦ୍ଧତି ଯେଉଁଟା ଭକ୍ତି ଯୋଗର ପଦ୍ଧତି, ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି, ସେଇଟା ମଧ୍ୟ ଏଇଆ, ଆପଣ ମନକୁ ସଂଯମ କରିବେ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବେ, କିନ୍ତୁ ସେଇଟା ମୁଖ୍ୟ ହେଉଛି ଆପଣ ଭଗବାନଙ୍କ ପ୍ରତି ପ୍ରେମ ବା ଭଗବାନଙ୍କ ପ୍ରତି ଭଲ ପାଇବା ଡେଭଲପ୍ କରିବେ। ଆଉ ସେଇ ଭଲ ପାଇବା ଯୋଗୁଁ ଏଇଟା ଅଟୋମେଟିକ୍ କାମ କରିବ, ଆପଣ ବାହ୍ୟରେ ହେବେନି। ଈଶାନୁ କ'ଣ ସେଟା ଭକ୍ତି ପର ଈଶ ଅନୁଭବ ବିରକ୍ତିର ଅନ୍ୟତ୍ର ଚ। ଯେତେବେଳେ ପର ଈଶର ଅନୁଭବ ହେବ, ପରମାତ୍ମାଙ୍କର ଅନୁଭବ ହେବ, ଆପଣ ଅଟୋମେଟିକ୍ ବିରକ୍ତି ହେବେ। ତେଣୁ ପରମାତ୍ମାକୁ ବା ଭଗବାନଙ୍କ ସମ୍ପର୍କ ସ୍ଥାପନ କରିବା ଭକ୍ତିର ମୁଖ୍ୟ ଏଜେଣ୍ଡା, ଆଉ ଏଇଟା ବାଇ ପ୍ରଡ଼କ୍ଟ। କିନ୍ତୁ ଅନ୍ୟ ସଂସ୍ଥାମାନଙ୍କରେ ବା ଅନ୍ୟ ପଦ୍ଧତିମାନଙ୍କରେ ଯେଉଁଟାକୁ ବୋନାଫାଇଡ୍ ପ୍ରାମାଣିକ ବା ଧ୍ୟାନ ଅଷ୍ଟାଙ୍ଗ, ଏଥିରେ କ'ଣ ନା ଆପଣ ନିଜର ଦ୍ୱାରା ମନକୁ ଇନ୍ଦ୍ରିୟକୁ ସଂଯମ କରି କରି ଯାଇ ଆପଣ ନିର୍ବାଣ ଆଡ଼କୁ ଯିବେ ବା ମୁକ୍ତି ଆଡ଼କୁ ଯିବେ ବା ଫ୍ରିଡ଼ମ୍ ଆଡ଼କୁ ଯିବେ, ଏ ଦୁଇଟା। କିନ୍ତୁ ଭକ୍ତିରେ ଏଇଟା ଇଜି, ପ୍ରାକ୍ଟିକାଲ, ଆଉ ଆର ରେଜଲ୍ଟଟା ବହୁତ ଅଧିକ, ବହୁତ ଅଧିକ। କେତେ ଅଧିକ ତାକୁ ଆମେ ବର୍ତ୍ତମାନ କହିବାନି, କାରଣ ସମୟ ଅନେକ ଯିବ। ମୋ ପାଖରେ ବହୁତ ଏକ୍ଜାମ୍ପଲ୍ ଅଛି, ବହୁତ ଏକ୍ଜାମ୍ପଲ୍, ଆପଣ ବିଶ୍ୱାସ କରିପାରିବେ ନା ଏତେ ଏକ୍ଜାମ୍ପଲ୍ ମୋ ମନକୁ ଏବେ ଆସୁଛି। ତେଣୁ ତା ପାଖକୁ ଆମେ ଯିବା ନା। ଏବେ ଆସନ୍ତୁ ଗୋଟିଏ ଜିନିଷକୁ ଆମେ ଯିବା, କେମିତି ଜଣେ ଭକ୍ତି ଜୀବନରେ ଭୌତିକ ସତ୍ତାକୁ ଡିଲ୍ କରି କରି ମଧ୍ୟ ତାପରେ ମଧ୍ୟ ସେ ଭଗବାନ ସମ୍ପୂର୍ଣ୍ଣ ଜଡ଼ିତ ରହୁଛି ଏବଂ ପରମ ଆନନ୍ଦକୁ ପାଉଛି। ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହିଁବି, ଅନେକ ଉଦାହରଣ ଅଛନ୍ତି, କିନ୍ତୁ ମୁଁ ଗୋଟିଏ ଉଦାହରଣ ଏଠି ଦେଉଛି। ଆମର ପରମ ଆରାଧ୍ୟ ଶ୍ରୀଲା ପ୍ରଭୁପାଦ, ଯିଏ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ, ସିଏ ବିଦେଶକୁ, ଖାସ କରି ପାଶ୍ଚାତ୍ୟ ଦେଶକୁ ଯାଇଥିଲେ ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଶ୍ରୀଲା ପ୍ରଭୁପାଦଙ୍କର ଆଦେଶ ବା ଆଜ୍ଞା ଅନୁସାରେ। ତାଙ୍କର ଗୁରୁଙ୍କର ଆଜ୍ଞାକୁ ପାଥେୟ କରି ଭଗବତ ଗୀତା ଉପରେ ଦୃଢ଼ ବିଶ୍ୱାସ ରଖି ଏବଂ ନାମ ଜପ ଉପରେ ସମ୍ପୂର୍ଣ୍ଣ ଭରସା ରଖି ସିଏ ପାଶ୍ଚାତ୍ୟ ଦେଶକୁ ଗଲେ, ଯେଉଁଠି ନା ଟଙ୍କା ନା ଧନ ନା ଆଡ୍ରେସ୍ ଅଛି କାହା ପାଖକୁ ଯିବେ। ଯାଇ ପହଞ୍ଚିଲା ପରେ ସେଠି ସେ କ'ଣ ଦେଖୁଛନ୍ତି ଆଜ୍ଞା ଦେଖନ୍ତୁ। ସେ ଦେଖୁଛନ୍ତି, ଆମେ ଆମେରିକାକୁ କେମିତି ଦେଖୁଛୁ ଆଜ୍ଞା ଦିଅନ୍ତୁ ମୋତେ, କି ଟେକ୍ନୋଲୋଜି, କି ପଇସା, କି ଧନ, କି ସୁନ୍ଦର ଜୀବନ। କିନ୍ତୁ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଇସ୍କନର ପ୍ରତିଷ୍ଠାତା, ସେ ଯାଇ ପହଞ୍ଚି ଯାଇ କହୁଛନ୍ତି, ଇଏ ଲୋକ ଗୁଡ଼ିକ ଯଦିଓ ୟାଙ୍କ ପାଖରେ ପଇସା ଅଛି, ଟେକ୍ନୋଲୋଜି ଅଛି, କ'ଣ ଲାଭ? ଏମାନେ ରଜଗୁଣ ଆଉ ତମ ଗୁଣରେ ଭରିଛନ୍ତି। ୟାଙ୍କ ପାଖରେ କୃଷ୍ଣଙ୍କର ସ୍ମରଣ ନାହିଁ, କୃଷ୍ଣ କିଏ ଜାଣନ୍ତି ନା, କେବଳ ଚିତ୍ତରେ ପଡ଼ିଛନ୍ତି, ବାହ୍ୟ ଇନ୍ଦ୍ରିୟ ଅନୁଭବରେ ପଡ଼ିଛନ୍ତି। ଚିତ୍ ବା ଭଗବତ ଉନ୍ମୁଖୀ ହେଲେ ସିନା ଆନନ୍ଦ ବାସ୍ତବରେ ପାଇବେ। ଆଉ ଇଏ ଯେଉଁ ଆନନ୍ଦ ପାଉଛନ୍ତି ଡ୍ରଗ୍ସରୁ, ଏଲ୍ଏସ୍ଡିରୁ, ଚରସରୁ, ଗାଞ୍ଜାରୁ, ଏଗୁଡ଼ାକ କ୍ଷଣସ୍ଥାୟୀ, ବା ଟେକ୍ନୋଲୋଜିରୁ, ଇଏ ସବୁ କ୍ଷଣସ୍ଥାୟୀ। ବାସ୍ତବିକ ସ୍ଥାୟୀ ଏବଂ ଶାଶ୍ୱତ ଆନନ୍ଦ ଭଗବାନଙ୍କର ସହିତ ସଂଯୋଗ ହେଲେ, ଯୋଗ ହେଲେ ହେବ। ସେଇଥିପାଇଁ ସେ କ'ଣ କଲେ? ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର ଜପର ଶିକ୍ଷା ଦେଲେ। ଏବଂ ଆପଣ ଆଜି ଦେଖନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଧାମକୁ ଯାଆନ୍ତୁ, ସବୁଠି ଆପଣଙ୍କୁ ମିଳିବେ ଲଣ୍ଡା ମୁଣ୍ଡିଆ ଆଉ ଜଟ ରଖିଥିବେ, ହରେ କୃଷ୍ଣ କରୁଥିବେ। ମା ମାନେ ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନେ ସର୍ଟ ଡ୍ରେସ୍ ପିନ୍ଧୁଥିଲେ, ଆଜି ଶାଢ଼ୀ ତିଲକ ଟୀକା କରିକିରି ହରିନାମ କରୁଛନ୍ତି, ସାଧୁ ଜୀବନ କରୁଛନ୍ତି। ଦେଖିଲେ କେତେ ପରିବର୍ତ୍ତନ ହେଇଗଲା। ତେବେ ସାଧୁ ମଧ୍ୟ ବା ଭକ୍ତ ଯୋଗୀ ଏ କଥା କରିପାରିବ। ଆଉ ଗୋଟେ ବଡ଼ କଥା ଏଇଟା କୁହାହେଇଛି ଲାଷ୍ଟରେ ଯେ ବିୟୋଗମ ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚଳୟେତ। କୌଣସି ବଡ଼ ଆସିଲେ ତାକୁ ବିଚଳିତ କରିପାରିବ ନାହିଁ। ତମ୍ ବିଦ୍ୟାତ ଦୁଃଖ ସଂୟୋଗ ବିୟୋଗମ ଯୋଗ ସଂଜିତମ। ଏଇଟା ଗୋଟେ ବଡ଼ ସୁନ୍ଦର ଜିନିଷ କହିଛନ୍ତି ଯେ ଏ ପ୍ରକାର ସ୍ଥିତି ହେଇଗଲା ପରେ ତାକୁ ଯେଡ଼େ ବଡ଼ ଦୁଃଖ ଆସିଲେ ବି, ଯେତେ ପ୍ରକାର ଦୁଃଖ ଆସିଲେ ବି ତାର ସିଏ ସେଠୁ ଫିକ୍ସ ରହିବ। କାହିଁକି ନା ତାକୁ କୌଣସି ଭୌତିକ ଦୁଃଖ, ତ୍ରୁଟି, ଦୋଷ ତାକୁ ହଲେଇ ପାରିବ ନାହିଁ। ସେ ଏକଦମ ସ୍ଥିର ଭାବରେ ଭଗବାନଙ୍କ ସହିତ ଲିପ୍ତ ହୋଇ ରହିବ ଆଉ ସେ କେଉଁଥିରେ ଆଫେକ୍ଟ ହେବ ନା, କେଉଁଥିରେ ଆଫେକ୍ଟ ହେବ ନା। 23 ନମ୍ବର ପାଖାପାଖି ମୁଁ ଏଇଠି ରଖିବାକୁ ଚାହିଁବି, କାରଣ ସମୟ କମ୍। ନହେଲେ ୟା ପାଖେ ଉଦାହରଣ ମୁଁ ଗୋଟେ ବଡ଼ ବଢ଼ିଆ ଉଦାହରଣ ଦେଉ, ଶୁଣନ୍ତୁ। ଜଣେ ଥିଲେ ଶ୍ରୀଧର ସ୍ୱାମୀ। ଶ୍ରୀଧର ସ୍ୱାମୀ, ତାଙ୍କୁ ଇସ୍କନ ମୁଭମେଣ୍ଟରେ କୁହାଯାଏ ଜଲି ସ୍ୱାମୀ। ଅତି ସବୁବେଳେ ହସ ହସ, ସବୁବେଳେ ଜୋକ୍ କରନ୍ତି। ତାଙ୍କର ଶେଷ ଅବସ୍ଥା ପାଖାପାଖି କ୍ୟାନ୍ସର ଥାଏ ପେଟରେ, ପେଟଟା ଫୁଲିକିରି ଏତେ ବଡ଼ ପେଟ ହେଇଗଲା। ଭ୍ୟାଙ୍କୁଭର କାନାଡ଼ାରୁ ଟ୍ରାଭେଲ୍ କରିକି ଆସିଲେ ମାୟାପୁର ପଞ୍ଚତତ୍ତ୍ୱଙ୍କର ଇଏ କରିବା ପାଇଁ, କ'ଣ ପଞ୍ଚତତ୍ତ୍ୱଙ୍କର କ'ଣ ତାକୁ କହୁଛନ୍ତି, ଅଭିଷେକ କରିବା ପାଇଁ। ହଁ, ଭାବନ୍ତୁ, ଡକ୍ଟର ମନା କରିଥିଲା କିନ୍ତୁ ଆସିଲେ, କଲେ ମଧ୍ୟ। ଥରେ ଗୋଟେ ରୁମ୍ରେ ସେ ବସିଛନ୍ତି, ତାଙ୍କ ପେଟଟା ଏତେ ଫୁଲିଛି, ବଡ଼ ଅସୁବିଧା ହେଉଥିବ। ତେଣୁ କିଛି ଭକ୍ତ ଯାଆନ୍ତି କୀର୍ତ୍ତନ କରିବା ପାଇଁ। ସେ କହୁଛନ୍ତି, ଡକ୍ଟର ଆସି ପହଞ୍ଚିଲେ। ଡକ୍ଟର ଆସି ପହଞ୍ଚିଲା ପରେ କହୁଛନ୍ତି, "Doctor, please see, it's a baby girl or boy?" କହୁଛନ୍ତି, ମୋ ପେଟରେ ଛୁଆଟା ପୁଅ ନା ଝିଅ? ଭାବିଲେ, ଏଭଳିଆ ଅବସ୍ଥା ଯେଉଁଠି ସେ ଚାଲି ପାରୁନାହାନ୍ତି, ପେଟ ଫୁଲିଛି, କ୍ୟାନ୍ସର, ତାପରେ ବି ଜୋକ୍ କରୁଛନ୍ତି ଯେ ପୁଅ ନା ଝିଅ। ତାପରେ ଜଣେ ଭକ୍ତକୁ ଡାକି କହୁଛନ୍ତି, "You please call ONGC people. ONGC ଲୋକଙ୍କୁ ଡାକ, ସେ ମୋ ପେଟରୁ ଗ୍ୟାସ୍ ନେଇଯିବେ, ଗ୍ୟାସ୍ଟାକୁ ଶସ୍ତାରେ ମାଗଣା ଦେଇଦେବି ମୁଁ।" ଏତେ ଜୋକିଂ, ଏତେ ଭାବନ୍ତୁ କି କଷ୍ଟ ସମୟ, ଜୀବନ ଛାଡ଼ିଦେଲେ ସେଇଥିରେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଅନଆଫେକ୍ଟେଡ଼। ଏଇଟା କହିବା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି ବହୁତ କଷ୍ଟ, ବହୁତ ମାନେ ବହୁତ କଷ୍ଟ। ଆମେ କହୁଛନ୍ତି ଆମେ ସେଇ ଅବସ୍ଥାର ଅଧିକାରୀ ନୁହନ୍ତି ଆଜ୍ଞା, ଏଇଟା ଏକଦମ ସତ୍ୟ। ପ୍ରୟାସ କରୁଛନ୍ତି। କିଛି ଦିନ ହେଲା ଆମକୁ ଟିକେ ଦେହ ଖରାପ ହେଲା, ଆମେ ପ୍ରଥମ ଜିନିଷ ଛାଡ଼ିଲୁ କ'ଣ କହିଲେ? ଲେକ୍ଚର ଛାଡ଼ିଦେବା, କରିବାନି। ତାମାନେ ଆମର କାହିଁ ସଂଯୋଗ? ହଉ ରୋଗ, ତଥାପି ମୁଁ କୃଷ୍ଣ କଥା କରିବି, ତଥାପି ମୁଁ ପ୍ରଚାର କରିବି। ଏଇଟା ହେଇପାରିଲାନି ଆମ ଦ୍ୱାରା। ତାମାନେ ଆମେ କେତେ କଚ୍ଚା ଦେଖନ୍ତୁ ଯୋଗ ଅବସ୍ଥାରେ। ତେଣୁ ଏଇଟା ଖାଲି କହିବାର କଥା ନୁହେଁ, କରିବାର କଥା, ଅନୁଭବର ଜିନିଷ। ତେଣୁ ଆମକୁ କିନ୍ତୁ ଏଇଆ ନୁହେଁ ଏଇଟା ଇମ୍ପ୍ରାକ୍ଟିକାଲ, ଏଇଟା କରାଯାଇପାରିବ। ଆଉ ଏଇଟା ହିଁ ବାସ୍ତବିକ ଲକ୍ଷ୍ୟ। ଯେତେବେଳେ ଏଇ ଲକ୍ଷ୍ୟ ଠାରୁ ଆମେ ହଟି ସିଦ୍ଧି ଦ୍ୱାରା, ନେମ୍ ଦ୍ୱାରା, ପ୍ରତିଷ୍ଠା ଦ୍ୱାରା, ପ୍ରଭାବ ଦ୍ୱାରା, ପରାକାଷ୍ଠା ଦ୍ୱାରା ପ୍ରଭାବିତ ହେଇ ଏ ମୁଖ୍ୟ ଉଦ୍ଦେଶ୍ୟକୁ ଛାଡ଼ି ଯୋଗକୁ ଆମେ ଅନ୍ୟଥା ୟୁଜ୍ କରିବା, ସେଇଟା ଯୋଗର ଲକ୍ଷ୍ୟକୁ ଭ୍ରଷ୍ଟ କଲେ ଆମେ ଜଣେ ପତିତ ଯୋଗୀ ହେଲେ। ଆମକୁ ଯୋଗର ଲକ୍ଷ୍ୟ ସାଧନ ହେଇପାରିବ ନାହିଁ। ଆଜିକାଲି ଆପଣ ଦେଖୁନାହାନ୍ତି, ୟୋଗା ଫର୍ ସେକ୍ସ ଲାଇଫ୍। ଆରେ, ସେକ୍ସ ଲାଇଫ୍ ପାଇଁ ୟୋଗା କ'ଣ ଦରକାର? ଏଇଟା ବିରୁଦ୍ଧାଭାସ, ଏଇଟା ବେକାର ଜିନିଷ, ଏଇଟା ଠିକ୍ ନୁହେଁ, ଏଇଟା ଲକ୍ଷ୍ୟ ନୁହେଁ ଯୋଗର। ଯୋଗ କଲେ ଯୋଗର ଲକ୍ଷ୍ୟ ହେଉଛି ସଂଯତ ହବ, ସେକ୍ସକୁ ଆଗ ଛାଡ଼ିବ ସିଏ। ଆଉ ଏଠି ସେକ୍ସ ପାଇଁ ଯୋଗ କରାହଉଛି। ଏଇଟା ହେଉଛି କଳିଯୁଗ ଧର୍ମର ପୁରା ଭେଜାଲ, ଭେଜାଲ ଧର୍ମ, ଏଇଟା ଭେଜାଲ ଧର୍ମ ଆଜ୍ଞା। ହଉ, ତେବେ ଏଇଠିକି ଆମେ 23 ପର୍ଯ୍ୟନ୍ତ ଯାଇପାରିଲେ। ସମୟ ବୋଧେ ଅନେକ ହେଲାଣି, 9ଟା ପାଖାପାଖି ହେଲାଣି। ଆମେ 7:30ରୁ ବା 7ଟା 7:30ରୁ ଆରମ୍ଭ କରିଥିଲେ, ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଗୋଟେ ବଢ଼ିଆ ଜିନିଷ କହୁଛନ୍ତି। ଏ କଥା ପାଇବ ଯେ ବାପା, ଏଇଟା କ'ଣ ଖେଳ ଘର କଥା କିରେ ବାବା? କ'ଣ କରିବାକୁ ପଡ଼ିବ? ସାଧନ କରିବାକୁ ପଡ଼ିବ। କେମିତି ସାଧନ ନା ନିଶ୍ଚଳ ଡିଟର୍ମିନେସନ, ଦୃଢ଼ତାର ସହିତ। ମାତ୍ର ଆଉ 3ରୁ 4 ମିନିଟ୍ରେ ଆମେ ଶେଷ କରିବା, କାରଣ ସମୟ ବହୁତ ହେଲାଣି। 9ଟା 20 ହେଉଛି ଆମର ମ୍ୟାକ୍ସିମମ୍ ଷ୍ଟପ୍ ମ୍ୟାକ୍ସିମମ୍। ତେବେ ଯଦି କୋଶ୍ଚିନ୍ ଥାଏ, ଆମେ 9:30 ପର୍ଯ୍ୟନ୍ତ ରହିବା, ନହେଲେ ଆମେ ବନ୍ଦ କରିବା। ଧ୍ୟାନ ଦିଅନ୍ତୁ, ଏଇ ଲାଷ୍ଟ ସମୟ ମାନେ ନୁହେଁ ଆପଣ ଛାଡ଼ିଦେବେ, ଏଇଟା ବହୁତ ମୁଖ୍ୟ ଜିନିଷ ମଧ୍ୟ ହେଇପାରେ। ସମରାଇଜ୍ କରିଦେବା ଆମେ 2 ମିନିଟ୍ରେ। ବର୍ତ୍ତମାନ 5 ମିନିଟ୍ ଆମକୁ ଏଇ 20 24 ନମ୍ବର ଶ୍ଲୋକକୁ ଦେବା ଦିଅନ୍ତୁ। କହୁଛନ୍ତି ସ ନିଶ୍ଚୟେନ, ନିଶ୍ଚୟେନ, ନିଶ୍ଚୟନ ମାନେ ଦୃଢ଼, ଦୃଢ଼ୀଭୂତ, ଡିଟର୍ମିନେସନ୍, ଏକଦମ ସଂକଳ୍ପ କରିବ ସେ। ସନିଶ୍ଚୟନ ଯୋକ୍ତବ୍ୟ ଯୋଗ ଅନିର୍ଭିନ୍ନ ଚେତସା ସଂକଳ୍ପ ପ୍ରଭବାନ କାମାଂଶ୍ଚ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ ମନସେ ଇବ ଇନ୍ଦ୍ରିୟ ଗ୍ରାମಂ ବିନିୟମ୍ୟ ସମନ୍ତତଃ। ଏ ଶ୍ଲୋକା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଲୋକା ଯେ ତୁମେ ଏ ଯେଉଁ ଜିନିଷ ପାଇବ, ସୁଖମାତିଙ୍କ୍ୟମ ଇନ୍ଦ୍ରିୟ ଅତୀନ୍ଦ୍ରିୟ, ଆପଣ ଲାମେଣ୍ଟେସନ୍ ନାହିଁ, ହ୍ୟାଙ୍କରିଂ ନାହିଁ, ଯାହାକୁ ପାଇଲା ପରେ ଆଉ କିଛି ପାଇବାର ଅଭିଳାଷା ନାହିଁ, କାରଣ ଆଉ କିଛି ଉପରକୁ ନାହିଁ ପାଇବା ପାଇଁ। ଆଉ ପରମାନେଣ୍ଟ ହାପିନେସ୍ ଏଇଟା କ'ଣ ଏମିତି ପାଇଯିବ ବାବା? ନାଇଁ। କ'ଣ କରିବ? କ'ଣ କରିବ? ନିଶ୍ଚୟ, ଦୃଢ଼ ଡିଟର୍ମିନେସନ୍, ସଂକଳ୍ପ, ଏଇଟା କରିବି ହିଁ, ଏଇଟା ହିଁ କରିବି, ଫୋକସ୍, ଏଇଟା କରିବାକୁ ପଡ଼ିବ। ଏ କଥା ଭଗବାନ ତାକୁ ହିଣ୍ଟ ଦେଉଛନ୍ତି, କ'ଣ କଲେ ଜଣେ ଏ କଥାକୁ ପାଇପାରିବ। ଅର୍ଜୁନ, ତୁ ଭାବୁଛୁ କି ଯୁଦ୍ଧ କଲେ କାଳେ ମରିଯିବେ ଲୋକ, ତୋତେ କଷ୍ଟ ଲାଗୁଛି, ଲାମେଣ୍ଟେସନ୍ ହାଙ୍କରିଂ କରୁଛୁ? ଆରେ ବାବା, ତୁ ଯଦି ହାରିବୁ ବି ଲାମେଣ୍ଟ କରିବୁ, ଯଦି ଜିତିବୁ ବି ହାଙ୍କରିଂ କରିବୁ। ହାରିବା ଜିତିବା ତ ଅଛି, ହାରିଲେ ବି ଜିତିଲେ ବି ଲାମେଣ୍ଟ ହ୍ୟାଙ୍କରିଂ ରହିବ। ତେଣୁ ଯଦି ବାସ୍ତବରେ ଆନନ୍ଦ ଚାହୁଁଛୁ, ତାହେଲେ ଧର୍ମ ପାଇଁ ଯେଉଁ ଡ୍ୟୁଟି କରିକିରି ଭଗବାନ ସହିତ କନେକ୍ଟ କର। ସେଇଟା ହେଉଛି ବାସ୍ତବିକ କଥା ଶିଖେଇଲେ। ତାପରେ କହୁଛନ୍ତି, ଅର୍ଜୁନ ଶୁଣ, ଏଇଆ ନୁହେଁ ତତେ ମିଳିଯିବ ଏମିତି କହିଦେଲି ବୋଲି, ପ୍ରୋସେସ୍ କହିଦେଲି, କିନ୍ତୁ କେମିତି କରିବୁ ଜାଣିଛୁ? ଯେତେବେଳେ କରିବୁ ନା, ଏଇଆ ନୁହେଁ କି କୋମଳ ଶ୍ରଦ୍ଧା ଟିକିଏ କହିଦେଲା, ହୁଁ ପାର୍ଥୀ ବାବା ଏମିତି କରିଦେଲା, ଏ ଭକ୍ତି ଛାଡ଼, ନା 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 ନା, ଚାଲିବ ନା। ଯୋଗୀ ହବାର ଅଛି, ନିଶ୍ଚୟ ହବାର ଅଛି, ତତ୍ତ୍ୱକୁ ଜାଣିବାର ଅଛି ଏବଂ ନିଶ୍ଚୟ କରିବାର ଅଛି। ଡିଟର୍ମିନେସନ୍, ଡିଟର୍ମିନେସନ୍, ଥରୋ ସଂକଳ୍ପ, ଡିଟରମାଇଣ୍ଡ। ଗୋଟେ ଛୋଟିଆ ଛୁଆଟିଏ, 5 ବର୍ଷର ଛୁଆଟିଏ, ମା କହୁଛି ବୋଧେ ଜଙ୍ଗଲରେ ଭଗବାନ ମିଳନ୍ତି, ଦୌଡ଼ିଗଲା ଜଙ୍ଗଲକୁ। ଗୁରୁ କହୁଛନ୍ତି ପଳେଇ ଯା, ସମସ୍ତେ କହୁଛନ୍ତି ପଳେଇ ଯା, ଛୁଆଟେ ତୁ, ବାଘ ଭାଲୁ ଖାଇଯିବେ, ପଳେଇ ଯା। ଏମିତି ଡିଟର୍ମିନେସନ୍ ଭଗବାନଙ୍କୁ ପାଇଲା ନା। ଆଉ ସେ କ'ଣ ଜାଣିଥିଲା ଭଗବାନ କୋଉଠି ଅଛନ୍ତି, କେମିତି ମିଳନ୍ତି, କ'ଣ କରନ୍ତି? ସବୁ ଆସି ପହଞ୍ଚିଲା କେବଳ ଡିଟର୍ମିନେସନ୍ ଦ୍ୱାରା। ଧ୍ରୁବର ଡିଟର୍ମିନେସନ୍ କି ପ୍ରକାର ଦେଖିଲେ, ସଂକଳ୍ପ କି ପ୍ରକାର ଦୃଢ଼ତା, ଧ୍ରୁବ କେତେ ବଡ଼ ଦୃଢ଼ତା ଦେଖନ୍ତୁ ଆଜ୍ଞା। ଗୋଟେ ଯୋଗୀ ଆଉ ଗୋଟେ ଭୌତିକବାଦୀ ର କ୍ୱାଲିଟି କେତେ, ଯୋଗୀଟା କେତେ ଉନ୍ନତ ତାର ଦୃଢ଼ତା ଉପରେ ନିଶ୍ଚୟ କରେ, ନିର୍ଭର କରେ। କେତେ ଦୃଢ଼ ସିଏ ତାର ରୁଲ୍ସକୁ ଫଲୋ କରିବା ପାଇଁ, ତାର ପ୍ରିନ୍ସିପଲକୁ ପାଳନ କରିବା ପାଇଁ ସେ କେତେ ଦୃଢ଼, କେତେ ସଂକଳ୍ପବଦ୍ଧ, ତାରି ଉପରେ ନିର୍ଭର କରିବ ସେ କେତେ ଭଲ ଯୋଗୀ, କେତେ କ୍ୱାଲିଟି ଯୋଗୀ। ତେବେ ଆଜି 25କୁ ଯାଇପାରିବାନି, 24 ପର୍ଯ୍ୟନ୍ତ ଆମେ ଶେଷ କରିବା, କାରଣ ସମୟ ଅଧିକ ହେଲାଣି। ଆମେ 20ରେ ସାରିବା ବୋଲି କହିଥିଲେ, ଏବେ ଆମେ ସାରୁଛେ ଯେ ଡିଟର୍ମିନେସନ୍, ଏ କଥା ପାଇବା ପାଇଁ ଯୋଗ କ'ଣ ଦେବ, ସମାଧି କ'ଣ, ଇନ୍ଦ୍ରିୟ ଗ୍ରାମମ କ'ଣ। ଏ ଶ୍ଲୋକ 24 ନମ୍ବରରେ ମୁଁ କହିନି ଯେ ସଂକଳ୍ପ। ଆଚ୍ଛା, ମନସେନ୍ଦ୍ରିୟ ଗ୍ରାମମ, ଏଇ ଯେଉଁ ଜୀବନଟା ଆମର ଇନ୍ଦ୍ରିୟମାନଙ୍କର ଗୋଟେ ଗାଁ, ତାର ସରପଞ୍ଚ ହେଉଛି ମନଃ। ମନସ ଏବ, ମନ ହେଉଛି ସେ ଗାଁର ସରପଞ୍ଚ। ଯଦି ମନକୁ ଆମେ ସମତାତ୍ ସମନ୍ତତଃ, ତା ସହିତ ଯଦି ଆମେ କ'ଣ କଲେ, ମାଇଣ୍ଡକୁ କନଫିଡେନ୍ସ କରିଦେଲେ, କଣ୍ଟ୍ରୋଲ କରିଦେଲେ, ସେନ୍ସେସ୍ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ତେଣୁ ମନ ହେଉଛି ସରପଞ୍ଚ, ତା ସହିତ କଥାବାର୍ତ୍ତା କରିବା ଦରକାର, ତାକୁ ଠିକ୍ ସେ ଡିଲ୍ କରିବା ଦରକାର। ତେଣୁ ମନର ସ୍ଥିତି ମୁଁ କହିଛି ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ ଏବଂ ଏକାଗ୍ରତ ଏବଂ ନିରୋଧ। କେମିତି କେମିତି ଆପଣ ଷ୍ଟେଜକୁ ପାଇବେ, ଏଇଟା ଗୋଟେ ସାଇନ୍ସ। କେହି ଭାବିଥିଲା ଯେ ଆଧ୍ୟାତ୍ମିକ ଗୋଟେ ସାଇନ୍ସ ହେଇପାରିବ? ବାସ୍ତବିକ science, pure science, higher science. ଏ କଥାକୁ ବୁଝିବାକୁ ହେବ। ତାପରେ ଆମେ ଶେଷ କଲେ, ଏ କଥା ପାଇବାକୁ ହେଲେ, ଏଇ ଯେଉଁ ଲାମେଣ୍ଟେସନ୍ ହାଙ୍କରିଂର ବାହାରକୁ ଯିବାକୁ ହେଲେ, ଶାଶ୍ୱତ ସୁଖ ପାଇବାକୁ ହେଲେ, ଯାହାକୁ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇପାରିବ ନା, ଯାହା ଅତୀନ୍ଦ୍ରିୟ, ତାକୁ ପାଇବାକୁ ହେଲେ ଆମକୁ ଦୃଢ଼ତାର ସହିତ ସାଧନ କରିବାକୁ ହେବ। କାହା ପାଇଁ, କାହା ଦ୍ୱାରା ନା ଯେଉଁମାନେ ପାଇଛନ୍ତି ତତ୍ତ୍ୱଦ୍ରଷ୍ଟା, ତାଙ୍କର ସାନ୍ନିଧ୍ୟରେ ତାଙ୍କୁ ଶ୍ରବଣ କରି, ତାଙ୍କର ସେବା କରି ପାଇବାକୁ ହେବ। ଗୋଟିଏ ଛୋଟିଆ କାହାଣୀ, ଏ କାହାଣୀ ହେଉଛି ଶେଷ କାହାଣୀ। ଆପଣମାନେ ମୋର ରିକ୍ୱେଷ୍ଟ, ଯଦି ପାରୁଛନ୍ତି ଭିଡ଼ିଓକୁ ଆସନ୍ତୁ, ଏ କାହାଣୀଟି ଶୁଣିବା ଏବଂ ଶେଷ କରିବା। ସୁଦର୍ଶନ ସାର୍, ଅନିଲ ପ୍ରଭୁ ଏବଂ ପ୍ରଦୀପ୍ତ ସାର୍ ଆସିଗଲେଣି। 2 ମିନିଟ୍ 3 ମିନିଟ୍ରେ ଆମେ ସମସ୍ତେ। ହଁ, ଦାମୋଦର ପ୍ରଭୁ, thank you. ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି। ସ୍ପାରୋର ଓଡ଼ିଆ କ'ଣ କିଏ କହିପାରିବେ ଟିକେ? Sparrow, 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 S.
Thank you, thank you, thank you, thank you, thank you Urmila Mataji, thank you. ଘର ଚଟିଆ, ଗୋଟେ ଘର ଚଟିଆ ଚଢ଼େଇଟେ ଥରେ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା। ଅଣ୍ଡା ଦେଇକି ଉଡ଼ି ଯାଇଥିଲା। ଜଷ୍ଟ ଆସି ଦେଖୁ ଦେଖୁ ସମୁଦ୍ର ଗୋଟେ ଲହଡ଼ି ଆସିଲା, ତା ଅଣ୍ଡା ଯାକ ସବୁ ନେଇ ପଳେଇଲା। ମାର ହୃଦୟ କାନ୍ଦି ଉଠିଲା। ଘର ଚଟିଆ ଚଢ଼େଇ କହିଲା, ଛାଡ଼ିବିନି, ମୋ ଅଣ୍ଡାକୁ ନେଇଗଲୁ, ମୋ ଛୁଆକୁ ନେଇଗଲୁ, ଜଲ୍ଦି ଆସିକି ଦେ ମୋ ଅଣ୍ଡା, ମୋ ଅଣ୍ଡା ଦରକାର। ସୁଦର୍ଶନ ସାର୍ ଅଛନ୍ତି ତ? ଅନିଲ ପ୍ରଭୁ, ଅରୁନ୍ଧତୀ ମାତାଜୀ, ଉର୍ମିଳା ମାତାଜୀ, ମୋର ଛୁଆକୁ ନେଇଗଲୁ ତୁ, ମୋ ଛୁଆକୁ ପିଇଗଲୁ, ମୁଁ ଛାଡ଼ିବିନି। ବର୍ତ୍ତମାନ ମୁଁ ସଂକଳ୍ପ ନେଉଛି, ଦୃଢ଼ତାର ସହିତ କହିଲା, ମୁଁ ତୋର ପାଣିକୁ ଶୁଖେଇଦେବି ଯେ ପର୍ଯ୍ୟନ୍ତ ତୁ ମୋ ଛୁଆକୁ ଦେଇନୁ। ଘର ଚଟିଆ ଚଢ଼େଇ ଛୋଟିଆ, ତାର ଛୁଞ୍ଚ, ତାର ଯେଉଁ ଚୋଞ୍ଚ, କ'ଣ କହୁଛନ୍ତି ତାକୁ, ତା ବିକ୍, ବିକ୍ ବିକ୍ କହିଲେ କ'ଣ କହୁଛନ୍ତି, ଥଣ୍ଟ, ତା ଥଣ୍ଟ ଛୋଟିଆଟିଏ, ଏତିକି ପାଣି ନେବ ସେ କାଢ଼ିବ, କେତେ ଦିନ କେତେ ବର୍ଷ କଲେ ସେ ମାନେ ସମୁଦ୍ର ଶୁଖେଇ ପାରିବ? ସମ୍ଭବ? ସମସ୍ତେ ହସିଲେ, ଇଏ ସମୁଦ୍ର ଶୁଖେଇବ, ତା ଛୁଆକୁ ଆଣିବ, ଓହୋ ହୋ, ସମୁଦ୍ର ଡରିଯିବ ଆ କଥାରେ। ଆଉ ଇଏ କିନ୍ତୁ ଲାଗି ରହିଲେ, ଇଏ କାହା କଥାକୁ ଭ୍ରୂକ୍ଷେପ ନାହିଁ, ମୁଁ ସମୁଦ୍ର ଶୁଖେଇଦେବି, ମୋ ଅଣ୍ଡାକୁ ମୁଁ ଉଦ୍ଧାର କରିବି, ଛାଡ଼ିବି ନା। ଲାଗିଲା, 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 ଲାଗିଲା। ଯେତେବେଳେ ଏତେ ଦୃଢ଼ ସହିତ ଲାଗିଲା, ଆପଣ କ'ଣ ଭାବୁଛନ୍ତି, ସଫଳ ହବ ନା ହବନି? ସରସ୍ୱତୀ ମାତାଜୀ, ସଫଳ ହବ ଘର ଚଟିଆ ନା ହବନି? ଜଲ୍ଦି କୁହନ୍ତୁ, 20ରେ ସାରିବାର ଅଛି।
କନଫ୍ୟୁଜ ଅଛି।
Confuse. Thank you, thank you, ବହୁତ ବଢ଼ିଆ। ନଳିନୀ ପ୍ରଭା ମାତାଜୀ କୁହନ୍ତୁ, ଅରୁନ୍ଧତୀ ମାତାଜୀ।
ସଫଳ ହବ ଆଜ୍ଞା, ସଫଳ ହବ, ସିଓର ସିଓର।
ସଫଳ ହବ?
ସଫଳ ହବା ନିଶ୍ଚିତ।
କେମିତି ହବ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, thank you. ସଫଳ ହେଲା, କେମିତି ହେଲା ମୁଁ କହୁଛି ଶୁଣନ୍ତୁ। ଯେତେବେଳେ ଏଇ ପ୍ରକାର ଦିନ ଦିନ ରାତି ରାତି ଧରିକିରି ଇଏ ପାଣି ଶୁଖଉଛି, ମେଞ୍ଚାଏ ପାଣି ବି ଯାଇନି, ସେ କେତେଥର କ'ଣ ପାଣି ନେବ, ସମୁଦ୍ରକୁ କ'ଣ ଶୁଖେଇବ? ସେଇ ସମୟରେ ଗରୁଡ଼ ଉଡ଼ି ଯାଉଥିଲା, ଦେଖିଲା, ଆରେ ମୋର ଭଉଣୀ, ମୋ ଛୋଟିଆ ଭଉଣୀଟେ, କ'ଣ ହେଇଛି ତାର? ଗଲାବେଳକୁ ଶୁଣିଲା, ଆରେ ହେ, ଘର ଚଟିଆର ଅଣ୍ଡା ଗୁଡ଼ିକ ସମୁଦ୍ର ନେଇଯାଇଛି, ସମୁଦ୍ର ଆ କଥାକୁ ଶୁଣିନି। ଇଏ ଗରୁଡ଼ ହେଉଛନ୍ତି ଚିଫ୍ ଜଷ୍ଟିସ୍। କହିଲା, ଏ ସମୁଦ୍ର ଦେବତା, ଦେଖ, ମୋର ଭଉଣୀ ବଡ଼ କଷ୍ଟ କରିକିରି କରୁଛି, ତା ଅଣ୍ଡାକୁ ତୁମେ ଫେରେଇ ଦିଅ, ନହେଲେ ଯେଉଁ ଦୃଢ଼ତାର ସହିତ ଘର ଚଟିଆ ସେଠି ତୁମ ପାଣି ଶୁଖଉଛି, ମୁଁ ଯେତେବେଳେ ଆସିବି ମୋର ଔକାତରେ ନା, ତୁମେ ଜାଣିଛ ତୁମର କ'ଣ ଅବସ୍ଥା ହେବ। ଆଉ ସମସ୍ତେ ଜାଣନ୍ତି, ସମୁଦ୍ର ଭଲ ଭାବେ ଜାଣନ୍ତି, ଇଏ ବାପା ଶ୍ରୀକୃଷ୍ଣଙ୍କର ବାହନ, ଆମର ଅବସ୍ଥା ଖିନଭିନ ହେଇଯିବ। ତେଣୁ କ'ଣ ହେଲା? କ'ଣ ହେଲା ନା, ସମୁଦ୍ର ଅଣ୍ଡା ଆଣି ଦେଇଦେଲା ଏବଂ ଘରଚଟିଆ ଅଣ୍ଡା ପାଇଲା। ଆଚ୍ଛା, ଘରଚଟିଆ ତାର କ'ଣ କ୍ୱାଲିଟି ତାକୁ ଅଣ୍ଡା ଫେରି ମିଳିଲା? ତାର ଗୋଟିଏ କ୍ୱାଲିଟି, ତାର କ୍ୟାପାସିଟି କମ୍, କିନ୍ତୁ ତାର କ୍ୱାଲିଟି ହେଉଛି ଦୃଢ଼ତା, ନିଶ୍ଚୟ ବଳ, ଡିଟର୍ମିନେସନ୍। ଛାଡ଼ିବି ନା, ମୁଁ ଆସିଛି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଅଛି, ମୋତେ ବାଘ ଖାଇଯିବେ, ଛେଳି ଖାଇଯିବେ, ଅମକ କରିଦେବେ, ତମକ କରିଦେବେ। ଧ୍ରୁବ ମାନିଲା କି? 5 ବର୍ଷ ଛୁଆ ଠିଆ ହେଇକି ଓମ୍ ନମ ଭଗବତେ ବାସୁଦେବାୟ। ଗୁରୁ ମନା କରୁଛି, ଗୁରୁ କହୁଛି ଯାରେ ବାପା, ତ ଛୁଆଟେ କାହିଁ ଏମିତି ହଉଛି? ମା ମନା କରୁଛି, ସମସ୍ତେ ମନା କରୁଛନ୍ତି, ମା ଖାଲି କହିଛି ଏଠି ମିଳନ୍ତି। ସେ କ'ଣ କହିଥିଲା ଯାଇକି ଜଙ୍ଗଲକୁ ପଳା? ଜଙ୍ଗଲକୁ ଯିବା, କ'ଣ ମିଳିବ, ଭଗବାନ ମିଳିବେ କି ନାହିଁ, ବାଘ ଖାଇବ କି ଭାଲୁ ଖାଇବ, କିଛି ଜଣା ନାହିଁ ତାକୁ। କ'ଣ ହେଲେ ବି ତାକୁ ଖାତିର ନାହିଁ। ସେ କେବଳ ଫୋକସ୍ ଅଛି, ଭଗବାନ ମୋତେ ଦରକାର, ଯିଏ ମୋତେ ମୋ ବାପାର ବା ଅଜା ଠାରୁ ବଡ଼, ବ୍ରହ୍ମାଙ୍କ ଠାରୁ ବଡ଼ ଜାଗା ଦେବେ, ସେଇ ଦେଇପାରିବେ ତ, ସିଏ ମୋତେ ଦରକାର। ଏ ଦୃଢ଼ତାଟା ହିଁ ଧ୍ରୁବଙ୍କୁ ଭଗବାନଙ୍କ ଦର୍ଶନ କରେଇଦେଲା। ଆପଣ ଜାଣିଛନ୍ତି ଧ୍ରୁବଙ୍କ ଷ୍ଟୋରି। ସେମିତି ଏ ଜଟିଆ, ଘର ଜଟିଆ ପକ୍ଷୀ, ତାର ଥଣ୍ଟରେ କେତେ ବା ପାଣି ଆସିଥାନ୍ତା, ସମୟ ସିଏ କରିଥାନ୍ତା, କିନ୍ତୁ ତାର ଦୃଢ଼ତା ଏତେ କି ମୁଁ ଛାଡ଼ିବି ନାହିଁ। କେତେ ହସୁଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ମାର ଯେଉଁ ମାର ପାଇଛି ସେ, ମୁଁ ଛୁଆଙ୍କୁ ମୋର ବଞ୍ଚେଇବି, ତାର ଦୃଢ଼ତା କି ନଈ ଶୁଖେଇଦେବି। ଦେଖନ୍ତୁ, ଗରୁଡ଼ର କୃପାକୁ ସେ ପାଇଲା ଏବଂ ଗରୁଡ଼ ଦ୍ୱାରା ଅଲ୍ଟିମେଟଲି ତାର ଛୁଆକୁ ସେ ଫେରି ପାଇଲା। ଇଏ ହେଉଛି ଡିଟର୍ମିନେସନର ଫଳ। ତେଣୁ ଡିଟର୍ମିନେସନ୍ ନହେଲେ କୌଣସି କାର୍ଯ୍ୟ ହେଇପାରିବ ନା, ଖାସ କରି ଆଧ୍ୟାତ୍ମିକ କାର୍ଯ୍ୟ ବିଲକୁଲ ହେଇପାରିବ ନା। ତେବେ ବହୁତ ବହୁତ ଧନ୍ୟବାଦ ଖାସ କରି ସରସ୍ୱତୀ ମାତାଜୀଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତେ ବରିଷ୍ଠ ବୈଷ୍ଣବ ସାଧୁ ପଣ୍ଡିତ ବର୍ଗଙ୍କୁ। ମୁଁ ଜାଣେ ଆଜି ଅଧିକ ସମୟ ନିଶ୍ଚୟ ନେଇଛି, ହେଲେ ମୋତେ ନିଶ୍ଚିତ ଭାବରେ ଆପଣ କ୍ଷମା କରିଦେବେ, କାରଣ ବହୁ ପାଖାପାଖି 3 ମାସ ହେଲା ମୁଁ ଆସିନଥିଲି, ତେଣୁ ମୋ କୋଟାକୁ ତ ପୁରା କରିବାର ଥିଲା। ତେବେ ଏ ଯେଉଁ ଷ୍ଟୋରି ମୁଁ ଆପଣଙ୍କୁ କହିଲି, ୟାକୁ ମନେ ରଖିବେ ନିଶ୍ଚୟ। ମନେ ରଖନ୍ତୁ, ଆମର ଯେଉଁ ସାଧନା, ଆମର ଯେଉଁ ତପସ୍ୟା, ଆମର ଯେଉଁ ଜପ ତପ ଜ୍ଞାନ ପରମ୍ପରା ପ୍ରତି ପାଳନ, ଇଏ ସବୁ ସେ ଘର ଜଟିଆ ପକ୍ଷୀର ନଈ ଶୁଖେଇବା ଉଦ୍ୟମ ସହିତ ସମାନ। କ'ଣ ଆମେ କରିବା? ଆଉ ମାୟା କିଏ? ସମୁଦ୍ର ହେଉଛି ମାୟା। କ'ଣ କରିଛି ନା, ଆମର ଭଗବାନଙ୍କ ଯେଉଁ ପ୍ରେମଟା ଅଛି, ଆବେଶଟା ଅଛି ନା, ତା ଅଣ୍ଡା ଗୁଡ଼ାକ ନେଇଯାଇଛି। ଅଣ୍ଡା ଗୁଡ଼ାକ ହେଉଛନ୍ତି ଆମ ଭଗବାନଙ୍କ ପ୍ରତି ପ୍ରେମ, ତାକୁ ନେଇଯାଇଛି। ଆମେ ସମୁଦ୍ରରୁ ଅଣ୍ଡା ଛଡ଼େଇ ଆଣିବା ଏଇଟା ସମ୍ଭବ ନୁହଁ, କିନ୍ତୁ ଆମ ପ୍ରୟାସ ଦ୍ୱାରା ଆମେ ବାର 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 ଅଭିନ୍ନ, ମାନେ ଅନଡାଇଭର୍ଟେଡ୍, ଫୋକସ୍ଡ, ଡିଟରମାଇଣ୍ଡ ଏଫର୍ଟ କରି ପ୍ରତିଦିନ କନସିଷ୍ଟେଣ୍ଟଲି କରିଚାଲିବେ ଆପଣଙ୍କ ସାଧନା, ଛୋଟିଆ ହଉ ପଛେ, ସେ ଥଣ୍ଟରେ ପାଣି ହଉ ପଛେ, କିନ୍ତୁ ଗୁରୁଦେବ ଆପଣଙ୍କର ବା ଭଗବାନ ନିଜେ, ନାରଦମୁନି ନିଜେ, ଏମାନେ ଆନନ୍ଦିତ ହୋଇ ଆପଣଙ୍କ ପାଖକୁ ଆସିବେ। ଆଉ ସେମାନେ ଆସିଗଲା ପରେ ମାୟା କହିବ, ନାଇଁ ବାପା, ଇଏ ସିନସିୟର, ଆକୁ ଦେଇଦିଅ ଆର କୃଷ୍ଣ ପ୍ରେମ। ଆଉ ଆମର ସଫଳତା ନିଶ୍ଚୟ। ଆମେ ଆମର କୃଷ୍ଣ ବା ଭଗବାନଙ୍କ ପ୍ରତି ପ୍ରେମ ପାଇବା, ଯେଉଁଦ୍ୱାରା ଯେଉଁ ସ୍ଥିତିକୁ ପାଇଲା ପରେ ଆଉ କିଛି ବଡ଼ ରହେ ନା, ଆଉ କିଛି ଉଚ୍ଚା ରହେ ନା, ଆଉ କିଛି ପାଇବାର ଆଶା ରହେ ନା। ଏ ଦିଲ ମାଙ୍ଗେ ନୋ ମୋର। ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।